ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର, ସୁସ୍ୱାଗତ। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆତ୍ମନିର୍ଭର ଓଡ଼ିଶା ବିଜନେସ୍ ଲିଡରସିପ୍ ଆୱାର୍ଡସ୍ 2023ର ଦ୍ୱିତୀୟ ସଂସ୍କରଣକୁ, in association with Rotary Club of Bhubaneswar Elite, powered by Reliance Industries Limited, special partners MCL and NALCO, supported by Jindal Steel and Power Limited, SOA University, SNM Group, High Tech Medical College and Hospital, and IMFA. ଓଡ଼ିଶାରେ ଇତିହାସ ଆଉ ଇତିହାସରେ ଶିଳ୍ପ ଉଦ୍ୟୋଗ କିଛି ନୂଆ ନୁହଁ। 400 ଏଡିରେ ଓଡ଼ିଶା ରୋମାନ ଏମ୍ପାୟରଠୁ ନେଇକି ଚାଇନା ପର୍ଯ୍ୟନ୍ତ ଟ୍ରେଡ୍ ନେଟୱାର୍କର ଗୋଟେ ହବ୍ ଥିଲା। ଆଉ ସେ ଟାଇମ୍ରେ ସାଧବ ପୁଅମାନଙ୍କ ପାଖରୁ ଆଜିର ଗ୍ରାମ ଉଦ୍ୟୋଗ ଏବଂ ଗ୍ରାମ ଉଦ୍ୟୋଗର ଯେଉଁ ବିକାଶ ଧାରା, ତା ସାଥିରେ ସାମିଲ ହେଇଥିବା ପ୍ରତିଟି ଇଣ୍ଡଷ୍ଟ୍ରି କେମିତି ଓଡ଼ିଶାରେ ରେଭଲ୍ୟୁସନ୍ ଆଣିପାରିଛନ୍ତି, ଆଜି ସେ ଦିନ ତାକୁ ସେଲିବ୍ରେଟ୍ କରିବାର ଦିନ। ତେବେ ଆମ ସହିତ ସାମିଲ ହେଇଛନ୍ତି ପଲ୍ଲୀଠୁ ସହର ପର୍ଯ୍ୟନ୍ତ ସମସ୍ତ ଉଦ୍ୟୋଗୀ, ଯେଉଁମାନେ କୌଣସି ନା କୌଣସି ସ୍ତରରେ କରିପାରିଛନ୍ତି ଆମକୁ ଗର୍ବ ଏବଂ ଗୌରବ। ତେବେ ସେଇ ସଫଳ ବ୍ୟକ୍ତିତ୍ୱମାନଙ୍କୁ ଆଜିର ସମୟରେ, ଆଜିର ଦିନରେ, ଆଜିର ମୁହୂର୍ତ୍ତରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବାର ସମୟ, ତାଙ୍କୁ ଧନ୍ୟବାଦ ଦେବାର ସମୟ। A successful entrepreneurship and a successful journey. ଆଜି ବିଜନେସ୍ ଲିଡରସିପ୍ ଆୱାର୍ଡସ୍ 2023ରେ ସାମିଲ ହେଉଛନ୍ତି ମାନ୍ୟବର ମନ୍ତ୍ରୀ, ଉନ୍ନୟନ କମିଶନର, ସଚିବ, ବିଶେଷଜ୍ଞ, ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଆଉ ଆପଣମାନଙ୍କ ଭଳି ସମସ୍ତ ସ୍ପେଶାଲ ଗେଷ୍ଟମାନେ। ତେବେ ଏଥରର ଦ୍ୱିତୀୟ ସଂସ୍କରଣରେ ଆମର ଫୋକସ୍ରେ ରହିଛି ଗ୍ରାମୀଣ ଉଦ୍ୟୋଗ। ଏହାର ଲକ୍ଷ୍ୟ କ'ଣ ଆଉ ଏହାର ଉଦ୍ଦେଶ୍ୟ କ'ଣ ଆଉ ଏଥିପାଇଁ ଆମର ପ୍ରଚେଷ୍ଟା କ'ଣ ରହିଛି, ଚାଲନ୍ତୁ ଏହା ଦେଖିବା ଏକ ଛୋଟିଆ ଏଭି ମାଧ୍ୟମରେ।
ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା ଏବେ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି, କାରଣ କୃଷି ସହିତ ଶିଳ୍ପର ବିକାଶ ରାଜ୍ୟର ଆର୍ଥିକ ପ୍ରଗତିକୁ କରିଛି ତ୍ୱରାନ୍ୱିତ। କେବଳ ଲୁହା, ଇସ୍ପାତ କି ଆଲୁମିନିୟମ ନୁହେଁ, ଏବେ ଓଡ଼ିଶା ହେବାକୁ ଯାଉଛି ସାରା ଦେଶର ସେମିକଣ୍ଡକ୍ଟର ହବ୍। ନୂଆ ନୂଆ ଶିଳ୍ପର ଅଭ୍ୟୁଦୟ ସହ ଅର୍ଥକାରୀ କୃଷିରେ ଅଭିନବ ଜ୍ଞାନକୌଶଳର ପ୍ରୟୋଗ ଓଡ଼ିଶା ପାଇଁ ସୃଷ୍ଟି କରିଛି ନୂଆ ପରିଚୟ। ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ପ୍ରତିଷ୍ଠିତ ଶିଳ୍ପୋଦ୍ୟୋଗୀ ଓଡ଼ିଶାରେ ଥିବା ଶିଳ୍ପାୟନ ସୁଯୋଗର ଭରପୁର ଉପଯୋଗ କରୁଛନ୍ତି, କାରଣ ଓଡ଼ିଶାରେ ଶିଳ୍ପାୟନ ପାଇଁ ରହିଛି ପର୍ଯ୍ୟାପ୍ତ ଭିତ୍ତିଭୂମି ଓ ସୁଯୋଗ। କୋଇଲା, ଲୁହାପଥର, ବକ୍ସାଇଟ୍ ଭଳି ଖଣିଜ ପଦାର୍ଥଠାରୁ ଆରମ୍ଭ କରି ଚିରସ୍ରୋତା ନଦୀ, ଘଞ୍ଚ ଜଙ୍ଗଲ ଶିଳ୍ପ ପାଇଁ ସୃଷ୍ଟି କରିଛି ବିସ୍ତୀର୍ଣ୍ଣ କ୍ଷେତ୍ର। ଶିଳ୍ପ ସହିତ ଜଡ଼ିତ ବ୍ୟବସାୟ ବି ବଢ଼ି ଚାଲିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ରାଜ୍ୟ ସରକାରଙ୍କର ଆକର୍ଷଣୀୟ ଶିଳ୍ପ ନୀତିର ପ୍ରତିଫଳନ ହେଉଛି, ଯାହା ଓଡ଼ିଶାରେ ଶିଳ୍ପାୟନ ପାଇଁ ଉଦ୍ୟୋଗୀଙ୍କୁ କରୁଛି ଆକର୍ଷିତ। ଉଦ୍ୟୋଗୀମାନଙ୍କୁ ସରକାରୀ ସ୍ତରରେ ଯୋଗାଇ ଦିଆଯାଉଛି ବ୍ୟାପକ ପ୍ରୋତ୍ସାହନ, ଯେଉଁ ପ୍ରୋତ୍ସାହନ ଓଡ଼ିଶାର ଯୁବପିଢ଼ିଙ୍କୁ ଆଗକୁ ବଢ଼ିବା ପାଇଁ ଏକ ମାଧ୍ୟମ ସାଜିଛି। ସ୍ୱାବଲମ୍ବୀ ଯିଏ, ସଶକ୍ତ ସିଏ, ଏହି ସ୍ଲୋଗାନ ଓଡ଼ିଶାର ଯୁବପିଢ଼ିଙ୍କର ସ୍ଲୋଗାନ ପାଲଟିଛି। ଆଜି ଓଡ଼ିଶାରେ ଯୁବଗୋଷ୍ଠୀ ଆଉ ଚାକିରି ପଛରେ ଗୋଡ଼ାଉନାହାନ୍ତି, ନିଯୁକ୍ତି ପାଇଁ ଲାଳାୟିତ ହେଉନାହାନ୍ତି, ବରଂ ନିଯୁକ୍ତିଦାତା ହେବାକୁ ପସନ୍ଦ କରୁଛନ୍ତି। ଏ ପରିବର୍ତ୍ତନ ହେଉଛି ଆତ୍ମନିର୍ଭର ଓଡ଼ିଶାର ପ୍ରତିଫଳନ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବନର ବାଟ ଦେଖାଉଛନ୍ତି। କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଉଦ୍ୟୋଗ ଓ ବ୍ୟବସାୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇ ଆସୁଛନ୍ତି ଓଡ଼ିଶାର ଯୁବ ଉଦ୍ୟୋଗୀ। ଆତ୍ମନିର୍ଭର ଓଡ଼ିଶା ନିର୍ମାଣ କ୍ଷେତ୍ରରେ ସହଯୋଗର ହାତ ବଢ଼ାଉଛନ୍ତି। ରାଜ୍ୟ ବିକାଶରେ ପ୍ରମୁଖ ଭାଗିଦାର ସାଜିଥିବା ସେଭଳି କିଛି ଶିଳ୍ପାନୁଷ୍ଠାନ, ଶିଳ୍ପୋଦ୍ୟୋଗୀ ଏବଂ ଦୂରଦର୍ଶୀ ଉଦ୍ୟମୀ ତଥା ସଫଳ ଉଦ୍ୟୋଗୀଙ୍କୁ ସନ୍ଧାନ କରିବା ଏବଂ ସମ୍ମାନିତ କରିବା ପାଇଁ ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସ, ଆତ୍ମନିର୍ଭର ଓଡ଼ିଶା ବିଜନେସ୍ ଲିଡରସିପ୍ ଆୱାର୍ଡ 2023।
ଏବେ ମୁଁ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା ପାଇଁ ଯାଉଛି ଏହି କାର୍ଯ୍ୟକ୍ରମର ଆୟୋଜକ ତଥା ନ୍ୟୁଜ୍ 18 ଓଡ଼ିଆର ଏଡିଟର ମହୋଦୟ ଶ୍ରୀଯୁକ୍ତ ନରେନ୍ଦ୍ର ଜେନାଙ୍କୁ।
ସେ ଆଜି ଏ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ସମସ୍ତଙ୍କ ପାଇଁ ନିଜର ସ୍ୱାଗତ ଅଭିଭାଷଣ ରଖିବେ।
Thank you, Ankita. ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ ଏକ ବିଶେଷ କଥା ଉପରେ ବିଚାର କରିବା ପାଇଁ, ତା ଉପରେ ଆଲୋଚନା ପାଇଁ। ଏବେ ଟିଭିରେ, ମୋବାଇଲରେ ଆମେ ଦେଖୁଛୁ ଗାଁ ଗାଁରେ ଲୋକମାନେ ବ୍ୟବସାୟ ଆରମ୍ଭ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନେ ଏ ପ୍ରକାର ବ୍ୟବସାୟ ଆରମ୍ଭ କରୁଛନ୍ତି। ଖାଦ୍ୟଶସ୍ୟ ଉତ୍ପାଦନ ହେଉ କିମ୍ବା ଗୋଟିଏ ଫସଲ ହେଉ କିମ୍ବା ମାଛ ଚାଷ ହେଉ, ପଶୁଧନ ହେଉ କିମ୍ବା ନନ୍ ଏଗ୍ରିକଲଚରାଲ ଆକ୍ଟିଭିଟି ହେଉ, ସବୁଥିରେ ଆମେ ଦେଖୁଛୁ ଯେ ଧୀରେ ଧୀରେ ଏ ପ୍ରକାର ବ୍ୟବସାୟ ଆରମ୍ଭ ହେଉଛି, ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି ଏବଂ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ଏଭଳି ସକ୍ସେସ୍ ଷ୍ଟୋରି ରିଏଲି ଗୋଟେ ଇନ୍ସପାୟାରିଂ, ଏହା ଆମକୁ ବହୁତ ପ୍ରେରଣା ଦିଏ। ଏକ ବଡ଼ ପ୍ରଶ୍ନ ହେଉଛି ଯେ ମୁଁ ଚାକିରି କରିବି ନା ଚାକିରି ଦେବି? ଏହି ଚିନ୍ତାଧାରା ଏକ ସରଳ ଚିନ୍ତାଧାରା ବି ନୁହେଁ। ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳତାକୁ ଏହା ବାଟ କଢ଼ାଇ ଦିଏ ଯେ ମୁଁ ବି କରିପାରିବି। ଇଏ ଗୋଟିଏ ପଟ। ଆଉ ଗୋଟିଏ ପଟ ହେଉଛି ଆଧୁନିକ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ ସବୁଠାରୁ ବଡ଼ ଆବଶ୍ୟକତା ସେମି କଣ୍ଡକ୍ଟର ତିଆରି ପାଇଁ ମଧ୍ୟ ଆମେ ଅଣ୍ଟା ଭିଡ଼ୁଛୁ, ଯାହା ମୋବାଇଲ, କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ ଭେହିକିଲ୍ ପାଇଁ ସବୁଠାରୁ ବଡ଼ ଆବଶ୍ୟକତା। ଏବଂ ଏହା ଆପଣମାନେ ବି ଜାଣିଥିବେ ଯେ ଏହା ବଜାରରେ ସେତେ ସହଜରେ ଉପଲବ୍ଧ ବି ନୁହେଁ। ଗୋଟିଏ ପଟେ ଗାଁ ଓ ଅନ୍ୟ ପଟେ ବ୍ୟାପକ ଭାବେ ଉଦ୍ୟୋଗ ପାଇଁ ବୋଧହୁଏ ଓଡ଼ିଶା ପ୍ରସ୍ତୁତ ହେଉଛି। ଏହି ନୂଆ ଆତ୍ମବିଶ୍ୱାସକୁ ନେଇ ଆମର ଏହି କନକ୍ଲେଭ ଆତ୍ମନିର୍ଭର ଓଡ଼ିଶା ବିଜନେସ୍ ଲିଡରସିପ୍ ଆୱାର୍ଡସ୍ 2023। ଏହି ପ୍ରୟାସରେ ସହଯୋଗ ପାଇଁ ଆମେ ରୋଟରୀ କ୍ଲବ ଅଫ୍ ଭୁବନେଶ୍ୱର ଏଲିଟ୍କୁ ଧନ୍ୟବାଦ ଜଣାଉଛୁ। ଏହି ଆତ୍ମବିଶ୍ୱାସ ପାଇଁ ପ୍ରେରଣା ଦେଇ ଚାଲିଥିବା ସଫଳ ତଥା ବରିଷ୍ଠ ଉଦ୍ୟୋଗୀ ଓ ନୂଆ ଉଦ୍ୟୋଗ କରି ସଫଳତାର ସିଡ଼ି ଚଢ଼ିଥିବା ଉଦ୍ୟୋଗୀଙ୍କୁ ସମ୍ମାନିତ କରିବାକୁ ଏହା ଏକ ସୁଯୋଗ, ଓଡ଼ିଶା ବିଜନେସ୍ ଲିଡରସିପ୍ ଆୱାର୍ଡସ୍ 2023। ମୁଁ ପୁଣି ଥରେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ଓ Rotary Club of Bhubaneswar Elite ପକ୍ଷରୁ ହୃଦୟର ସହ ଧନ୍ୟବାଦ ଜଣାଉଛି। Thank you, ନମସ୍କାର।
ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଆମର ଏହି ସମାରୋହର, ଆମର ଏହି କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ତଥା ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ପ୍ରୀତି ରଞ୍ଜନ ଘଡ଼ାଇଙ୍କୁ। ମୁଁ ଅନୁରୋଧ କରିବି ଗୋଟିଏ ଜୋରଦାର କରତାଳି ଦେଇ ମହୋଦୟଙ୍କୁ ମଞ୍ଚରେ ସ୍ୱାଗତ କରନ୍ତୁ ନିଜର ଅଭିଭାଷଣ ରଖିବା ପାଇଁ।
ନ୍ୟୁଜ୍ 18ର ଆତ୍ମନିର୍ଭର ଓଡ଼ିଶା ପ୍ରସଙ୍ଗକୁ ଏହି ଆଲୋଚନା ଚକ୍ର ଏକ ସୁନ୍ଦର ପରିକଳ୍ପନା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଓଡ଼ିଶା ରାଜ୍ୟ ଆଜି ଗୋଟିଏ ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟିଜ୍, ଯେଉଁଠି ସମ୍ଭାବନାର ବାର୍ତ୍ତା ଦେଉଛି ଆଜି ସାରା ଭାରତବର୍ଷକୁ, ସାରା ବିଶ୍ୱକୁ। ଏହି ରତ୍ନଗର୍ଭା ମାଟିର ଯଦି ଏ ରିଚ୍ ମିନେରାଲ ରିସୋର୍ସେସକୁ ଯଦି ଆମେ ଠିକ୍ ଭାବରେ ବିନିଯୋଗ କରିବୁ, ଯେଉଁ ଲକ୍ଷ୍ୟ ନେଇଛି ରାଜ୍ୟର ଅର୍ଥନୀତିର ଉନ୍ନତି ହେଇପାରିବ, ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ, ରାଜ୍ୟ ସମୃଦ୍ଧ ହେଇପାରିବ। ହ୍ୟୁମାନ୍ ରିସୋର୍ସେସକୁ ଭ୍ୟାଲ୍ୟୁ ଏଡିସନ୍ କରିବା ପାଇଁ ବି ମଧ୍ୟ ସ୍କିଲ୍ ଡେଭଲପମେଣ୍ଟଠୁ ଆରମ୍ଭ କରିକି ଯେଭଳି ଭାବରେ ଗୋଟିଏ ରୋବଷ୍ଟ ଟେକ୍ନିକାଲ ଇନଫ୍ରାଷ୍ଟ୍ରକ୍ଚର ଆଜି ବିଲ୍ଟଅପ୍ କରାଯାଉଛି, ଇଏ ଗୋଟେ ଯେଭଳି ଭାବରେ ଗୋଟେ ଇକୋସିଷ୍ଟମ୍ ବର୍ତ୍ତମାନ ତିଆରି କରାଯାଇଛି, ଯେଉଁଠି ଇନୋଭେସନ୍ କ୍ରିଏଟିଭିଟିକୁ ଗୋଟିଏ ପ୍ଲାଟଫର୍ମ ଦେଇ ତାଙ୍କ ଲକ୍ଷ୍ୟରେ ପହଞ୍ଚାଇବା ପାଇଁ ଯୁବକ ଯୁବତୀମାନଙ୍କୁ ଯେଉଁ ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ଆଜି ପଦାର୍ପଣ କରିଛି ଗୋଟିଏ ଟୋଟାଲି ଯଦି ଦେଖିବା ଗୋଟିଏ ଟ୍ରାନ୍ସଫର୍ମ ଷ୍ଟେଟ୍। ଆଜି ବୁଦ୍ଧିଜୀବୀ ବସିଛନ୍ତି ଏଠି, ଦେଖିଛନ୍ତି ଓଡ଼ିଶାର ଚିତ୍ର, ଦେଖିଛନ୍ତି 90 ମସିହା, 90 ମସିହା ପୂର୍ବର ଚିତ୍ର ଦେଖିଛନ୍ତି। ଅନ୍ଧକାର ଭିତରେ ଗତି କରୁଥିଲା ଓଡ଼ିଶାର ଅର୍ଥନୀତି। ଅର୍ଥନୀତିର ପରିସ୍ଥିତି ଥିଲା ଯେଉଁଠି ଦରମା ଦେଇପାରୁନଥିଲେ, ଯେଉଁଠି ଦ୍ୱିତୀୟ ଷ୍ଟିଲ୍ କାରଖାନା ଗୋଟିଏ ସ୍ୱପ୍ନ ଥିଲା, ଯେଉଁଠି ପ୍ରାଇମେରୀ ଏଜୁକେସନ ଇନଫ୍ରାଷ୍ଟ୍ରକ୍ଚର ଦେବା ଅସମ୍ଭବ ହୋଇଯାଇଥିଲା, ଯେଉଁଠି ଚାଷୀ କୂଳକୁ ଯେତେବେଳେ ପାଣି ଯୋଗାଇବା ପାଇଁ ଚିନ୍ତା କରୁଥିଲେ ସରକାର, ଇଏ 90 ମସିହା ପୂର୍ବର ଯେଉଁ ଚିତ୍ର ଥିଲା, ଆଜି ତାର ସମ୍ପୂର୍ଣ୍ଣ ଗୋଟିଏ ପରିବର୍ତ୍ତନ ହେଇସାରିଛି। ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଜି ପ୍ରାଇମେରୀ ଏଜୁକେସନ ଆଜି ଯେଭଳି ଭାବରେ ଗୋଟିଏ 5Tର ଇଣ୍ଟରଭେନସନ ପରେ ସମ୍ପୂର୍ଣ୍ଣ ଭାବରେ ଆଜି ଇନଫ୍ରାଷ୍ଟ୍ରକ୍ଚର ପରିବର୍ତ୍ତନ ହେଇଛି। ଭବିଷ୍ୟତ ପିଢ଼ିକୁ ଗୋଟିଏ ଭଲ ଏନଭାୟରନମେଣ୍ଟ ଭିତରେ କିଭଳି ଭାବରେ ତାଙ୍କ ଶିକ୍ଷାଦାନ କରିପାରିବେ, ନିଜ ଭିତରେ ଗୋଟିଏ କନଫିଡେନ୍ସ ବିଲ୍ଡଅପ୍ କରିପାରିବେ। 10 ଲକ୍ଷ କୋଟିର ଉର୍ଦ୍ଧ୍ୱ ଆଜି ଏମଓୟୁ କରିଛନ୍ତି ପୁଞ୍ଜି ନିବେଶ କରିବା ପାଇଁ। ଆରମ୍ଭ ହେଇସାରିଛି, ଅନେକ ବି ମଧ୍ୟ ଶିଳ୍ପ ମଧ୍ୟ ପ୍ରତିଷ୍ଠା କରିସାରିଲେଣି। ଇଏ ଗର୍ବର ବିଷୟ। ଆଜି ରାଜ୍ୟ ନୁହଁ, ଭାରତ ନୁହଁ, ସାରା ବିଶ୍ୱର ଷ୍ଟିଲ୍ ରିକ୍ୱାରମେଣ୍ଟକୁ ଯଦି ଆବଶ୍ୟକତାକୁ ଯଦି ଫୁଲଫିଲ୍ କିଏ କରିବ, ଏ ଓଡ଼ିଶା ରାଜ୍ୟ, ଓଡ଼ିଶା ମାଟି। ବନ୍ଧୁଗଣ, ଯେଉଁଠି ପୁଞ୍ଜି ନିବେଶ କରିବା ପାଇଁ ଆଜି ଶିଳ୍ପପତିମାନେ ଆଜି ସୁରକ୍ଷିତ ମନେ କରୁଛନ୍ତି, ସର୍ବାଧିକ ପୁଞ୍ଜି ନିବେଶ କରୁଛନ୍ତି, ଏ ସାରା ଭାରତ ବର୍ଷର ଅର୍ଥନୀତି ନିଶ୍ଚିନ୍ତ ଭାବରେ ଓଡ଼ିଶା ପ୍ରଭାବିତ କରୁଛି। ମୁଖ୍ୟ ଭୂମିକା ରହିଛି ସେଥିରେ। ଆଜି 100 ମିଲିୟନ ଟନରୁ ଅଧିକ ଷ୍ଟିଲ୍ ରିକ୍ୱାରମେଣ୍ଟ ସାରା ରାଜ୍ୟ ତାକୁ ଯେଭଳି ଭାବରେ ମେଣ୍ଟେଇବ, ସେ ଦିଗରେ ଇନଫ୍ରାଷ୍ଟ୍ରକ୍ଚର ଆଜି ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ଓଡ଼ିଶା ବର୍ତ୍ତମାନ ପରିଗଣିତ ହେଇଛି ଗୋଟେ ପୁଞ୍ଜି ନିବେଶର ଗୋଟେ ଫେଭର୍ଡ ଡେଷ୍ଟିନେସନ। ଆକୁ କିଏ ଅସ୍ୱୀକାର କରିପାରିବେ ନାହିଁ। ଯୁବବର୍ଗଙ୍କର ଦକ୍ଷତା ବୃଦ୍ଧି କରିବା ଦିଗରେ ଜିଲ୍ଲା ସ୍ତରରେ 82ଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଏବଂ ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟର ରେ ଟ୍ରେନିଂ ପ୍ରଦାନ ହେଉଛି। ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ନୂଆ ଓଡ଼ିଶା ଗୋଟିଏ ଯୋଜନା ରହିଛି। ନୂତନ ଉନ୍ନତ ଅଭିଳାଷ ଯୋଜନାରେ ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ ଟ୍ରେନିଂ ପ୍ରଦାନ କରାଯିବ, ଯେଉଁଥିରେ କି ଏମର୍ଜିଂ ଟେକ୍ନୋଲୋଜିଜ୍ ହଉ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ଆଇଓଟି କଥା କୁହନ୍ତୁ, କ୍ଲାଉଡ୍ କମ୍ପ୍ୟୁଟିଂ କଥା କୁହନ୍ତୁ, ଏମର୍ଜିଂ ଟେକ୍ନୋଲୋଜିଜରେ ତାଙ୍କୁ କେମିତି ଆମେ ତାଙ୍କୁ ଟ୍ରେନିଂ ଦେଇପାରିବା, ଆତ୍ମନିର୍ଭର କରିପାରିବା, ତାଙ୍କର କିଭଳି ଭାବରେ ଆବଶ୍ୟକତା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବା, ସେ ଦିଗରେ ନୂତନ ଉନ୍ନତ ଅଭିଳାଷ ଯୋଜନା ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଜି 1 ଲକ୍ଷ ଯୁବକ ଯୁବତୀମାନଙ୍କୁ ସେ ଦିଗରେ ଟ୍ରେନିଂ ପ୍ରଦାନ କରାଯିବ। ବନ୍ଧୁଗଣ, ସବୁବେଳେ ସମସ୍ତ କାର୍ଯ୍ୟକ୍ରମକୁ ଆମେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା, ଏ ଦାୟିତ୍ୱ ରହିଛି। ବନ୍ଧୁଗଣ, ପ୍ରଥମେ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ, ଆମେ ଆତ୍ମନିର୍ଭରଶୀଳ କିଭଳି ଭାବରେ ଗୋଟେ organise sector, non organise sector ସମସ୍ତଙ୍କୁ ଚାକିରି ଦେବାର ସକ୍ଷମ କରିପାରିବା। ବନ୍ଧୁଗଣ, ଆମ ଓଡ଼ିଶାରେ ଟ୍ୟାଲେଣ୍ଟର ଅଭାବ ନାହିଁ। ବେଷ୍ଟ ଟ୍ୟାଲେଣ୍ଟ ମାନେ ଓଡ଼ିଶା ବାହାରକୁ ନ ଯାଇ ନିଜ ରାଜ୍ୟକୁ ସେମାନଙ୍କର ଫେଭରାଇଟ୍ ଡେଷ୍ଟିନେସନ ଭାବେ ବିଚାର କରିବେ, ସେତେବେଳେ ଆମ ଆତ୍ମନିର୍ଭରଶୀଳ ଓଡ଼ିଶା ଲକ୍ଷ୍ୟ 100% ସଫଳ ହୋଇପାରିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସମୟ ଆସିଯାଇଛି, ଯେଉଁମାନେ ଆମ ଓଡ଼ିଶାକୁ କରିପାରିଛନ୍ତି ଆତ୍ମନିର୍ଭର, ଯୋଗାଇ ପାରିଛନ୍ତି ସମସ୍ତଙ୍କୁ ରୋଜଗାର, ଗାଁରୁ ସହର ପର୍ଯ୍ୟନ୍ତ ବନେଇ ପାରିଛନ୍ତି ଇଣ୍ଡଷ୍ଟ୍ରିଜ୍, ଆଉ ଆମ ସମସ୍ତଙ୍କ ସହିତ ଓଡ଼ିଶାକୁ କରିପାରିଛନ୍ତି ବହୁତ ଆଗରେ। ସେମିତି କିଛି ବ୍ୟକ୍ତିତ୍ୱଙ୍କୁ ଆଜି ମଞ୍ଚରେ ଆମେ ସମ୍ମାନିତ କରିବା, ସମ୍ବର୍ଦ୍ଧନା ଜ୍ଞାପନ କରିବା। ମୁଁ ଅନୁରୋଧ କରିବି, ଆଗକୁ ବଢ଼ିବା ଏବଂ ସ୍ୱାଗତ କରିବା ଆଜିର ସନ୍ଧ୍ୟାର ପ୍ରଥମ ସମ୍ମାନ ଏବଂ ପ୍ରଥମ କ୍ୟାଟେଗୋରୀ, ଯାହାକି ରହିଛି Best Young Entrepreneur of the Year। ଆଉ ଏହି ସମ୍ମାନରେ, ଏହି କ୍ୟାଟେଗୋରୀରେ ଆମେ ଯାହାଙ୍କୁ ସମ୍ମାନିତ କରିବା ପାଇଁ ଯାଉଛୁ, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ସତ୍ୟବ୍ରତ ମୁନି ଏବଂ ଶ୍ରୀଯୁକ୍ତ ଅନୁରାଗ ପାତ୍ର ଫ୍ରମ୍ ବ୍ରହ୍ମପୁର। ତାଙ୍କୁ ସ୍ୱାଗତ କରିବା ପୂର୍ବରୁ ଚାଲନ୍ତୁ ଦେଖିନେବା ଏକ ଛୋଟ ଅଡ଼ିଓ ଭିଜୁଆଲ ତାଙ୍କରି ଉପରେ।
ବ୍ରହ୍ମପୁର ପାମ୍ପଡ଼ର ସୁଆଦକୁ ବିଶ୍ୱ ଦରବାରରେ ଅଧିକ ପରିଚିତ କରାଇଥିବା ଏହି ଦୁଇ ବନ୍ଧୁ ହେଉଛନ୍ତି ସତ୍ୟବ୍ରତ ମୁନି ଓ ଅନୁରାଗ ପାତ୍ର।
ସତ୍ୟବ୍ରତ ଆଇଆଇଏମ୍ ଅହମ୍ମଦାବାଦରୁ ଉତ୍ତୀର୍ଣ୍ଣ ହେବା ପରେ ମହିନ୍ଦ୍ରାରେ ଉଚ୍ଚପଦସ୍ଥ ଚାକିରି ଛାଡ଼ିଥିଲେ। ଅଣ୍ଟା ଭିଡ଼ିଥିଲେ ବ୍ରହ୍ମପୁର ପାମ୍ପଡ଼ ପାଇଁ। ଏଥିରେ ତାଙ୍କୁ ସହଯୋଗ କରିଥିଲେ ଭୁବନେଶ୍ୱରରୁ ମ୍ୟାନେଜମେଣ୍ଟ ଡିଗ୍ରୀଧାରୀ ଅନୁରାଗ। 2021 ମସିହାରୁ ଏମାନେ ଆରମ୍ଭ କଲେ ଆଇଆଇଏମ୍ ପାପଡ଼ୱାଲା। ଆରମ୍ଭ କରିଥିଲେ ଆଚାର ପାମ୍ପଡ଼ ବିକ୍ରି କରିବା। ଅଳ୍ପ ସମୟ ଭିତରେ ତାଙ୍କ କମ୍ପାନୀ ସାଉଁଟିଲା ବଜାର ସଫଳତା ଓ ଢେର ସୁନାମ। ଆଇଆଇଏମ୍ ପାପଡ଼ୱାଲା ଏବେ ଉତ୍ପାଦନ କରୁଛି 20ରୁ ଅଧିକ ପ୍ରକାରର ପାମ୍ପଡ଼, 7 ପ୍ରକାରର ଅନ୍ୟ ସ୍ୱାଦିଷ୍ଟ ସାମଗ୍ରୀ। 45 ଜଣଙ୍କୁ ଏମାନେ କର୍ମନିଯୁକ୍ତି ପ୍ରଦାନ କରିଛନ୍ତି। ନିଜ ଅଞ୍ଚଳର ଉତ୍ପାଦକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହ ନିଜ ଅଞ୍ଚଳର ଲୋକଙ୍କୁ ରୋଜଗାର ଦେଇପାରିଥିବା ଏହି ଦୁଇ ବନ୍ଧୁଙ୍କର ଉତ୍ସାହ ସୃଷ୍ଟି କରିଛି ନୂଆ ଉଦାହରଣ।
ଆମର ପରବର୍ତ୍ତୀ କ୍ୟାଟେଗୋରୀର ୱିନରକୁ ମଞ୍ଚକୁ ସ୍ୱାଗତ କରିବା। The most preferred jewellery brand of Odisha ହିସାବରେ ଅରୁନ୍ଧତୀ ଜୁଏଲର୍ସ ପ୍ରାଇଭେଟ ଲିମିଟେଡ୍। କିନ୍ତୁ ତାଙ୍କୁ ସ୍ୱାଗତ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ଏଇ ଅଡିଓ ଭିଜୁଆଲଟି।
23 ବର୍ଷ ତଳେ ବଲାଙ୍ଗୀରରେ ଆରମ୍ଭ ହୋଇଥିବା ଯାତ୍ରା ଏବେ ପରିଣତ ହୋଇଛି ଏକ ବ୍ୟବସାୟିକ ଅଭିଯାନରେ। ଜଣେ ମେକାନିକାଲ ଇଞ୍ଜିନିୟରଙ୍କ ନେତୃତ୍ୱାଧୀନ ଏହି ବ୍ୟବସାୟ ଏବେ 1000 ଜଣଙ୍କୁ ଯୋଗାଇଛି କର୍ମସଂସ୍ଥାନ। ଖାଲି ସେତିକି ନୁହେଁ, ଓଡ଼ିଶାର 7ଟି ସହରରେ ଏହା ପାଲଟିଛି ଲୋକଙ୍କ ସର୍ବାଧିକ ପସନ୍ଦର ଜୁଏଲାରୀ ବ୍ରାଣ୍ଡ ଭିତରେ ଅଗ୍ରଣୀ। ଏହି ବ୍ରାଣ୍ଡ ହେଉଛି ଅରୁନ୍ଧତୀ ଜୁଏଲର୍ସ। ଏହାର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେରଙ୍କ ନେତୃତ୍ୱରେ ଅରୁନ୍ଧତୀର ଲକ୍ଷ୍ୟ ହେଉଛି ଗ୍ରାହକଙ୍କ ପକେଟକୁ ସୁହାଇବା ଭଳି ମୂଲ୍ୟରେ ଉନ୍ନତ ମାନର ଗହଣା ଯୋଗାଇବା। ଏଥିଲାଗି ବ୍ରହ୍ମାନନ୍ଦଙ୍କ ସହ ସଂସ୍ଥାର ନିର୍ଦ୍ଦେଶକ ଅଚ୍ୟୁତାନନ୍ଦ ମେହେର ଓ ତାଙ୍କ ଟିମ୍ ଗ୍ରାହକ ସେବା କ୍ଷେତ୍ରରେ ଅନେକ ନୂଆ ନୂଆ ପ୍ରୟୋଗ କରିଛନ୍ତି, ଯେଉଁଥିଲାଗି ଅରୁନ୍ଧତୀ ଜୁଏଲର୍ସ 1 କୋଟି ଗ୍ରାହକଙ୍କ ମୁହଁରେ ଫୁଟାଇ ପାରିଛି ସୁନାର ସ୍ମିତ ହାସ୍ୟ।
ଏବେ ଆସିବା ମହିଳାମାନଙ୍କ ପାଇଁ inspiration. This category is for the business women leader of the year. ଏହା ପାଇଁ ଆମେ ମଞ୍ଚକୁ ସମ୍ମାନର ସହିତ ସ୍ୱାଗତ ଜଣାଇବୁ ସେମିତି ଜଣେ ମହିଳା ଯେ ଶହ ଶହ ଲକ୍ଷ ଲକ୍ଷ ଓଡ଼ିଆ ମହିଳାଙ୍କ ପାଇଁ ହେଇଛନ୍ତି ଜଣେ ବହୁତ ବଡ଼ inspiration. Welcoming on stage Dr. Sweta Padma Das, the CEO of Some Ultimate Medicare.
ସେବା କାହା ପାଇଁ ବେଉସା ହୋଇପାରେ, କିନ୍ତୁ ତାଙ୍କ ପାଇଁ ସେବା ଏକ ସାଧନା। ତାଙ୍କ ପ୍ରଭାବୀ ନେତୃତ୍ୱ ଓ ସମର୍ପିତ ଉଦ୍ୟମ ଯୋଗୁଁ ସଫଳତାର ରାସ୍ତାରେ ନିଜର ଅଗ୍ରଗତି ଜାରି ରଖିଛି ସମ୍ ଅଲ୍ଟିମେଟ୍। କେବଳ ଓଡ଼ିଶା ନୁହେଁ, ସମଗ୍ର ପୂର୍ବ ଭାରତରେ ଏହା ପାଲଟିଛି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଅଗ୍ରଣୀ ନାଁ। ସମ୍ ସଫଳତାର ଜଣେ ଅଲ୍ଟିମେଟ୍ ବିନ୍ଧାଣୀ ହେଉଛନ୍ତି ରାଜ୍ୟର ଶିଳ୍ପ ଓ ଉଦ୍ୟୋଗ ଜଗତର ଅନ୍ୟତମ ଯୁବ ସିଇଓ ଡକ୍ଟର ଶ୍ୱେତପଦ୍ମା ଦାସ। ଅପେକ୍ଷାକୃତ ଯୁବ ଓ ଆକର୍ଷଣୀୟ ଉର୍ଜାବାନ ଶ୍ୱେତପଦ୍ମାଙ୍କ ପାଖରେ ରହିଛି ଦୀର୍ଘ 11 ବର୍ଷର ବଳିଷ୍ଠ ଅଭିଜ୍ଞତା। ବିଭିନ୍ନ ସ୍ତରରେ ସଫଳତା ଭିତ୍ତିକ ଓ ଦକ୍ଷତା ଆଧାରିତ ପରିଚାଳନା ତାଙ୍କୁ କରିତୋଳିଛି ଜଣେ ସଫଳ ବିଜନେସ୍ ଲିଡର। ତାଙ୍କର ଉତ୍ତମ ବୁଦ୍ଧିମତ୍ତା, ସୁଚିନ୍ତିତ ବ୍ୟବସାୟିକ ରଣନୀତି ଆଣିଦେଇଛି ଅପାର ସଫଳତା। ଜଣେ ମହିଳା ଉଦ୍ୟମୀ ଭାବେ ତାଙ୍କର ଏ ଯାତ୍ରାରେ ନିରନ୍ତରତା ତାଙ୍କୁ କରିଛି ଅନନ୍ୟ।
ଏହାପରେ ପରେ ଆମେ ଆଗକୁ ବଢ଼ିବା ଏବଂ ନେଇଯିବା ଆମର ପରବର୍ତ୍ତୀ କ୍ୟାଟେଗୋରୀ, ଯାହାକି ହେଉଛି Most Trusted Developer of the Year। ମାନେ ସ୍ୱପ୍ନର ଘର ଦେବାରେ ସେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ତେବେ ଆସନ୍ତୁ ଏହି ସମ୍ମାନରେ ସମ୍ମାନିତ କରିବାର ସେଇ ବ୍ୟକ୍ତିତ୍ୱଙ୍କୁ ଆମେ ମଞ୍ଚକୁ ସ୍ୱାଗତ ଜଣାଇବା। Welcoming on stage from JB Assets Private Limited, Engineer Jyoti Ranjan Behuria.
The Managing Director, ladies and gentlemen.
ଗୃହ ନିର୍ମାଣ କେବଳ ଏକ ନିବେଶ ବା କାରବାର ନୁହେଁ, ବରଂ ଏହା ସମ୍ପର୍କର ଆଧାର। ଲୋକଙ୍କ ସ୍ୱପ୍ନ ପୂରଣ କରିବାର ସ୍ୱପ୍ନ ଦେଖୁ ଦେଖୁ ଏହା ପାଲଟିଗଲା ଏକ ରିଏଲ୍ ଇଷ୍ଟେଟ୍ ବ୍ରାଣ୍ଡର ବାସ୍ତବତାରେ। ଇଞ୍ଜିନିୟର ଜ୍ୟୋତିରଞ୍ଜନ ବେହୁରିଆଙ୍କର ଏହି ଉଦ୍ୟୋଗ ଜେବି ଆସେଟ୍ସ ପିଭିଟି ଏଲ୍ଟିଡି ଗତ ଦେଢ଼ ଦଶନ୍ଧି ମଧ୍ୟରେ ନିର୍ମାଣ କରିଛନ୍ତି ଅନେକ ହାଉସିଂ କମ୍ପ୍ଲେକ୍ସ, ଭିଲା, ଡୁପ୍ଲେକ୍ସ ଓ ବ୍ୟକ୍ତିଗତ ଆବାସିକ ଘର। ଉନ୍ନତ ଡିଜାଇନ୍ ଓ ସହଜ ସରଳ ଆର୍ଥିକ ବ୍ୟବସ୍ଥା ଯୋଗୁଁ ସୁଦୃଢ଼ କରିପାରିଛନ୍ତି ଗ୍ରାହକଙ୍କ ମନରେ ଥିବା ଦୃଢ଼ ବିଶ୍ୱାସକୁ। ଦକ୍ଷ ଓ ଅଭିଜ୍ଞ ପ୍ରଫେସନାଲକୁ ନେଇ ଗଠିତ ଜେବି ଆସେଟ୍ସର ଟିମ୍ ବଜାର ଓ ସମୟର ଆବଶ୍ୟକତାକୁ ଦେଖି ଗୃହ ନିର୍ମାତା, ନିବେଶକ ଓ କ୍ରେତାଙ୍କୁ ଉପଯୁକ୍ତ ପରାମର୍ଶ ଦେଇ ପାଲଟିଛନ୍ତି ରାଜ୍ୟର ଅନ୍ୟତମ ଭରସାଯୋଗ୍ୟ ରିଏଲ୍ ଇଷ୍ଟେଟ୍ ଡେଭଲପର।
ମୁଁ ଅନୁରୋଧ କରିବି ଏବେ ଆମ ସହିତ ମଞ୍ଚରେ ଯୋଗଦାନ ଦେବେ ନ୍ୟୁଜ୍ 18 ଓଡ଼ିଆର ଏଡିଟର ଶ୍ରୀଯୁକ୍ତ ନରେନ୍ଦ୍ର ଜେନା ମହୋଦୟ। ଆମେ ଏବେ ଫେଲିସିଟେଟ୍ କରିବା ପାଇଁ ଚାହିଁବା, ସମ୍ମାନିତ କରିବା ପାଇଁ ଚାହିଁବା ଆଜିର ଆମ କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ତଥା ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ପ୍ରୀତି ରଞ୍ଜନ ଘଡ଼ାଇ ମହୋଦୟ। ସାଧୁବାଦ ଜଣାଇଥିବାରୁ ଆମେ ମନ୍ତ୍ରୀ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବୁ। ଗୋଟିଏ ଜୋରଦାର କରତାଳି ମୁଁ ସମସ୍ତଙ୍କ ପାଖରୁ ଆଶା ରଖିବି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏମିତି ଜଣେ ଅତିଥି ଆମ ଗହଣରେ ଅଛନ୍ତି, ଯିଏକି ଆମ ସମସ୍ତଙ୍କ ପାଇଁ ଜଣେ ଇନ୍ସପିରେସନ୍, ସବୁ ମହିଳାଙ୍କ ପାଇଁ ଜଣେ ଇନ୍ସପିରେସନ୍, ଆମ ରାଜ୍ୟର ଉନ୍ନୟନ କମିଶନର IAS ଅନୁ ଗର୍ଗ ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସି ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବେ। ଧନ୍ୟବାଦ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ଆମେ ଯେଉଁ ଟପିକ୍ ଡିସ୍କସ୍ କରୁଛୁ, ଆତ୍ମନିର୍ଭର ଓଡ଼ିଶା, that itself is very very satisfying କି ଆଜି ଆମେ ସମସ୍ତେ ଆତ୍ମନିର୍ଭର ଓଡ଼ିଶାର କଥାବାର୍ତ୍ତା କରୁଛୁ। We are discussing that. ଆମର ଓଡ଼ିଶା ଆତ୍ମନିର୍ଭରତା ଡାଇରେକ୍ସନରେ ଯାଉଛି କି? Yes, very much. And I will try to show you how. ଆମେ ଯଦି ମ୍ୟାକ୍ରୋ ଇକୋନୋମି ଦେଖିବା, later we will go into details, କିନ୍ତୁ ଯଦି ଆପଣ ମ୍ୟାକ୍ରୋ ଇକୋନୋମିକ୍ ସ୍ତରରେ ଦେଖିବେ, ତାହେଲେ ଆମର ଯେଉଁ ଇକୋନୋମି ଅଛି, if you see in the last 2 decades, it has been growing and it has grown 14.6 times. So ଆମେ ଯେଉଁ ଜାଗାରେ ଥିଲୁ, ଆମେ ବର୍ତ୍ତମାନ 14.6 times we have reached that. ଯଦି ଆପଣ per capita income ଦେଖିବେ, so if in the last 20 years national figure has increased 9.2 times, ଆମର state ରେ 12 times there has been an improvement. ଯଦି ହୋ ଆମର जो 1.5 lakh जो ବର୍ତ୍ତମାନ ଆମର per capita income ଅଛି, even though it is a little less than the national average, କିନ୍ତୁ what is heartening is ଯେ ଆମର जो ଗ୍ରାଫ ଅଛି ସେଇଟା ଧୀରେ ଧୀରେ ମିଟ୍ କରୁଛି। ସୋ जो ଗ୍ୟାପ୍ ଅଛି between the national and the state figure, ସେଇଟା ଖୁବ୍ ଶୀଘ୍ର ଧୀରେ ଧୀରେ କମି କମି ଯାଉଛି। ତୃତୀୟ, ଓଡ଼ିଶାର budget. 2 decades back, budget was 12,000 crores. ଆଜି I am also in charge of water resources. ଆଜି ମୋର ଡିପାର୍ଟମେଣ୍ଟର budget, only one ଡିପାର୍ଟମେଣ୍ଟର budget is 12,000 crores. ଆଉ ଆମର ପୁରା ରାଜ୍ୟର ବଜେଟ୍ ବର୍ତ୍ତମାନ 2.3 lakh crores ଅଛି।
That is the kind of improvement that has taken place. ସେଇ ଭିତରେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଥାଏ। ପ୍ରୋଗ୍ରାମ ଏକ୍ସପେଣ୍ଡିଚର ମିନ୍ସ जो expenditure contributes to economy directly. ଆଗେ that used to be only 33%. Now it is 54% and increasing. ଆମେ ବର୍ତ୍ତମାନ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ବେଶୀ ଗୁରୁତ୍ୱ ଦେଉଛୁ because that is what is eventually going to yield results. ଆପଣମାନେ ନିଶ୍ଚୟ ପଢ଼ିଥିବେ, ଶୁଣିଥିବେ ଯେ ନୀତି ଆୟୋଗ ଗୋଟେ ମଲ୍ଟି ଡାଇମେନସନାଲ ପଭର୍ଟି ଇଣ୍ଡେକ୍ସ ବାହାର କରୁଛି, ଯାହାକୁ ଆଗେ ପଭର୍ଟି ରେଟ୍ କହୁଥିଲେ, ବର୍ତ୍ତମାନ ତାକୁ ଆଉ ମଲ୍ଟି ଡାଇମେନସନାଲ କରିଦେଇଛନ୍ତି, ନ୍ୟୁଟ୍ରିସନ୍, ହେଲ୍ଥ और ये ସବୁ ଯୋଡ଼ିକରି। ସେଇଥିରୁ can you guess ଆମର କେତେ ଲୋକ ସେଇ ପଭର୍ଟିର ଯେଉଁ ବିଲୋ ପଭର୍ଟି ଲାଇନ୍ ଯାହାକୁ କହୁଥିଲେ, କେତେ ଲୋକ ଉଠି ପାରିଛନ୍ତି? 66 lakh, 6.6 million people have come out of that. So ଆମେ ଯେଉଁ 29%ରେ ଥିଲୁ, ବର୍ତ୍ତମାନ ଖସିକରି 15%କୁ ଆମେ ଆସିଛୁ। ମହାରାଷ୍ଟ୍ର ପରେ maximum industrial development industries जो ଆସୁଛି, that is in Odisha, number 2. We are number 2. And ସେଇ industry ମଧ୍ୟ, if you see in terms of capacity, when I say capacity, what I mean is that supposing ଏତେ capacity steel ଉତ୍ପାଦନ ହେଉଥିଲା, ବର୍ତ୍ତମାନ ସେଇଟା କେତେ ହେଇଛି? So steel has gone up in, let's say in the last 2 decades, 15 times. Alumina 8 times, aluminium 7.5 times. And even more heartening is କି ବର୍ତ୍ତମାନ जो capacity under implementation ଅଛି, ମାନେ ଯୋଉଟା ଏବେ ତିଆରି ହେଉଛି, that is in the case of steel 12 times, even more than what is there. So, and ଆଗେ ଆପଣମାନେ ଜାଣିଥିବେ ଯେ our focus was largely on mineral based industries. Now we are moving beyond that. So we are getting textiles, chemicals, technical textiles, IT. So IT secretary is here, he will tell you in greater detail. Large number of industries coming, the area, the range of industries is improving, the capacity of the industries is improving, and so the employment, everything else is improving. Energy ରେ ଆମେ power surplus state ଅଛୁ, one of the few states, and huge developments taking place. We have now a new renewable energy policy. We have a policy for floating solar. So all kinds of things are taking place. I will fail in my duty if I don't talk about women empowerment, how that is making Odisha self-reliant. ଆପଣମାନେ ନିଶ୍ଚୟ ଶୁଣିଥିବେ that we have a program called Mission Shakti. ସେଇଥିରେ ଆମର 6 ଲକ୍ଷ women self-help groups ଅଛି, ଯେଉଁଥିରେ 70 ଲକ୍ଷ ମହିଳାମାନେ ସାମିଲ ହେଇଛନ୍ତି। ଇଏ ମହିଳାମାନେ, ଇନଫ୍ୟାକ୍ଟ ଯେତେବେଳେ ବି ମୋର ଘରେ, I have two children, ଆମେ କେଉଁ ଜିନିଷରେ ବି କଥା ହେଉଛୁ, I always say, "ଆରେ, ଇଏ ତ ମୋର ସେଲ୍ଫ ହେଲ୍ପ ଗ୍ରୁପ୍ ବି କରୁଛି।" ତ my children say, "Your self help group seem to be like real bosses." I said, "Yes, they are." ଯେଉଁ ଜିନିଷ ଆପଣ ଭାବିବେ, ସେଇଟା ଆମର ସେଲ୍ଫ ହେଲ୍ପ ଗ୍ରୁପ୍ କରୁଛନ୍ତି। Whether it is managing a facility like this, whether it is running cafe, Mission Shakti cafes, whether it is running vehicles, running brick kilns, whether it is taking meter reading, making take-home ration, making uniforms for children, you name it, and they are doing it. So all I want to tell you, friends, is ଯେ Odisha is on a growth trajectory. So many things are happening. But yes, it is always a long way. We still have a long way to go. But ମୁଁ ଆଶା କରୁଛି ଯେ ଆପଣ ସମସ୍ତଙ୍କ କୋଅପରେସନରେ ଆଉ ବହୁତ ଜିନିଷ ହେବ ଆଣ୍ଡ ଆମେ ଆଉ ଆଗକୁ ଯିବା। Thank you.
ସୋ ମୁଁ ଅନୁରୋଧ କରିବି, ଆମ ମଞ୍ଚରେ ସାମିଲ ହେଇଛନ୍ତି IAS Anu Garg madam, ଯିଏକି ଆପଣମାନଙ୍କୁ ବହୁତ ସୁନ୍ଦର କଥା କହି ଶୁଣାଉଥିଲେ ଏବଂ ଯେଉଁ ଆଚିଭମେଣ୍ଟ ଆମେମାନେ ଗେନ୍ କରିଛନ୍ତି ତା ମଧ୍ୟ। ଏବଂ ଆଗକୁ ବଢ଼ିବା ଆମର ଆୱାର୍ଡ଼ସ୍ ଆଡ଼କୁ ଏବଂ ଏଥିରେ ଯେଉଁ କ୍ୟାଟେଗୋରୀ ରହିଛି ସେଇଟା ହେଉଛି Best Social Impact Startup Entrepreneur of the Year. Ladies and gentlemen, ଏଥିରେ କିଏ ହେଉଛନ୍ତି ୱିନର, ଚାଲନ୍ତୁ ଆମେ ଏ ଜରିଆରେ ଦେଖିନେବା।
ବୈଶାଖୀ ଜେନା ନିଜର ନିଷ୍ଠା ଓ ଉଦ୍ୟମ ବଳରେ ମହିଳାମାନଙ୍କର ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଛନ୍ତି। ସେ ନିଜ ଅଞ୍ଚଳର ହଜାର ହଜାର ଝିଅଙ୍କ ଜୀବନରେ ଫେରାଇ ଆଣିଛନ୍ତି ଆତ୍ମବିଶ୍ୱାସ। ଭେଲୋର ବିଶ୍ୱବିଦ୍ୟାଳୟରୁ ବାୟୋଟେକ୍ରେ ଏମ୍ଏମ୍ସି କରିବା ପରେ ବେଶ୍ ଉଚ୍ଚ ଦରମାରେ ବାଙ୍ଗାଲୋରରେ ଚାକିରି କରୁଥିଲେ। କିନ୍ତୁ କୋଭିଡ ସମୟରେ ନିଜ ଜନ୍ମ ମାଟିରେ କିଛି ନୂଆ କରିବା ଲକ୍ଷ୍ୟ ନେଇ ଚାଲି ଆସନ୍ତି ଯାଜପୁର। ଉଚ୍ଚଶିକ୍ଷିତ ବୈଶାଖୀ ଆରମ୍ଭ କରନ୍ତି ସାନିଟାରୀ ପ୍ୟାଡ୍ ବ୍ୟବସାୟ। ଉଦ୍ଦେଶ୍ୟ ଗାଁର ମହିଳାମାନଙ୍କୁ କମ୍ ଖର୍ଚ୍ଚରେ ସୁବିଧାରେ ସାନିଟାରୀ ପ୍ୟାଡ୍ ଯୋଗାଇ ଦେବା। କେବଳ ସାନିଟାରୀ ପ୍ୟାଡ୍ ଯୋଗାଇବା ନୁହେଁ, କିଶୋରୀମାନଙ୍କ ମଧ୍ୟରେ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରି ଚାଲିଛନ୍ତି ବୈଶାଖୀ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଅନେକ ମହିଳାଙ୍କୁ ସେ କରିପାରିଛନ୍ତି ଆତ୍ମନିର୍ଭର। ଏବେ ସୁଦ୍ଧା ସେ 10 ଜଣ ମହିଳାଙ୍କୁ ପ୍ରଦାନ କରିଛନ୍ତି କର୍ମନିଯୁକ୍ତି। ତାଙ୍କର ଏହି ନିଆରା ନେତୃତ୍ୱକୁ ଆମର ସାଲ୍ୟୁଟ୍।
ଏବେ ଆମେ ଆଗକୁ ବଢ଼ିବା ଏବଂ ନେଇଯିବା ଆମର ପରବର୍ତ୍ତୀ category, that is the Best Multi Speciality Hospital in Rural. Ladies and gentlemen, with very proud welcoming on stage the director of Sai Saburi Hospital Private Limited, ladies and gentlemen, Smruti Sarika Madam. ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ।
ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଧାରା ସୃଷ୍ଟି କରିଛି ସାଇ ସବୁରୀ ହସ୍ପିଟାଲ। ଉଚ୍ଚ ମାନର ସ୍ୱାସ୍ଥ୍ୟସେବା ଯୋଗାଇବାରେ ଏହା ଅନ୍ୟମାନଙ୍କଠାରୁ ବେଶ୍ ଆଗରେ। ସମସ୍ତେ ସହଜରେ ପହଞ୍ଚି ପାରିବା ଭଳି ସ୍ଥାନରେ ଅବସ୍ଥିତ ଏହି ହସ୍ପିଟାଲରେ ରହିଛି ଅତ୍ୟାଧୁନିକ ଯନ୍ତ୍ରପାତି, ଉନ୍ନତ ମେଡିକାଲ ସୁବିଧା, ଉଚ୍ଚ ତାଲିମପ୍ରାପ୍ତ ସୁଦକ୍ଷ ଷ୍ଟାଫ୍ ଓ ଅଭିଜ୍ଞ ମେଡିକାଲ ପ୍ରଫେସନାଲ। ବିଭିନ୍ନ ପ୍ରକାରର ରୋଗୀଙ୍କର ସ୍ଥିତି ଓ ଆବଶ୍ୟକତାକୁ ବୁଝି ସେହି ଅନୁଯାୟୀ ଚିକିତ୍ସା ସେବା ଯୋଗାଇ ଦେବା ଲାଗି ଏଠାରେ ରହିଛି ସମସ୍ତ ପ୍ରକାରର ସୁବିଧା। କହିବାକୁ ଗଲେ ସାଇ ସବୁରୀ ହସ୍ପିଟାଲ ଅନେକଙ୍କ ପାଇଁ ପାଲଟିଛି ଏକ ଉଦାହରଣ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ବଢ଼ିବା ଏବଂ ନେଇଯିବା ଆମର ପରବର୍ତ୍ତୀ category, and that is Promotion of Socio Cultural Excellence of Odisha. ଚାଲନ୍ତୁ ଦେଖିବା ଏହାର ୱିନର କିଏ ଅଛନ୍ତି ଏହି ଏଭି ଜରିଆରେ।
ପ୍ରାକୃତିକ ସମ୍ପଦ ଓ ପ୍ରଯୁକ୍ତିର ସମନ୍ୱିତ ବିକାଶ ଦ୍ୱାରା ଦେଶର ପ୍ରଗତିକୁ ଅଧିକ ଶକ୍ତିଶାଳୀ କରିବା ସମୟର ଆବଶ୍ୟକତା। ଏହି ଆବଶ୍ୟକତା ଅନୁଯାୟୀ ନିଜର ଦାୟିତ୍ୱକୁ ବେଶ୍ ନିର୍ବାହ କରିଛି ବେଦାନ୍ତ ଲିମିଟେଡ୍। ବିଶ୍ୱସ୍ତରର ଗୁଣମାନ ସହିତ ଉତ୍ପାଦନ ଓ ହଜାର ହଜାର କର୍ମସଂସ୍ଥାନ ଯୋଗାଣ ଦ୍ୱାରା ଦେଶର ଅର୍ଥନୀତିରେ ବଡ଼ ଯୋଗଦାନ ଦେଇଛି ବେଦାନ୍ତ। କେବଳ ସେତିକି ନୁହେଁ, ପ୍ରକୃତିର ସୁରକ୍ଷା ଲାଗି 2050 କିମ୍ବା ପୂର୍ବରୁ ଶୂନ୍ୟ କାର୍ବନ ଏମିସନ ଲାଗି ଲକ୍ଷ୍ୟ ରଖିଛି। ଏଥିଲାଗି ପ୍ରାୟ 400 କୋଟି ଟଙ୍କାର ବ୍ୟୟ ଅଟକଳ ସହ ଧାର୍ଯ୍ୟ ହୋଇଛି ଆକ୍ସନ ପ୍ଲାନ୍। ଉତ୍କର୍ଷ ସହ ସୃଜନଶୀଳତା, ଉନ୍ନତ ପରିଚାଳନା, ସୁରକ୍ଷା, ନିରନ୍ତରତା ଓ ସାମାଜିକ ଦାୟିତ୍ୱବୋଧତାକୁ ନିର୍ବାହ କରିବାରେ ବିଶ୍ୱସ୍ତରରେ ବେଦାନ୍ତ ପାଲଟିଛି ଅନ୍ୟମାନଙ୍କ ଲାଗି ଉଦାହରଣ। ଏଥିସହିତ ରାଜ୍ୟର କଳା, ସଂସ୍କୃତି ଓ ପରମ୍ପରାର ସଂରକ୍ଷଣ, ସମ୍ବର୍ଦ୍ଧନ ଦିଗରେ ବେଦାନ୍ତ ଜାରି ରଖିଛି ଉଲ୍ଲେଖନୀୟ ଉଦ୍ୟମ।
ନିହାତି ରୂପେ ଆତ୍ମନିର୍ଭର ଓଡ଼ିଶା ବିଜନେସ୍ ଲିଡରସିପ୍ ଆୱାର୍ଡସ୍ 2023ର Promotion of Socio Cultural Excellence of Odisha କ୍ୟାଟେଗୋରୀର winner ହେଉଛନ୍ତି ବେଦାନ୍ତ ଲିମିଟେଡ୍। ଆଉ ଆମ ସହିତ ମଞ୍ଚରେ ଏହି ସମ୍ମାନକୁ ଗ୍ରହଣ କରିବା ପାଇଁ ଉପସ୍ଥିତ ରହିବେ The head of corporate communication, Shri Amit Singh ମହୋଦୟ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। So, ladies and gentlemen, this category is Leading Spices Processor of Odisha. ଚାଲନ୍ତୁ ଦେଖିବା ଏ ବି ଜରିଆରେ କିଏ ହେଉଛନ୍ତି ଆମର ଏହି କ୍ୟାଟେଗୋରୀର ୱିନର।
1999ରେ ସାଧାରଣ ଘରୋଇ ମସଲା ଗୁଣ୍ଡ ମେସିନ୍ ଓ ସ୍ୱଳ୍ପ ପୁଞ୍ଜିରୁ ଆରମ୍ଭ ହୋଇଥିଲା ଯାତ୍ରା। ବର୍ତ୍ତମାନ ତିନି ତିନିଟି ଫ୍ୟାକ୍ଟ୍ରି ଥିବା ଉଦ୍ୟୋଗ, କାର୍ଯ୍ୟରତ 1000ରୁ ଅଧିକ କର୍ମଚାରୀ। ଗତ 25 ବର୍ଷରେ ଏହା ପାଲଟିଛି ଓଡ଼ିଶାର ଅନ୍ୟତମ ପରିଚୟ। ଏହା ହେଉଛି ଜୟ ଭାରତ ସ୍ପାଇସେସ୍, ଯାହା ଘରେ ଘରେ ପରିଚିତ ଭାରତ ମସଲା ନାଁରେ। କେବଳ ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ରାଜ୍ୟ ବି ନୁହେଁ, Dubai, Oman, Malaysia, Kuwait, Nepal, Bangladesh, Sri Lanka, Singapore ଆଦି ଦେଶରେ ନିଜ ବ୍ୟବସାୟକୁ ବେଶ୍ ବିସ୍ତାର କରିପାରିଛି ଜୟ ଭାରତ। ଏବେ କଟକ ଭୁବନେଶ୍ୱର ଉପକଣ୍ଠ ରାମଦାସପୁରରେ ନିର୍ମାଣ ଚାଲିଛି ଅତ୍ୟାଧୁନିକ କ୍ରାୟୋଜେନିକ୍ କାରଖାନା। ଓଡ଼ିଶା ମସଲାର ମହକକୁ ସାରା ବିଶ୍ୱରେ ପରିବ୍ୟାପ୍ତ କରି ଓଡ଼ିଆ ସଂସ୍କୃତିକୁ ବାଣିଜ୍ୟ ଦ୍ୱାରା ବିଶ୍ୱବ୍ୟାପ୍ତ କରିବାରେ ଜୟ ଭାରତ ସ୍ପାଇସେସ୍ ଭାରତ ମସଲାର ଏହି ଯୋଗଦାନକୁ ନେତୃତ୍ୱ ଦେଇଛନ୍ତି ଏହାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା।
ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ ଲିମିଟେଡ୍ ତରଫରୁ Shri Sushant Kumar Panda, the managing director of this company. ସମୟ ଆସିଯାଇଛି କାର୍ଯ୍ୟକ୍ରମକୁ ଗୋଟେ ନୂଆ ମୋଡ଼ ଦେବା ଏବଂ ଏହି ପର୍ଯ୍ୟାୟରେ କଥା ଅଛି କି ଗ୍ରାମର ଉନ୍ନତି ଦେଶର ଉନ୍ନତି, କୃଷକର ଉନ୍ନତି ଦେଶର ଉନ୍ନତି। କିନ୍ତୁ ଆଜିର ସମୟରେ କଥା ହେଉଛି ଗ୍ରାମ ଉଦ୍ୟୋଗର ଉନ୍ନତି ଦେଶର ଉନ୍ନତି। ତାହା କେମିତି ସମ୍ଭବ ଆଉ ସେଇ ଦିଗରେ ଆମେମାନେ କେମିତି କାର୍ଯ୍ୟରତ ଅଛନ୍ତି ଆଉ ହେଇପାରିବା, ଏଥିରେ ଆଜିର ଥିମ୍ ଆଉ ଏଇ ପ୍ୟାନେଲ ଡିସ୍କସନର ଟପିକ୍ ଗ୍ରାମୀଣ ଉଦ୍ୟୋଗ ଆତ୍ମନିର୍ଭର ହେବାର ସାଧନ, Rural entrepreneurship, a path to self reliance. ଏଥିପାଇଁ ମଞ୍ଚରେ ସାମିଲ ହେବେ, ମଞ୍ଚକୁ ଆସିବେ ଆମର ମଡରେଟର ଆଣ୍ଡ the news 18 ଓଡ଼ିଆର ସିନିୟର ଆଙ୍କର ଶ୍ରୀ ବିଭୁ ରଞ୍ଜନ ମହାପାତ୍ର। ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କ ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା। ଧନ୍ୟବାଦ।
ଧନ୍ୟବାଦ ଅଙ୍କିତା। ଆତ୍ମନିର୍ଭର ଓଡ଼ିଶା 2023 ଏହି ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଲୋଚନାର ଶୀର୍ଷକ ରହିଛି ଗ୍ରାମୀଣ ଉଦ୍ୟୋଗ ଆତ୍ମନିର୍ଭର ହେବାର ସାଧନା। ଆଲୋଚନା ପାଇଁ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି Odisha chapter head of office UNDP madam Abha Mishra. ସେଭଳି ପରବର୍ତ୍ତୀ ଅତିଥି ଆମ ସହିତ ଅଛନ୍ତି consultant agriculture and natural resource management Bidyadhar Maharana, ଶ୍ରୀଯୁକ୍ତ ବିଦ୍ୟାଧର ମହାରଣା ମହୋଦୟ। ଆମ ସହିତ ଆଲୋଚନାରେ ରହିବେ ମହମ୍ମଦ ଅମିନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଧିକାରର ସଭାପତି ଶ୍ରୀଯୁକ୍ତ ମହମ୍ମଦ ଅମିନ ମହୋଦୟ। ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଆପଣମାନେ ନିମନ୍ତ୍ରଣ ରକ୍ଷା କରି ଆଜି ଆମ ସହିତ ସାମିଲ ହୋଇଥିବା ପାଇଁ। ଏବଂ ଆମେ ସମସ୍ତେ ଜାଣିଛେ କି ଗୋଟେ ଗ୍ରାମକେନ୍ଦ୍ରିକ ଦେଶ ହେଉଛି ଭାରତବର୍ଷ ଏବଂ ଗାଁର ବିକାଶ ବିନା ଗୋଟେ ସମୃଦ୍ଧ ରାଷ୍ଟ୍ର ବା ବିକଶିତ ରାଷ୍ଟ୍ରର ପରିକଳ୍ପନା କେବେ ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖୁଛେ ଅନେକ ଅସଙ୍ଗତି। ଖାସ କରି ଆପଣ ସହରରେ ଦେଖନ୍ତୁ, ନିଯୁକ୍ତି ସୁଯୋଗ କଥା କୁହନ୍ତୁ, ମୁଣ୍ଡ ପିଛା ଆୟ କଥା କୁହନ୍ତୁ, ସୁବିଧା ଏସବୁ ଆମେ ଗାଁରେ କିଛିଟା କମ୍ ପାଉଛେ। ଏବଂ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଚାକିରି ଦେବା, ସେ ସରକାରୀ ହଉ ବେସରକାରୀ ହଉ, ସମ୍ଭବ ନୁହେଁ। ତେଣୁ ଉଦ୍ୟୋଗ ମାଧ୍ୟମରେ ଗ୍ରାମାଞ୍ଚଳର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ କେମିତି ରୋଜଗାରକ୍ଷମ କରିପାରିବା, ସ୍ୱାବଲମ୍ବୀ କରିବା, ତାହା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ। ଗ୍ରାମୀଣ ଉଦ୍ୟୋଗରେ ଥିବା ସୁବିଧା ଅସୁବିଧା ତା ସହିତ ସମ୍ଭାବନା ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଅତିଥି ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ଆଭା ମିଶ୍ର। ପ୍ରଥମ ପ୍ରଶ୍ନ ରହିବ, ଆମେ ଆତ୍ମନିର୍ଭର କହିଲେ ଆମେ କ'ଣ ବୁଝିବା ଏବଂ ଗ୍ରାମୀଣ ଉଦ୍ୟୋଗ ତାର ପରିସର କ'ଣ, ସେ ସମ୍ପର୍କରେ ପ୍ରଥମେ ବୁଝେଇଦେବେ।
Thank you so much for inviting me. ନମସ୍କାର। ଆପଣ ଯେଉଁଟା ପ୍ରଶ୍ନ ପଚାରିଲେ, ପ୍ରଥମ କଥା ଅଛି କି ଉଦ୍ୟୋଗ, ଗ୍ରାମୀଣ ଉଦ୍ୟୋଗ ଆଗରୁ ବି ଥିଲା। ସେଟା ହେଇପାରେ ମାନେ କ'ଣ କହନ୍ତି ନା, ଘରୁଆ ସେଇଟା ଥିଲା। କେଉଁ ଜାଗା, କେଉଁ ଦିଗରେ ଏମିତି ହେଇଛି କି ସେଇଟା ବାହାରି ଯାଇଛି, ସେଇଟା ଘରେ ନ ରହିକି ଜଣଙ୍କ ହାତରେ ପଳେଇଲା। ପରିବାର ସେ ଗାଁ ଭିତରେ ଥିଲା, ଆମର ବଢ଼େଇ ଥିଲେ, ଆମର ତନ୍ତୀ ଥିଲେ, ଆମର ଅଫକୋର୍ସ ଫାର୍ମର୍ସ, ଚାଷୀ ତ ସବୁବେଳେ ଥିଲେ, ସବୁ ଟ୍ରେଡ଼ିସନାଲ୍ ଥିଲା।
ପାରମ୍ପରିକ ଟ୍ରେଡିସନାଲ।
ସେଇଟା ଟ୍ରେଡ଼ିସନାଲ୍ ନୁହେଁ, ସେଇଟା ଗୋଟେ ଗାଁକୁ ସୁହାଇଲା ଭଳିଆ ଥିଲା। ଆମେ ସବୁ ଜିନିଷ ଗାଁ ଭିତରେ ହିଁ ପାଇଯାଉଥିଲୁ କି ଟିକେ ଆଉ ପରିସରକୁ ଯିବାକୁ ଗଲେ ବାହାରକୁ। ଟେକ୍ନୋଲୋଜି ଭିତରେ ଯେତେବେଳେ ଆସିଲୁ, ସେତେବେଳେ ଆମକୁ ବାହାର ଚାହିଦା ଆସିଲା। ଏବେ ଯେତେବେଳେ ଆମେ ଫେରିବାକୁ ଯାଉଛୁ, ଆମକୁ ଲାଗୁଛି କି ଯେଉଁ ଗାଁରେ ଛୋଟ ଛୋଟ ବିଜନେସ୍ ଗୁଡ଼ା ଥିଲା, ସେଇଟା ବେଶୀ କଷ୍ଟଲି, କାହିଁକି ହାତରେ ତିଆରି ହେଉଛି, ମେସିନ୍ ମେଡ଼୍ ନୁହେଁ। ତ ମୋ ପାଇଁ ଗ୍ରାମ ଉଦ୍ୟୋଗ ହେବ ଗାଁ ଭିତରେ ଆମର ଯେଉଁ ଚାହିଦା ଅଛି ସେଇଟା ପୂର୍ତ୍ତି କେମିତି ହେଇପାରୁଛି। ସେଇଟା ଗୋଟେ ଘର କରିପାରନ୍ତୁ, ଆଉ ହେଇପାରେ ପାଞ୍ଚଟା ଘର ଏକା ସାଙ୍ଗରେ କରନ୍ତୁ।
ଶ୍ରୀଯୁକ୍ତ ବିଦ୍ୟାଧର ମହାରଣା, ଯେମିତି ମ୍ୟାଡ଼ାମ୍ କହିଲେ, ସମୟ ବଦଳିବା ସହିତ ସବୁ କଥାର, ସବୁ ଜିନିଷର ପରିଭାଷା ମଧ୍ୟ ପରିବର୍ତ୍ତନ ହେଉଛି। ବା ଗାଁରେ ଯେ ଉଦ୍ୟୋଗ ନଥିଲା ସେ କଥା ନୁହେଁ, କିନ୍ତୁ ବର୍ତ୍ତମାନ ସମୟର ଆବଶ୍ୟକତା କିଛି ଭିନ୍ନ ଅଛି। ବର୍ତ୍ତମାନର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଗ୍ରାମୀଣ ଉଦ୍ୟୋଗ କ୍ଷେତ୍ରରେ ଆମେ ଯେଉଁ ସବୁ ଚେଷ୍ଟା କରୁଛେ ତାର ଭବିଷ୍ୟତ କ'ଣ, ସମ୍ଭାବନା ସବୁ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମ ଓଡ଼ିଶା ପ୍ରଥମ ରାଜ୍ୟ ଯେ କୃଷି ନୀତିରେ ପ୍ରଥମ କରି କୃଷିକି ଗୋଟେ ଶିଳ୍ପର ମାନ୍ୟତା ଦେଇଥିଲା। ତ ସେଇଠୁ ଗୋଟେ ସ୍ପେଶାଲାଇଜଡ଼ ଇନଷ୍ଟିଚ୍ୟୁଟ୍ ଏପିକଲ ଗଠିତ ହୋଇଥିଲା। ବର୍ତ୍ତମାନ ତା'ର ପରିସର ବୃଦ୍ଧି କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏ ଯୋଜନାଟିରେ ବହୁତ ଅର୍ଥ ବ୍ୟବସ୍ଥା କରାହେଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା କୃଷି କ୍ଷେତ୍ରରେ କିଛି ନିଯୁକ୍ତି ସୃଷ୍ଟି କରିବା ବା କୃଷି ଉଦ୍ୟୋଗୀ ସୃଷ୍ଟି କରିବା। ସେଥିପାଇଁ ଆମର କୃଷି, ଉଦ୍ୟାନ ଆଉ ଅନ୍ତର୍ବିଭାଗୀୟ ବିଭାଗ, ମତ୍ସ୍ୟ ଚାଷ ଏବଂ ପଶୁପାଳନ, ଏ କ୍ଷେତ୍ରରେ ପ୍ରାୟ 90 କିସମର ଯୋଜନା ରହିଛି। ସେଥିରେ ଯେଉଁମାନେ ସବୁ ଆମେ ଜାଣିଛେ, ଆମର ଓଡ଼ିଶାର ଲୋକ ସଂଖ୍ୟା 2020 ମସିହାରେ ପ୍ରାୟ 4 କୋଟି 70 ଲକ୍ଷ ଥିଲା। ସେଥିରୁ ଅଧା ଅଧି ହେଉଛନ୍ତି ଯୁବକ, ଯେଉଁମାନଙ୍କର 14ରୁ 34 ବର୍ଷ ଭିତରେ ସେମାନେ ଅଧା ଅଧି। ତ ତାଙ୍କର କର୍ମନିଯୁକ୍ତି ଗୋଟେ ବିରାଟ ସମସ୍ୟା ଦେଖାଯାଇଛି। ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ଯୋଜନାଟି ଉଦ୍ଦିଷ୍ଟ ଅଛି। ଏଥିରେ ସରକାର କରିଛନ୍ତି ଯେ ଯେଉଁ ଏପିକଲ ମାଧ୍ୟମରେ 20 କୋଟି ଟଙ୍କା ପର୍ଯ୍ୟନ୍ତ ସେ କୃଷି ଉଦ୍ୟୋଗ ସୃଷ୍ଟି କରାଯାଇପାରିବ। ଆଉ ଯେଉଁଟା ଜିଲ୍ଲା ସ୍ତରରେ ଅଛନ୍ତି, ସେମାନେ 1 କୋଟି ଟଙ୍କା ପର୍ଯ୍ୟନ୍ତ କୃଷି ଉଦ୍ୟୋଗ ସୃଷ୍ଟି କରିପାରିବେ। ଏଥିରେ ବ୍ୟବସ୍ଥା ରହିଛି ଯେ ତା'ର ରିହାତି ପରିମାଣ 40%, ସାଧାରଣ ଲୋକଙ୍କ ପାଇଁ 40%, ଆଉ ଯେଉଁମାନେ ଆଦିବାସୀ ହରିଜନ ଅଛନ୍ତି, ମହିଳା ଅଛନ୍ତି ବା କୃଷି ସ୍ନାତକ ଅଛନ୍ତି, ସେମାନଙ୍କ ପାଇଁ 50%। ଏପରିକି ମଧ୍ୟ ଗ୍ରୁପ୍ ଆକାରରେ ମଧ୍ୟ ଏହି ବ୍ୟବସ୍ଥାଟି ଗ୍ରହଣ କରାଯାଇଛି। ତେଣୁ ଓଡ଼ିଶାରେ ଏତେ ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। କୃଷି କ୍ଷେତ୍ରରେ ତ ବହୁତ ଜିନିଷ ଅଛି ଆପଣଙ୍କର, ସେ ଛତୁ ଚାଷ ହେଉ, ମହୁ ଚାଷ ହେଉ, ଜଙ୍ଗଲର ଝୁଣା ପ୍ରୋସେସିଂ ହେଉ, ହଳଦୀ ପ୍ରକ୍ରିୟାକରଣ ହେଉ, ଏ ଭିତରେ ବହୁତ ସୁଯୋଗ ସୃଷ୍ଟି ହୋଇଛି। ମୁଁ ପ୍ରଥମେ ଯେତେବେଳେ UNDPରେ କାମ କରୁଥିଲି, ଆମେ ପ୍ରଥମେ 1000ଟି ଗ୍ରୁପ୍, ମହିଳା ଗ୍ରୁପ୍ ନେଇଥିଲୁ, ତାଙ୍କୁ ସବୁ ଶିଖେଇଥିଲୁ, ସେମାନେ ବହୁତ ସ୍ୱାବଲମ୍ବୀ ହେଇପାରିଲେ।
କିନ୍ତୁ ବଜାରୀକରଣ ଏବେ ମଧ୍ୟ ସମସ୍ୟା ରହୁଛି।
ଆଜ୍ଞା,
ବଜାରୀକରଣ, ଉତ୍ପାଦନକୁ ବଜାରୀକରଣ କରିବା ବା ବିକ୍ରି କରିବା, ଏ ତ ସମସ୍ୟା ଏବେ ବି ଦେଖୁଛେ ଆମେ।
ହଁ, ସେଗୁଡ଼ାକ ଆକ୍ଚୁଆଲି ଯେଉଁ କୃଷିର ଦୁଇଟା ଦିଗ ଅଛି, ଗୋଟେ ହେଉଛି ପ୍ରାଇମେରୀ ସେକ୍ଟର, ଯେଉଁଟାକି ଉତ୍ପାଦନ ପର୍ଯ୍ୟନ୍ତ ହେବ, ତାପରେ ହେଉଛି ସେକେଣ୍ଡାରୀ ସେକ୍ଟର, ସେଥିରେ ପ୍ରକ୍ରିୟାକରଣ କରିବା, ତାକୁ ପରିବହନ କରିବା ଏବଂ ତାକୁ ବିତରଣ କରିବା, ରେଡ଼ି ଟୁ ଇଟ୍। ସେଥିପାଇଁ ଆମର ଯୁବଗୋଷ୍ଠୀ ଯଦି ଆଗେଇ ଆସିବେ, ସରକାର ମଧ୍ୟ ବିଭିନ୍ନ ତାର ବ୍ୟବସ୍ଥା କରୁଛନ୍ତି। ଏଥିରେ ଆର୍ଥିକ ସହାୟତା ଦିଆହେଉଛି, ବ୍ୟାଙ୍କର ମଧ୍ୟ ଋଣ ବ୍ୟବସ୍ଥା କରାହେଉଛି, ତାକୁ ମାର୍କେଟିଂ କରିବା ପାଇଁ ମଧ୍ୟ ଆଜିକାଲି ସୁଯୋଗ ସୃଷ୍ଟି ହେଇଛି।
ବିଲକୁଲ ଅନେକ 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 ଯୋଜନା ରହିଛି, ଅନେକ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ସତ୍ତ୍ୱେ ଆମେ ଯେଉଁ ପରିମାଣରେ ଆଗକୁ ବଢ଼ିବା କଥା ବା ଅଭିବୃଦ୍ଧି ହେବା କଥା ଗ୍ରାମାଞ୍ଚଳରେ, ସେ ଅଭିବୃଦ୍ଧି ଆମେ ଦେଖିପାରୁନେ। ଶ୍ରୀଯୁକ୍ତ ମହମ୍ମଦ ଅମିନ, ଆମେ ଦେଖୁଛେ ବର୍ତ୍ତମାନ ଗାଁରେ କାହା ପାଖରେ ଆଇଡ଼ିଆ ଅଛି କିନ୍ତୁ ଅର୍ଥର ଅଭାବ ରହିଛି, କାହା ପାଖରେ ଅର୍ଥ ଅଛି କିନ୍ତୁ କାହା ପାଖରେ ଆଇଡ଼ିଆ ନାହିଁ, କାହା ପାଖରେ ସବୁ ଅଛି କିନ୍ତୁ ପ୍ରକ୍ରିୟା ସେ ଜାଣିନାହାନ୍ତି। ତ ଏସବୁ କ୍ଷେତ୍ରରେ ଆପଣମାନେ କ'ଣ ସବୁ ଚେଷ୍ଟା କରୁଛନ୍ତି ଏବଂ ଆବଶ୍ୟକତା କ'ଣ ରହୁଛି?
ଠିକ୍ କଥା କହିଲେ ଯେ, କିନ୍ତୁ ୟା ପାଇଁ ଯେଉଁ କୌଶଳ ଦରକାର, ସ୍କିଲ୍ ଦରକାର, ତା ପାଇଁ ଉଦ୍ୟମ ତ ଆରମ୍ଭ ହେଇଛି, କିନ୍ତୁ ଏହା ଉଦ୍ୟମ ମଧ୍ୟ ଆହୁରି ଆବଶ୍ୟକତା ରହିଛି। ତୃତୀୟ କଥା ହେଉଛି ଯେଉଁଟା ହେଉଛି ପ୍ରଥମ କଥା, ଗୋଟେ ମାଇଣ୍ଡ ସେଟ୍। ଆଗରୁ ଗୋଟେ ମାଇଣ୍ଡ ସେଟ୍ ଥିଲା ଯେ ଆମେ ଯିବା, ଏଠି କାମ ନ ପାଇଲେ ଗୁଜୁରାଟ ଗଲେ, ଦିଲ୍ଲୀ ଗଲେ, ବମ୍ବେ ଗଲେ, ଅନ୍ୟ ଜାଗାକୁ ଗଲେ କାମ କରିବା ପାଇଁ। କିନ୍ତୁ ନିଜ ଗାଁରେ ବି ଅର୍ଥ ଉପାର୍ଜନ କରିହେବ। ମାର୍କେଟ କହିଲେ ସହର ନୁହଁ, ନିଜ ଗାଁରେ ବି ମାର୍କେଟ ଆସିପାରିବ। ଏଇ ଯେଉଁ କଥା ଗୁଡ଼ାକ ଟିକେ ବୁଝିବାର ଅଛି। ଆଉ ଏଥିପାଇଁ ଉଦ୍ୟମ ଅଲରେଡ଼ି ଆରମ୍ଭ ହୋଇସାରିଛି। ଏଥିପାଇଁ ସେଇ ଉଦ୍ୟମକୁ ଜାରି ରଖିବାର ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଗୋଟେ ପଜିଟିଭ୍ ମାହୋଲ ସୃଷ୍ଟି ହେଇଛି, ଯେ ସରକାର ସୃଷ୍ଟି କରିଥାନ୍ତୁ ଏବଂ ଲୋକଙ୍କ ଭିତରେ ଉନ୍ମାଦନା ଆସିଥାଇପାରେ, ସେଇ ଦୃଷ୍ଟିରୁ ପୁଞ୍ଜି ନିବେଶ ମଧ୍ୟ ଯଥେଷ୍ଟ ଆସୁଛି। ବ୍ୟାଙ୍କ ଏବଂ NBFCs ଏବଂ NGO ମାନେ ମଧ୍ୟ ଲୋକଙ୍କ ଉପରେ ଭରସା କରୁଛନ୍ତି। ଠିକ୍ ସେଇଭଳି ଲୋକମାନେ ମଧ୍ୟ ଆମର ଉଦ୍ୟୋଗୀମାନଙ୍କ ଉପରେ ମଧ୍ୟ ଭରସା କରିବା ଦରକାର। ତାଙ୍କର କଳା ନିପୁଣତାକୁ ମଧ୍ୟ ସରାହନା ଦେବା ଦରକାର, ପ୍ରଶଂସା କରିବା ଦରକାର। କାହିଁକି ନା ଏବେ ଯାଜପୁରରୁ ଗୋଟେ ଗ୍ରୁପ୍ ଆସିଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଯଦିଓ ତାଙ୍କର ସ୍ୱାମୀମାନେ ବାଙ୍ଗାଲୋରରେ ଯାଇକି କାମ କରୁଛନ୍ତି, କେରଳରେ ଯାଇକି କାମ କରୁଛନ୍ତି, କିନ୍ତୁ ସେଇ ଗାଁର ଲୋକ ପ୍ରତି ମାସରେ ଗୋଟେ ଟ୍ରକ୍ ଆରିସା ପିଠା ମଧ୍ୟ ବାଙ୍ଗାଲୋର ପଠାଉଛନ୍ତି। ଏଇ ଯେଉଁ ପାରାଡାଇମ୍ ସିଫ୍ଟ ହେଇଛି, ଏ ଯେଉଁ ପ୍ରକାର ନୂଆ ଚିନ୍ତାଧାରା ଏବଂ ମାଇଣ୍ଡସେଟ୍ରେ ଯେଉଁ ପରିବର୍ତ୍ତନ ଆସିଛି, ସେଇ ମାଇଣ୍ଡସେଟ୍ଟାକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ସମସ୍ତଙ୍କର ଏଫର୍ଟ ଦରକାର। ସରକାର, ବେସରକାରୀ ସଂସ୍ଥା, NGOs ଏବଂ ଲୋକ ନିଜେ, ସେ SHG ହୁଅନ୍ତୁ, ମିଶନ ଶକ୍ତି ହୁଅନ୍ତୁ, ଯିଏ ବି ଏଥିରେ କାମ କରୁଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମ ହେଲେ ହିଁ ଏ ଜିନିଷଟା ସଫଳ ହୋଇପାରିବ। ଆଉ ସବୁଠାରୁ ଓଡ଼ିଶାକୁ ଗୋଟେ ମାଇଗ୍ରାଣ୍ଟ ରାଜ୍ୟ ବୋଲି କୁହାଯାଏ। ସମୟ ଆସୁଛି ଓଡ଼ିଶାକୁ ରିଭର୍ସ ମାଇଗ୍ରେସନ୍ ହେବ ଏବଂ ସେ ପରିସ୍ଥିତି ଆରମ୍ଭ ହୋଇସାରିଲାଣି। ଏଣୁ ସେଥିପାଇଁ ମୁଁ ସ୍ୱାଗତ କରୁଛି ଯେତେ ସବୁ ଏଭଳି ଉଦ୍ୟମ ହେଉଛି, ତାକୁ ଆମେ ସମସ୍ତେ ସମର୍ଥନ କରିବା ଦରକାର।
ଶ୍ରୀଯୁକ୍ତ ବିଦ୍ୟାଧର ମହାରଣା, ଯେମିତି ଆମେ ଶୁଣୁଛେ କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସବୁବେଳେ କହୁଛନ୍ତି କି ଅର୍ଥର ଅଭାବ ନାହିଁ ଏବଂ ଆମେ ଦେଖୁଛେ ପ୍ରତିଟି କ୍ଷେତ୍ରରେ ଅନେକ ପରିମାଣରେ ଅର୍ଥ ବିନିଯୋଗ କରାଯାଉଛି, ବ୍ୟୟବରାଦ ହେଉଛି, କିନ୍ତୁ ତା ସତ୍ତ୍ୱେ ଆମେ ଯେଉଁ ପରିମାଣରେ ଫଳ ପାଇବା କଥା ସେତିକି କାହିଁକି ପାଇପାରୁନେ ବା ସେ କାର୍ଯ୍ୟକାରିତାରେ କେଉଁଠି ଅସୁବିଧା କେଉଁଠି ରହୁଛି?
ଯେ ଆତ୍ମନିର୍ଭର ପାଇଁ ଭାରତ ସରକାର ଯୋଜନା କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ଯୋଜନା କରିଛନ୍ତି। ଏଥିରେ ଆଉ ଗୋଟେ ନୂଆକରି ପ୍ରୟାସ କରାଯାଇଛି, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ, ଯେଉଁଟାକି ଉତ୍ତରପ୍ରଦେଶରେ ହେଇଛି। ସେମିତି ଓଡ଼ିଶାରେ ଏପିକଲ ତରଫରୁ ସେ ଗୋଟେ କରାଯାଇଛି ଯେ 30ଟା ଜିଲ୍ଲାରେ କେଉଁ କେଉଁ ପ୍ରଡ଼କ୍ଟ ହେବ। ସେ ଗୋଟିଏ ପ୍ରଡ଼କ୍ଟ ଗୋଟେ ଜିଲ୍ଲାରେ ହେଲେ ତା'ର ମାର୍କେଟିଂ ସୁବିଧା ହେବ, ତା'ର ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ ହେଇପାରିବ। ସେଥିପାଇଁ କିଛି କୃଷି ଉତ୍ପାଦ ରଖାଯାଇଛି, କିଛି ରଖାଯାଇଛି ଉଦ୍ୟାନ ବିଭାଗର, ଆଉ କିଛି କ୍ଷୀର, ଆଉ ରଖାଯାଇଛି ମଧ୍ୟ ମାଛ। ଏଇ ଯେଉଁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ହେଲା ପରେ ତାପରେ ତା'ର ଯେଉଁ କ୍ଲଷ୍ଟରାଇଜେସନ୍ ହେବ, ତା'ର ଯେଉଁ ଏକାଠି ଚାଷ କରାଯିବ ଏବଂ ତାକୁ ସଂଗ୍ରହ କରିକି ତାକୁ ପ୍ରକ୍ରିୟାକରଣ କରାଯିବ, ଏଇଟା ଆମର ବିଶେଷ ଭାବରେ ହେଇପାରେ ନାହିଁ। ତେଣୁ ବର୍ତ୍ତମାନ ପ୍ରୟାସ କଲେ ଆମର ଗୋଟେ ଜାଗାରେ ବିଶେଷ ଗୋଟିଏ ପ୍ରକାର ଫସଲ ହେଉ ବା କ୍ଷୀର ହେଉ ବା ମାଛ ହେଉ, ଏଇଟା ଓଡ଼ିଶାର 30ଟା ଜିଲ୍ଲାକୁ ଆମେ ସବୁ ସେପାରେଟ୍ କରାହେଇଛି ଯେ ଯେଉଁଠି ତେଣୁ କ୍ଷୀର କହିଲେ ଖାଲି କ୍ଷୀର, ତା'ର କ୍ଷୀରର ବିଭିନ୍ନ ଉତ୍ପାଦ ଅଛି, ଏଥିରେ ପନିର ହେଇପାରିବ, ଘିଅ ହେଇପାରିବ, ଇତ୍ୟାଦି ହେଇପାରିବ। ତେଣୁ ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଅଛି, ସେ ପ୍ରଡ଼କ୍ଟ ବିଷୟରେ ଲୋକଙ୍କର ଗୋଟେ ସଚେତନତା ସୃଷ୍ଟି ହେବା ଦରକାର ଏବଂ ତାକୁ ସ୍କିଲିଂ କରିବା ଦରକାର। ତାଙ୍କର ଯେଉଁ ସ୍କିଲିଂ ଆଉ ତା'ର ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁ ନ ହୋଇପାରିବ, ତାର ହେଇପାରିବନି। ତେଣୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଯେଉଁ ବର୍ତ୍ତମାନ ଯେଉଁ OUAT କରିଛି ଯେ ପଲିଟେକ୍ନିକ୍ କରାହେଉଛି, ଏଇଟା ବୋଧେ ସଫଳତାର ସହ କାର୍ଯ୍ୟ କଲେ ଲୋକମାନେ ସ୍କିଲିଂ ହେଇପାରିବେ। ସ୍କିଲିଂ ହେଉ, ରିସ୍କିଲିଂ ହେଉ, ଏଇଟା ହେଲା ପରେ ତାପରେ ତାର କଞ୍ଚାମାଲ କେଉଁଠି ଆସିବ। ତେଣୁ ଏଇ ଯେଉଁ ଉତ୍ପାଦନ ସାଙ୍ଗରେ ଉଦାହରଣ ସ୍ୱରୂପ ଗୋଟେ ଆପଣଙ୍କର ହେଲା ସୁଗାର କେନ୍, ଆଖୁ। ସୋ ଆଖୁର ମଧ୍ୟ ଆଗକୁ ସବୁ ବର୍ତ୍ତମାନ ଗୁଡ଼ ଦାମ ବେଶୀ, ତେଣୁ ଗୁଡ଼କୁ ପ୍ରକ୍ରିୟାକରଣ କରିକି ମଧ୍ୟ ସୁଯୋଗ ସୃଷ୍ଟି ହୋଇପାରିବ। ତାପରେ ଇଥାନଲ୍ ମଧ୍ୟ ହେଇପାରିବ, ଯେଉଁଟାକି ବାୟୋଡିଜେଲ ସବୁ କରାଯିବ, ଇଥାନଲ୍ ହେଇପାରିବ। ସେମିତି ବର୍ତ୍ତମାନ ଆମର ବରଗଡ଼ରେ ମଧ୍ୟ ସୃଷ୍ଟି କରାଗଲାଣି। ଇଭିନ୍ ଯେଉଁଟାକ ଧାନର ନଡ଼ା, ସେଥିରୁ ମଧ୍ୟ ବହୁତ ଉତ୍ପାଦ ସୃଷ୍ଟି କରାଯାଇପାରିବ। ଏଥିପାଇଁ ଆବଶ୍ୟକତା ହେଉଛି କିଛି ପୁଞ୍ଜି ଦରକାର ଏବଂ ତାର ଭିତ୍ତିଭୂମି ଦରକାର ଏବଂ ସ୍କିଲ୍ ଡେଭଲପମେଣ୍ଟ ଦରକାର। ଏ ତିନୋଟି କଥା ହେଲେ ନିଶ୍ଚିତ ଭାବରେ ସଫଳ ହେବ।
ଅମିନ ଭାଇ ବହୁତ ଠିକ କଥା କହିଲେ କି ଆମେ every individual, every stake holder ଅଛି, ସମସ୍ତଙ୍କୁ ଗୋଟେ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ ଆଗକୁ ବଢ଼େଇବାକୁ। ଆଉ ରୁରାଲ ଅର୍ବାନ୍ ତକ ପହଞ୍ଚିବା ପାଇଁ ସେ ଯେଉଁ ଲିଙ୍କେଜେସ୍ କ୍ରିଏସନ୍ ଅଛି, ସେ ଗଭର୍ଣ୍ଣମେଣ୍ଟ କରୁ, ପ୍ରାଇଭେଟ୍ ସେକ୍ଟର କରୁ କି NGOs କରନ୍ତୁ, ସେ ଲିଙ୍କେଜେସ୍ କ୍ରିଏସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ରଡକ୍ସନ୍ ହେଉଛି, ବଟ୍ ଠିକ୍ ମାର୍କେଟରେ ଯାଇପାରୁନି। ମୁଁ ଆପଣଙ୍କୁ ଗୋଟେ ବହୁତ ସାଧାରଣ, ମୁଁ ଟିକେ ଡିଗ୍ରେସ୍ କରିବି ଏଗ୍ରିକଲଚର ସେକ୍ଟରରୁ ହ୍ୟାଣ୍ଡଲୁମ୍ ସେକ୍ଟରରେ। ମୁଁ ଜାଣିଛି ଗୋଟେ ଲେଡ଼ି ଯିଏ ହାଇଦ୍ରାବାଦରୁ ଆସିଲେ ଏଇଠି ଗୋଟେ ଇନଷ୍ଟିଟ୍ୟୁଟ୍ରେ ଚାକିରି କରିବାକୁ। ସେ ଏଇଠି ହ୍ୟାଣ୍ଡଲୁମ୍, ଓଡ଼ିଶାର ହ୍ୟାଣ୍ଡଲୁମ୍, ସମ୍ବଲପୁରୀ, ବ୍ରହ୍ମପୁରୀ, ସୋନପୁରର ସବୁ ଦେଖିଲେ, ନୂଆପାଟଣାର, ସେ ବହୁତ ଆଟ୍ରାକ୍ଟେଡ଼ ହେଲେ। ସେ କହିଲେ କ'ଣ କରିବି? ସେ ଗୋଟେ ଛୋଟ ଅର୍ଗାନାଇଜେସନ୍ କଲେ। ପ୍ରଥମ 2 ବର୍ଷ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କ ନିଜ ପଇସା କାହାଠୁ ଧାର ଧୁର କରିକି ଚଲେଇବାକୁ ଚେଷ୍ଟା କଲେ। ତାପରେ ସେ ଗୋଟେ ଲେଭେଲ୍ ପହଞ୍ଚିଲେ, ବଟ୍ ଦେଖିଲେ କି ଓଡ଼ିଶାରେ ସେ ଟିକେ ତାଙ୍କୁ ପଛରେ ଟଣାଯାଉଛି। ସେ she has moved out her ଆଉ ବଟ୍ ଏଇ ଯେଉଁ 3 ବର୍ଷ ଭିତରେ ସେ ଇଣ୍ଟରନ୍ୟାସନାଲକୁ ବି ନେଇଯାଇଛନ୍ତି ଆମର ସମ୍ବଲପୁରୀ ଆଣ୍ଡ ଅଲ୍ ହ୍ୟାଣ୍ଡଲୁମ୍ ଶାଢ଼ୀଜ୍, ମାନେ ଲା ଭେଗାସରେ ଯାଇକି ଏକ୍ଜିବିସନରେ ପାର୍ଟିସିପେଟ୍ କରିଦେଲେ। ଡେଲି, ବମ୍ବେ, କାଲକାଟା, ହାଇଦ୍ରାବାଦ ତ ଛାଡ଼ି ଦିଅନ୍ତୁ, ଇନ୍ କଣ୍ଟ୍ରି। ଫାଇନାଲି ସେ ଏଇଠୁ ସିଫ୍ଟ କରିକି ତାଙ୍କର ଆଉ ଥରେ ହାଇଦ୍ରାବାଦ ଫେରି ଯାଇଛନ୍ତି। ସେ ଏଇଠୁ ଏକ୍ସପୋର୍ଟ, ମାନେ ଗୋଟେ ପ୍ରକାର ଓଡ଼ିଶା ଏକ୍ସପୋର୍ଟ କରିଦେଉଛି ହାଇଦ୍ରାବାଦକୁ, Hyderabad is exporting it further. ତ ଆମ ଓଡ଼ିଶାର ସ୍ତ୍ରୀ ଲୋକ ଓଡ଼ିଶାରେ ହିଁ ରହିକି କାହିଁକି କରିପାରୁନି? ଆମକୁ ଟିକେ ତର୍ଜମା କରିବାକୁ ପଡ଼ିବ କେଉଁ ଜାଗାରେ ଏଇ ପ୍ରୋବ୍ଲେମ୍ସ ଅଛି। ସବୁଠୁ ପ୍ରୋବ୍ଲେମ୍ ମୁଁ ଯେଉଁଟା ଭାବୁଛି ଇଜ୍ ଆମର still confidence on women entrepreneurship is still not there. ସେଇଟା ଆମକୁ ଟିକେ ଆଉ ବଢ଼େଇବାକୁ ପଡ଼ିବ।
ଅର୍ଥାତ୍ ମହିଳାଙ୍କୁ ପଛରୁ ସେଇ ବେକିଂ ଦରକାର ଏବଂ ତାଙ୍କ ଭିତରେ ମଧ୍ୟ ଆତ୍ମବିଶ୍ୱାସକୁ କିଭଳି ଜାଗ୍ରତ କରାଯିବ ସେ ଦିଗରେ ଆମ ସମାଜ, ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ତ ଶ୍ରୀଯୁକ୍ତ ମହମ୍ମଦ ଅମିନ, ଯେମିତି ଆମେ ଜାଣୁଛେ କି ସରକାରଙ୍କର ଅନେକ ଯୋଜନା ରହିଛି, ଆର୍ଥିକ ପ୍ରୋତ୍ସାହନ ମଧ୍ୟ ରହିଛି, କିନ୍ତୁ ବାସ୍ତବରେ ସେଇ ସବୁ ସୂଚନା ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଅଛନ୍ତି ବା ଗାଁରେ ଅଛନ୍ତି ସେମାନେ ଜାଣୁଛନ୍ତି କି, ସଚେତନ ହେଉଛନ୍ତି କି, କିଭଳି ଭାବରେ ଲାଭ ଉଠାଯାଇପାରିବ ବା ସେ ସମ୍ପର୍କରେ ସେମାନେ ଅବଗତ ଅଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଲୋକଙ୍କ ଭିତରେ ଯେଉଁ କହିଲେ ସେଲ୍ଫ କନଫିଡେନ୍ସ କଥାଟା, ହଁ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ ହେବାର ଅଛି। ଏମ୍ପ୍ଲୟି ମାଇଣ୍ଡ ସେଟ୍ରୁ ଗୋଟେ ଏଣ୍ଟରପ୍ରେନିୟର ମାଇଣ୍ଡ ସେଟ୍କୁ ଆମକୁ ନିଜକୁ ଟ୍ରାନ୍ସଫର୍ କରିବାର ଅଛି। ଆଉ ସେଥିପାଇଁ ବହୁତ କିଛି ଆଲୋଚନା ହେବାର ଅଛି ଆଉ ବହୁତ କିଛି ଚେଷ୍ଟା ବି କରାଯିବାର ଅଛି। ଇଏ ହେଲା ଗୋଟାଏ ଦିଗ। ଦ୍ୱିତୀୟ ଦିଗ ହେଉଛି, ଏ ଦିଗରେ ଯଦି କିଏ କାମ କରିବା ପାଇଁ ଚାହିଁଲେ, ଏ ଯେଉଁ 2 ବର୍ଷ କହିଲେ ବହୁତ ଷ୍ଟ୍ରଗଲ୍ କଲେ ବୋଲି, ହୁଏତ ଗ୍ରାମୀଣ ମହିଳାଙ୍କର କ୍ଷେତ୍ରରେ ଏଇଟା ସମ୍ଭବ ନ ହୋଇପାରେ। ହୁଏତ ତାଙ୍କୁ ଏତେ ଷ୍ଟ୍ରଗଲ୍ କରିବା ପାଇଁ ସୁଯୋଗ ନ ମିଳିପାରେ, ତାଙ୍କର ଆର୍ଥିକ ବ୍ୟାକଗ୍ରାଉଣ୍ଡ ଯାହା ରହିଛି ସେ ଦୃଷ୍ଟିରୁ। ତେଣୁ ସେଇ କ୍ଷେତ୍ରରେ ହିଁ, ସେଇଠି ହିଁ ଆମକୁ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ପଡ଼ିବ, ସାଇକୋଲୋଜିକାଲ ଡେଭଲପମେଣ୍ଟ କରିବା ପାଇଁ ପଡ଼ିବ। ଓଡ଼ିଶାରେ ମଧ୍ୟ ସରକାରଙ୍କ ତରଫରୁ, ଓରମାସ ତରଫରୁ, ଯେଉଁଥିରେ କି ଆମେ ବି ଗୋଟେ ଭୁବନେଶ୍ୱରରେ କରୁଛୁ, 4ଟା 5ଟା ଜାଗାରେ ମଧ୍ୟ ଯେଉଁଠି ଏଇଭଳି ସୁଯୋଗ ସୃଷ୍ଟି ହୋଇପାରୁଛି, ସରକାରଙ୍କ ତରଫରୁ ବିଭିନ୍ନ ଅଫିସ୍ ଖୋଲାଯାଇକି ସେଠି ମଧ୍ୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରାଯାଉଛି ଏବଂ ଭଲରେ ସେମାନେ କାମ କରିପାରିବେ, ତା ସହିତ ରୋଜଗାର କରିପାରିବେ, ଏ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଣୁ ଗୋଟେ କମ୍ବୋ ଏଫର୍ଟ ଦରକାର, ଆଉ ଯେଉଁ combo effort already started and we are hopeful that very soon this is going to hit a record in the national and international level.
ବିଲକୁଲ, ଏବଂ ସମ୍ଭାବନାକୁ ନେଇକି ହିଁ ମଣିଷ ବଞ୍ଚେ ଏବଂ ଆପଣ ଯେମିତି କହିଲେ ଅନେକ ସମ୍ଭାବନା, ଅନେକ ସୁଯୋଗ ରହିଛି ଏବଂ ଗ୍ରାମୀଣ ଉଦ୍ୟୋଗ ବିନା ଏକ ବିକଶିତ ରାଷ୍ଟ୍ର କେବେ ମଧ୍ୟ ସମ୍ଭବ ନୁହେଁ। ତେଣୁ ଏ ଦିଗରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ ଏବଂ ଗ୍ରାମୀଣ ଉଦ୍ୟୋଗ ସଫଳ ହେଲେ ଆମେ ଏକ ବିକଶିତ ରାଷ୍ଟ୍ରର ମାନ୍ୟତା ପାଇବା ଏବଂ ଏହି ସ୍ୱପ୍ନ ଆମର ନିଶ୍ଚୟ ଦିନେ ପୂରଣ ହେବ, ଏଇ ଆଶା ଏବଂ ବିଶ୍ୱାସ ଆମେ କରୁଛେ।
ବହୁତ ବହୁତ ଧନ୍ୟବାଦ। It was a great discussions and thank you so much ଆମ ପ୍ୟାନେଲରେ ବସିଥିବା ସମସ୍ତ ଅତିଥିମାନଙ୍କୁ। Ladies and gentlemen, ଆମର ଆଜିର ଯେଉଁ ଟପିକ୍ ରହିଛି ସେ ଟପିକଟି ହେଉଛି semiconductor, panel 2, semiconductor Odisha shows the way. Semiconductor ଭାରତକୁ ବାଟ ଦେଖାଇବ ଆମ ରାଜ୍ୟ ଓଡ଼ିଶା ଏବଂ ଏହାକୁ ବହୁତ ସୁନ୍ଦର ରୂପେ ସମ୍ପାଦନା କରିବା ପାଇଁ ଆମ ମଡରେଟର ଆଣ୍ଡ ନ୍ୟୁଜ୍ 18 ଓଡ଼ିଆର ସିନିୟର ଆଙ୍କର ବନ୍ଦିତା ମହାପାତ୍ର ମ୍ୟାଡ଼ାମକୁ ମୁଁ ମଞ୍ଚକୁ ସ୍ୱାଗତ ଜଣାଇବି।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆମର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆତ୍ମନିର୍ଭର ଓଡ଼ିଶା 2023, ତାର ସେକେଣ୍ଡ ପ୍ରେଜେଣ୍ଟେସନ୍ ପ୍ରସଙ୍ଗ ଯାହା ଉପରେ ଆଜି ଆମେ ଆଲୋଚନା କରିବା, ସେ ଟପିକ୍ ହେଉଛି ସେମିକଣ୍ଡକ୍ଟର ଭାରତକୁ ବାଟ ଦେଖାଇବ ଓଡ଼ିଶା। ଏନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ମୋ ମନରେ ବି ଅଛି, ଆପଣମାନଙ୍କ ମନରେ ବି ଥିବ। ଏସବୁ ପ୍ରଶ୍ନକୁ ଆଜି କ୍ଲିଅର କରିବାକୁ ଚେଷ୍ଟା କରିବା, ଅଧିକ ଆଲୋଚନା କରିବା। ମୋ ସହିତ ଯେଉଁ ଅତିଥିମାନେ ଏଇ ଡିସ୍କସନରେ ଅଛନ୍ତି, ଟିକେ ତାଙ୍କୁ ପ୍ରଥମେ ଷ୍ଟେଜ୍ ଉପରକୁ ଆମନ୍ତ୍ରିତ କରିବି। ମୋ ସହିତ ଅଛନ୍ତି ରାଜ୍ୟ ସରକାରଙ୍କ IT ବିଭାଗର ସଚିବ ଅଛନ୍ତି ଶ୍ରୀ ମନୋଜ କୁମାର ମିଶ୍ରା। Sir, please. ସାର୍ଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହାପାତ୍ର, ଇଣ୍ଡଷ୍ଟ୍ରିଆଲ ଏକ୍ସପର୍ଟ। ଆମେ ପ୍ରତ୍ୟେକ ଦିନ ଯେଉଁ ମୋବାଇଲଟି ଧରୁଛେ, ଯାହା ବିନା ଆମର କାମ ଚଳୁନାହିଁ, ସେଇ ମୋବାଇଲରେ ଯେଉଁ ଚିପ୍ଟି ଲାଗିଛି ତାହା ସେମିକଣ୍ଡକ୍ଟର। ଆପଣଙ୍କର ହେଲ୍ଥ କାର୍ଡ଼ରେ ଯେଉଁ ଚିପ୍ ଲାଗିଛି ତାହା ବି ସେମିକଣ୍ଡକ୍ଟର। ତା ସହିତ ଆପଣ ଯେଉଁ ଇଲେକ୍ଟ୍ରୋନିକ୍ ଭେହିକିଲ୍ସ ଦେଖୁଛନ୍ତି, ତାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସେଇ ଚିପ୍ ଏବଂ ତାହା ବି ସେମିକଣ୍ଡକ୍ଟର। କିନ୍ତୁ ଏସବୁ ସେମିକଣ୍ଡକ୍ଟର ଯେତେବେଳେ ଆମେ ଓଡ଼ିଶାରେ ତାକୁ ତିଆରି କରିବା ପାଇଁ ଗୋଟେ ପ୍ରୋସେସ୍ ଆମେ ଫଲୋ କରିବାକୁ ଯାଉଛେ, କେମିତି କ'ଣ ସେଥିପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, କେମିତି କ'ଣ ତା ପାଇଁ ରାଜ୍ୟ ସରକାର ପ୍ଲାଟଫର୍ମ ପ୍ରସ୍ତୁତ କରିଛନ୍ତି, ପୁଞ୍ଜିନିବେଶ କେମିତି ଆସିବ, ସେ ସବୁ ନେଇକି ଅଧିକ ଆଲୋଚନା କରିବା। ପ୍ରଥମେ ଶ୍ରୀଯୁକ୍ତ ମିଶ୍ରଙ୍କଠୁ ଆରମ୍ଭ କରିବା ଆଲୋଚନା, କାହିଁକିନା ଶ୍ରୀଯୁକ୍ତ ମିଶ୍ରଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି। ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ମୁଁ ଯେମିତି କହୁଥିଲି, ଆପଣ ମାନେ ଯାଇଥିଲେ, ଟିମ୍ ପୁରା ଯାଇଥିଲେ ଆମେରିକାର ସିଲିକନ୍ ଭ୍ୟାଲିକୁ। ସେଠାରେ ଯେତେବେଳେ ଆପଣ ପ୍ରେଜେଣ୍ଟ କଲେ କିମ୍ବା ଆମ ଓଡ଼ିଶାର ଯାହା ଯାହା ଫ୍ୟାସିଲିଟିଜ୍ ଅଛି, କେମିତି କ'ଣ ସେ ତାକୁ ସ୍କୋପ୍ରେ ପରିଣତ କରାଯାଇପାରିବ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ସେଟଅପ୍ କରିବା ପାଇଁ, ସେ ନେଇକି ଟିକେ ଆପଣଙ୍କର ମତ।
ଧନ୍ୟବାଦ ବନ୍ଦିତା। ତ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 18 ପ୍ଲାଟଫର୍ମକୁ, ଯିଏ ମୋତେ ଆଜି ଏଠିକି ଡକେଇଛନ୍ତି। ଆମେ ଯେତେବେଳେ ୟୁଏସ୍ ଯାଇଥିଲୁ, ସେତେବେଳେ ନିବେଶକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆମେ ଯାଇଥିଲୁ, କିନ୍ତୁ ସେ ପ୍ରୋସେସ୍ରେ ନିଜର ବହୁତ ଅଭିଜ୍ଞତା ବି ବଢ଼ିଲା। ଏଇ ସେକ୍ଟରଟି, ସେମିକଣ୍ଡକ୍ଟର ସେକ୍ଟରଟା ବହୁତ ବଡ଼। ଏଇଟା ଗୋଟେ କମ୍ପୋନେଣ୍ଟ କହିବାକୁ ଗଲେ, ରଶ୍ମି ମୋ ସାଙ୍ଗରେ ଏକମତ ହେବେ ଯେ ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ତା ଭିତରେ ସେମିକଣ୍ଡକ୍ଟର ଗୋଟେ ମେଜର ଇଣ୍ଡଷ୍ଟ୍ରି। ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ହେଲା ଦୁନିଆର ସବୁଠୁ ବଡ଼ ଇଣ୍ଡଷ୍ଟ୍ରି ଆଉ ସବୁଠୁ fastest growing industry. $2 trillion, ମାନେ ଗଣିଲେ ଶୂନ ଆପଣଙ୍କ ମୋବାଇଲରେ ବି ଜାଗା ହେବନି। ସେଇଟା ହେଲା market size of electronic sector in the world. ଇଣ୍ଡିଆରେ ସେମିକଣ୍ଡକ୍ଟରର ରୂପରେଖା ହେଲା is about $55 billion worth of consumption we are doing. ଆପଣ ଜାଣନ୍ତି, ବର୍ତ୍ତମାନ କ୍ଷେତ୍ରରେ ଗୋଟେ ଜିଓ ପଲିଟିକାଲ ଚେଞ୍ଜ ଆସିଛି 2021 ମସିହା ପରଠୁ। ଯଦି ଦେଖିବା, ତା ଭିତରେ ବେଶୀ ଡିଟେଲ୍ କହିବିନି, କିନ୍ତୁ ଭାରତ ଗୋଟେ alternate source for supply for electronics manufacturing, electronic trained man power ଭାବରେ ଉଭା ହେଉଛି। ଆଉ ସେଇଟା ଆମେ ଜାଣିବାକୁ ପାଇଲୁ ୟୁଏସ୍ରେ ଗଲା ପରେ, ସେମାନେ କେତେ ଆମକୁ ଦେଖୁଛନ୍ତି ଉପରକୁ ଯେ ଆମେ କ'ଣ ତାଙ୍କୁ ଦେଇପାରିବା। ଏଥିରେ କେବଳ ଓଡ଼ିଶା ନୁହେଁ, ମୁଁ କହିବି ସବୁ ରାଜ୍ୟ, ପୁରା ଦେଶ ଏଥିରେ ଏକମତ। ଇନଫ୍ୟାକ୍ଟ ଆମେ ଯିବାର 15 ଦିନ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଡେଲିଗେସନ୍ ଯାଇଥିଲେ ସେଥିରେ ମନ୍ତ୍ରୀମାନଙ୍କୁ ଲିଡ୍ କରିକି। ଆଉ ସେଠି ବର୍ତ୍ତମାନ ଇଣ୍ଡିଆ ଆଉ ଏସ୍ପେଶାଲି ବର୍ତ୍ତମାନ ଓଡ଼ିଶାର ବହୁତ ଇନଫର୍ମେସନ୍ ବର୍ତ୍ତମାନ ଲୋକଙ୍କ ପାଖରେ ଅଛି, ଯାହାଦ୍ୱାରା ଆମକୁ ଗୁଡ଼ିଏ ପ୍ରପୋଜାଲ୍ ଆସୁଛି, ଇଭାଲୁଏଟ୍ କରୁଛୁ। ଏଇଗୁଡ଼ା ସବୁ ବହୁତ କ୍ୱିକ୍ ଡିସିସନ୍ ହୁଏନି, ଏଥିରେ ସମୟ ସାପେକ୍ଷ, କାରଣ ଏଥିରେ ଇନଭେଷ୍ଟମେଣ୍ଟ ବହୁତ ହାଇ ଲେଭେଲର, ଗୋଟେ ଛୋଟ ଷ୍ଟିଲ୍ ପ୍ଲାଣ୍ଟ ଲଗାଇବାଠୁ ବି ଅଧିକା ଇନଭେଷ୍ଟମେଣ୍ଟ ଏଥିରେ ଆସେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ସଫଳ ଗୋଟିଏ ଆମର ଭିଜିଟ୍ ହେଇଥିଲା। ଆଉ ଯଦି ଆପଣ ସମୟ ଥିବ, ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇବି କେଉଁ କେଉଁ ସେକ୍ଟରରେ କେତେ ପ୍ରକାରର ଇଣ୍ଟରେଷ୍ଟ ଆମକୁ ଆସିଛି ଆଉ କେମିତି ଆମେ ସେଟାକୁ ଗ୍ରାଉଣ୍ଡିଂ କରିବାକୁ ଯାଉଛୁ ଓଡ଼ିଶାରେ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର ହେବ ଯେ ମୋର ବାଁ ପଟେ ବସିଛନ୍ତି, ତାଙ୍କ କମ୍ପାନୀ ବର୍ତ୍ତମାନ ବହୁତ ଶୀଘ୍ର ଗୋଟେ ବଡ଼ ଉଦ୍ଘାଟନ ବି କରିବେ। ତେଣୁ ଆମେ ଖାଲି ଯେଉଁଟା କେବଳ କଥାରେ କହୁନୁ, ଆମେ କାମରେ ଦେଖିବାକୁ ବିଶ୍ୱାସ କରୁ। ହେଲେ ସେଇଟା ଆପଣ ଜାଣିପାରିବେ, କିନ୍ତୁ କଥା ମାଧ୍ୟମରେ ମୁଁ ଆଉ ୟା ଉପରେ ବହୁତ କିଛି କହିବାକୁ ଚାହିଁବି। Thank you.
ନିହାତି। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଶ୍ରୀଯୁକ୍ତ ମିଶ୍ର କହିଲେ, ଯେତେବେଳେ ଆମେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି କଥା କହୁଛେ, ଓଡ଼ିଶା ଏବଂ ଭାରତରେ ଏହାର ସ୍କୋପ୍ କେମିତି କ'ଣ ଅଛି, କେମିତି କ'ଣ ଫ୍ୟାସିଲିଟେଟ୍ କରାଯାଇପାରିବ, ସ୍କୋପ୍ କେମିତି କ'ଣ ରହିଛି?
ସେମିକଣ୍ଡକ୍ଟର ସ୍କୋପ୍ ଯେମିତି ଶ୍ରୀଯୁକ୍ତ ମିଶ୍ର କହିଲେ, ଆମର ଦୈନନ୍ଦିନ ଜୀବନରେ ହେଉ, ଆମେ କୌଣସି ଗାଡ଼ି ଚଲାଉଛୁ, ୱାସିଂ ମେସିନ୍ ବ୍ୟବହାର କରୁଛୁ, ଏୟାର କଣ୍ଡିସନ୍ ବ୍ୟବହାର କରୁଛୁ। ଛୋଟ ପିଲାଙ୍କର ଖେଳନା ଠାରୁ ଆରମ୍ଭ କରି ମୋବାଇଲ, ଟିଭି, ଯାହା ବି ଆମର ଇଲେକ୍ଟ୍ରୋନିକ୍ସ ଆମେ ଦେଖୁଛୁ, ତା ଭିତରେ ଗୋଟେ ଚିପ୍ ଲାଗିଛି। ଏପରିକି ଆମେ ଯେତେବେଳେ ଗୋଟେ ବଡ଼ ବିଲ୍ଡିଂରେ ଲିଫ୍ଟରେ ଯାଉଛୁ, ତା ଭିତରେ ଲିଫ୍ଟ କେମିତି ଅପରେଟ୍ କରିବ, ଭିତରୁ ଚାର୍ଜ ଚିପିଲେ କେଉଁଠି ରହିବ, ଉପରକୁ ଯିବ ନ ଯିବ, ତଳକୁ କେତେବେଳେ ଆସିବ, ଏସବୁ ଇଣ୍ଟେଲିଜେନ୍ସ ଚିପ୍ ଭିତରେ ଥାଏ। ତ ଆମ ଭାରତରେ ଆଜିକା ଡେଟ୍ରେ ପାଖାପାଖି 30 ବିଲିୟନ ଡଲାରର ଆମର ମାର୍କେଟ ସାଇଜ୍ ସେମିକଣ୍ଡକ୍ଟରର। ଆଉ ଆମର ଯେଉଁ କ୍ୟୁମୁଲେଟିଭ୍ ଆନୁଆଲ୍ ଗ୍ରୋଥ୍ ରେଟ୍ ଆମେ କହୁଛେ, ସେ ଅନୁସାରେ 2030ରେ ସେ ପାଖାପାଖି 3.5, 4 ଟାଇମ୍ସ ଗ୍ରୋ କରିବ। ଆଜିକା ଡେଟ୍ରେ ପାଖାପାଖି ଲକ୍ଷେ ନିଯୁକ୍ତି ଆମର ଭାରତରେ ଅଛି। ଆଉ ଅବଭିୟସଲି ଯେତେବେଳେ 3-4 ଗୁଣ ସେଟା ବଢ଼ିବ, ସେଥିରେ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ଅଛି, ଓଡ଼ିଶା ପାଇଁ ବି ଅଛି। ଓଡ଼ିଶାରେ ସରକାରଙ୍କ ତରଫରୁ ପ୍ଲସ୍ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି ତରଫରୁ ବହୁତ ଚେଷ୍ଟା ଅଛି। ସବୁବେଳେ ଦିଶେନି ଆମକୁ ମିଡ଼ିଆରେ ବା କେଉଁଥିରେ, ବଟ୍ ପାଖାପାଖି ଛଅଟା ଖଣ୍ଡେ ସେମିକଣ୍ଡକ୍ଟର କମ୍ପାନୀ ଆମ ଓଡ଼ିଶାରେ ଅଛନ୍ତି। ସେମାନଙ୍କର ନିଯୁକ୍ତି ପାଖାପାଖି 300 ଲୋକ ହେବେ। ଆଉ ବହୁତ ହାଇ ଏଣ୍ଡ ଇଞ୍ଜିନିୟରିଂ ଦରକାର ହୁଏ। ତ ଚେଷ୍ଟା ଚାଲିଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆମର ଭବିଷ୍ୟତକୁ ନେଇକି। ଆଉ ବହୁତ ଆପଣ ଯଦି ଭାରତକୁ ଏମିତି ଅଧାରୁ କାଟିବେ ଭର୍ଟିକାଲି, ଆପଣ ନୋଟିସ୍ କରିବେ ଯେ ଗୁଡ଼େ ସହର ଯେଉଁମାନେ କି ସେମିକଣ୍ଡକ୍ଟର୍ସ ଭଲ କରୁଛନ୍ତି, ଲାଇକ୍ ବାଙ୍ଗାଲୋର ହେଲା କି ଆମର ଅହମ୍ମଦାବାଦ, ହାଇଦ୍ରାବାଦ, ଦିଲ୍ଲୀ, ବଟ୍ ଡାହାଣ ପଟର ପୁରା ଟ୍ୟାଲେଣ୍ଟ ପୁଲ୍ ସେମାନେ ୟା ତ ସେପଟକୁ ଯାଉଛନ୍ତି, ନହେଲେ ଭାରତ ଛାଡ଼ିକି ବାହାରକୁ ଯାଉଛନ୍ତି। ତେଣୁ ଯେତେ ଏଠି ପଜିଟିଭ୍ ଏକ୍ଜାମ୍ପଲ୍ସ କ୍ରିଏଟ୍ ହେଇପାରିବ, ଡେଫିନେଟଲି ଏ ଇଣ୍ଡଷ୍ଟ୍ରିର ଇକୋସିଷ୍ଟମ୍ ଏଠି ବହୁତ ବଢ଼ିପାରିବ। ସୋ ସ୍କୋପ୍ ନେଇକି ମୁଁ ବହୁତ ଆଶାବାଦୀ ଆଉ ଡେଫିନେଟଲି ଭୁବନେଶ୍ୱରରେ, ଓଡ଼ିଶାରେ ବହୁତ ଗ୍ରୋଥ୍ ହେବ ସେମିକଣ୍ଡକ୍ଟର ନେଇକି।
ନିହାତି ଆଶା ତ ସେୟା ରହୁଛି ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିରୁ। କିନ୍ତୁ ସାର୍, ଶ୍ରୀଯୁକ୍ତ ମିଶ୍ର, ସମୟ ଅନୁସାରେ ଆମେ ଦେଖୁଛୁ ରାଜ୍ୟ ସରକାରଙ୍କର ପ୍ରାୟୋରିଟି ବି ଚେଞ୍ଜ ହେଉଛି। ଫର୍ଷ୍ଟ ଯେମିତି ଭାବରେ ଫୋକସ୍ କରାଗଲା କୌଣସି ବଡ଼ ବଡ଼ ଶିଳ୍ପକୁ, ବୃହତ ଶିଳ୍ପକୁ ଫୋକସ୍ କରାଗଲା। ତାପରେ ନେକ୍ସଟ ପ୍ରାୟୋରିଟି ଆମେ ଦେଖିଲୁ ଚେଞ୍ଜ ହେଲା ଏମ୍ଏସ୍ଏମ୍ଇ ସେକ୍ଟରକୁ, ତାପରେ IT sector, ତାପରେ ଏବେ ସରକାରଙ୍କର ଫୋକସ୍ରେ ଅଛି ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଏବଂ ସେଥିପାଇଁ ୟୁନିଟ୍ ସ୍ଥାପନ ନେଇକି ବର୍ତ୍ତମାନ ପ୍ରପୋଜାଲ୍ ଅଛି। ଏମିତି ପ୍ରାୟୋରିଟି ଚେଞ୍ଜ ହେବା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଅଛି କି?
ଆଉ ଯେତେବେଳେ ଯେଉଁ ଇଣ୍ଡଷ୍ଟ୍ରିଟାର ଫ୍ୟୁଚର ପୋଟେନ୍ସିଆଲ୍ ବଢ଼ୁଛି, ସେଇଟାକୁ ରିଫୋକସ୍ କରିବା, ନୂଆ ଫୋକସ୍ ଆଣିବା, ସେଇଟା ସରକାରଙ୍କର ଗୋଟେ ଉପଲବ୍ଧି। ତେଣୁ ମୁଁ ଭାବୁଛି ପ୍ରତ୍ୟେକ ସରକାର ଏମିତି ହେବା ଉଚିତ ଯେ ମାର୍କେଟ ଡାଇନାମିକ୍ସକୁ ଦେଖିକି କେଉଁ ପର୍ଟିକୁଲାର ଇଣ୍ଡଷ୍ଟ୍ରି ଗୁଡ଼ିକ ବର୍ତ୍ତମାନ ଟାର୍ଗେଟ୍ କରିବା ଉଚିତ for investment as well as for employment, ସେଇଟା ସରକାରଙ୍କର କାମ। ଆପଣ ଜାଣିଛନ୍ତି, ଆମର ଗୋଟେ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ଯାହାଦ୍ୱାରା ଆମେ ନର୍ମାଲି ନିବେଶକମାନଙ୍କୁ ଆକୃଷ୍ଟ କରିଥାଉ। ସେଇଥିରେ କିଛି ଫୋକସ୍ଡ ଇଣ୍ଡଷ୍ଟ୍ରି ଦିଆଯାଏ ଆଉ ଇଣ୍ଡଷ୍ଟ୍ରିଆଲ ପଲିସିଟା ପ୍ରତି 5 ବର୍ଷରେ ଚେଞ୍ଜ ହୁଏ। କିନ୍ତୁ ଏଇ ସରକାର ଆପଣ ଦେଖିଥିବେ କାମ, 5 ବର୍ଷକୁ ଅପେକ୍ଷା କରନ୍ତିନି। ତେଣୁ 5 ବର୍ଷ ଆମେ ଅପେକ୍ଷା କଲୁନି, ଆମେ ଚାରୋଟି ପଲିସି ଆଣିଲୁ, ଯେଉଁଥିରେ ଗୋଟେ ESDM sector ପାଇଁ ପଲିସି ଆଣିଲୁ। ତାପରେ ଆମେ US ଗଲା ପୂର୍ବରୁ ଗୋଟେ ଫ୍ୟାବ୍ ଆଉ ଫ୍ୟାବଲେସ୍ ପାଇଁ, ସେମିକଣ୍ଡକ୍ଟର ପାଇଁ ପଲିସି ଆଣିଲୁ। ତେଣୁ ଏଇ ପଲିସି ଗୁଡ଼ିକ ଯେତେବେଳେ ସମୟ ଦେଖୁଛି ଯେ କମ୍ପାନୀମାନେ ଚାହୁଁଛନ୍ତି ନୂଆ ଜାଗାରେ ନିବେଶ କରିବେ କି ତାଙ୍କର ନିଜ ଏକ୍ଜିଷ୍ଟିଂ ଯେଉଁଟା ଅଛି ବର୍ତ୍ତମାନ ତାକୁ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି, ଆମେ ଯଦି ସେ ସୁଯୋଗଟା ହାତଛଡ଼ା କରିବା, ତାହେଲେ ଆମେ ପଛୁଆ ହେଇକି ରହିଯିବା। ଏଇ କ୍ଷେତ୍ରରେ ଆଗତ ଗୋଟେ ଦଶନ୍ଧି କି 2 ଦଶନ୍ଧି ପର୍ଯ୍ୟନ୍ତ ଏଇ ସେକ୍ଟରର ଦବଦବା ବହୁତ ରହିବ। ମୁଁ ଯେତେବେଳେ କହୁଛି, ଯେଉଁ ନମ୍ବର ଆପଣ ଶୁଣିଲେ, ସେ କହୁଛନ୍ତି 2030 ଭିତରେ 4 ଗୁଣ 5 ଗୁଣ ହେବ, ମାନେ 120, 130 billion dollar ର ଏ ମାର୍କେଟ ହେବ। ଯଦି ଇଣ୍ଡିଆର ଏତିକି ସ୍କୋପ୍ ରହିବ କରିବା ପାଇଁ, ଭାବନ୍ତୁ ଯଦି ଓଡ଼ିଶା ଠିକ୍ ଟାଇମ୍ରେ ଯଦି ପଲିସି ଆଣିଛି ଯେଉଁ ପ୍ରକାରରେ, ଆମେ ଯଦି ପ୍ରଥମେ ସେଟାକୁ ଆଣିପାରିବା, ତାହେଲେ ଆମେ ଗୋଟେ ଆଗଧାଡ଼ିର ରାଜ୍ୟ ହୋଇପାରିବା, ଯେଉଁଟାକି ଆମର ଅଭିଳାଷ, ଯେଉଁଟାକି ଆମେ ଇଣ୍ଡଷ୍ଟ୍ରିଆଲ ପଲିସିରେ କରୁଛେ ଏବଂ IT ଏବଂ ସେମିକଣ୍ଡକ୍ଟର ପଲିସିରେ ମଧ୍ୟ ସେଇଟା କରିବାକୁ ଯାଉଛେ।
ସାର୍, ୟା ପୂର୍ବରୁ ଆପଣ କହୁଥିଲେ ଇନଭେଷ୍ଟମେଣ୍ଟ କଥା, ସିଲିକନ୍ ଭ୍ୟାଲି କଥା ଆପଣ କହୁଥିଲେ କି ସମୟ ଯଦି ସୁବିଧା ଦିଏ ତାହେଲେ ଆପଣ କହିବେ।
ମୁଁ ଆଶା କରୁଛି କି ଆପଣ କହିବାକୁ କୌଣସି ଦ୍ୱନ୍ଦ୍ୱ ରହିବନି ଆପଣଙ୍କ ମନରେ କି କ'ଣ କ'ଣ ପ୍ରୋଜେକ୍ଟ କିମ୍ବା କ'ଣ କ'ଣ କ୍ଷେତ୍ରରେ ନିବେଶ ନେଇକି ଆପଣ ଯେ ଯେଉଁ ଉଦାହରଣ ଗୁଡ଼ିଏ କଥା କହୁଥିଲେ, ଟିକେ କହିବେ କି ଆମ ଅଡ଼ିଏନ୍ସକୁ?
ତେଣୁ ଆମେ ଯେତେବେଳେ ଗଲୁ ପ୍ରଥମେ ଜାଣିବା ପାଇଁ, ଆମର ଫ୍ୟାବ୍ ଆଟ୍ରାକ୍ସନ୍ କରିବା ଗୋଟେ କାମ ଯେଉଁଥିରେ ଏଇଟା କ୍ରିଏଟ୍ ହେବ, କିନ୍ତୁ ଫ୍ୟାବ୍ରେ ବହୁତ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହୁଏ ନାହିଁ। ଆଉ ଏଗୁଡ଼ିକ ହେଲା ବହୁତ ହାଇ ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ସ। ମାନେ ବିଶ୍ୱାସ କରିବେନି, ସେ ରଶ୍ମି ବାବୁ ଆପଣଙ୍କୁ କହିବେ, ଗୋଟେ ଗୋଟେ ପ୍ରପୋଜାଲ୍ $20 ବିଲିୟନ। ଆପଣ କେତେ ସବସିଡ଼ି ଦେଇପାରିବେ ତାକୁ? ଆମେ ତ ଚାହିଁବୁନି ରାଜ୍ୟ ସରକାରଙ୍କ ସବୁ ସବସିଡ଼ି ଗୋଟେ କମ୍ପାନୀରେ ପଳାଇବ ବୋଲି। କିନ୍ତୁ ଏମ୍ପ୍ଲୟମେଣ୍ଟ ଯଦି ଦେଖିବେ, ATMP ଗୋଟେ ସେକ୍ଟର ଯେଉଁଥିରେ ଆପଣଙ୍କର ଟେଷ୍ଟିଂ କରନ୍ତି, ଯେଉଁଥିରେ ଆପଣଙ୍କର ଚିପ୍ର ଡିଜାଇନିଂ କରନ୍ତି, ସେଇଠି ଆକ୍ଚୁଆଲି ହୁଏ ସମସ୍ତ ପ୍ରକାର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯେଉଁଥିରେ ସିଏ କାମ କରୁଛନ୍ତି। ମାନେ ଆପଣ ବଡ଼ ବଡ଼ କମ୍ପାନୀ ନାଁ ଶୁଣିଥିବେ, କ୍ୟାଡେନ୍ସ, ସିନୋପସିସ୍, ଏମାନେ ହେଲେ world industry leader in creating softwares as a service to design chip. ଆମେ ସେଥିପାଇଁ ଫ୍ୟାବ୍କୁ ଟାର୍ଗେଟ୍ କରିଛୁ। ଆଉ ଆପଣମାନେ ଖୁସି ହେବେ, ଆମ ପାଖକୁ ଗୋଟେ ପ୍ରପୋଜାଲ୍, ଅଲମୋଷ୍ଟ 500 କୋଟିର ପ୍ରପୋଜାଲ୍ ଆସିଛି ଇନଭେଷ୍ଟମେଣ୍ଟ ପାଇଁ, ଗୋଟେ ଫ୍ୟାବ୍ ତିଆରି ହେବ ଓଡ଼ିଶାରେ। ବର୍ତ୍ତମାନ ଯାଏଁ ଇଣ୍ଡିଆରେ କୌଣସି ଜାଗାରେ ଫ୍ୟାବ୍ ନାହିଁ। ତେଣୁ ବୋଧ ହୁଏ ନୂଆ ଫ୍ୟାବ୍ ଓଡ଼ିଶାରେ ପ୍ରଥମ କରି ଆସିବାକୁ ଯାଉଛି। ପ୍ରପୋଜାଲ୍ଟି ଆସିଛି, ସମୟ ଲାଗିବ। ମୁଁ କେବେ କହିବିନି ଯେ ଏଇଟା ହେଇଯିବ କାଲି ବୋଲି। ବଡ଼ ଇନଭେଷ୍ଟମେଣ୍ଟ, ଆଉ ଏଇ ଇନଭେଷ୍ଟମେଣ୍ଟ ପାଇଁ ଆମେ ଯାହା ଦରକାର ଅନୁକୂଳ ପରିସ୍ଥିତି ସୃଷ୍ଟି କରିପାରିବା କଥା ଆମେ କରିବୁ। କିନ୍ତୁ ହେଇପାରେ ସେ ଫ୍ୟାବ୍ ବି ଆସିବ। ଆମ ପଲିସିରେ ବି ଆମେ ଲେଖିଛୁ, ଗୋଟିଏ ଆଟଲିଷ୍ଟ ଫ୍ୟାବ୍ ଆଣିବୁ, 100ଟା ଫ୍ୟାବଲେସ୍ ଆଣିବୁ। କାହିଁକି 100ଟା ଫ୍ୟାବଲେସ୍ ଆଣିବୁ? 100ଟା ଫ୍ୟାବଲେସ୍ ଆଣିଲେ ଭାବନ୍ତୁ, ଗୋଟିଏ ଗୋଟିଏ ଫ୍ୟାବଲେସ୍ରେ ଯଦି 200 ଲୋକ ରହିବେ, କେତେ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ? ଆଉ ଏଗୁଡ଼ା ହେଲା ହାଇ ଏଣ୍ଡ ଏମ୍ପ୍ଲୟମେଣ୍ଟ। ଆପଣଙ୍କର ଜାଣିଥିବେ, ଆପଣମାନେ ୟଙ୍ଗ ପିଲାମାନେ ଅଛନ୍ତି କି ଆପଣଙ୍କ ପୁଅ ଝିଅମାନେ ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ସବୁଠୁ ସହଜ ହେଲା ସଫ୍ଟୱେୟାରରେ କାମ କଲେ ଇମିଡ଼ିଏଟଲି ଜବ୍ ମିଳିଯାଉଛି। ସେ ଇନଫୋସିସ୍ ହଉ, ସେ ଆକ୍ସେଞ୍ଚର ହଉ, ବଡ଼ ବଡ଼ MNC ମାନେ ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ହାରାହାରି ଆଭରେଜ୍ ସାଲାରୀ ଗୋଟେ ଫ୍ରେଶ୍ ବିଟେକ୍ ପାଇଁ ସଫ୍ଟୱେୟାର ସେକ୍ଟରରେ about ₹35,000-40,000 per month, ପ୍ରାୟ ସେୟା 40,000 ଟଙ୍କା, ଯେ ବାଙ୍ଗାଲୋରରେ ରୁହନ୍ତୁ କି ଭୁବନେଶ୍ୱର ରୁହନ୍ତୁ। କିନ୍ତୁ ଯଦି ଆପଣ ହାର୍ଡ଼ୱେୟାରରେ ଯିବେ, ଏଇ ESDM sector of chip ଡିଜାଇନରେ ଯିବେ, ପ୍ରଥମ ଆରମ୍ଭ ଚାକିରି 70-75 ହଜାରରୁ ଆରମ୍ଭ ହେବ। 3 ବର୍ଷ ଭିତରେ ସେମାନେ 1.5 ଲକ୍ଷ ଟଙ୍କା ତଳକୁ ମାସିକରେ କାମ କରିବାକୁ ମିଳୁନାହାନ୍ତି ଲୋକ। ଆମ ଦେଶରେ ଦରକାର ଅଲମୋଷ୍ଟ ବର୍ଷକୁ 1.5 ଲକ୍ଷ ଲୋକ ଯେଉଁମାନେ ଏଇ ହାର୍ଡ଼ୱେୟାରକୁ ଯିବେ। ଏଇଟା ଗୋଟେ ଗ୍ରୀନ୍ ଫିଲ୍ଡ। ଯଦି ଆମେ ଆମ ପିଲାମାନଙ୍କୁ ସେଇ ଶିକ୍ଷାଟା ଦେଇପାରିବା, ସେଇ ମାଇଣ୍ଡସେଟ୍ଟାକୁ ଆଣିପାରିବା, ଆଉ ଏଇ କମ୍ପାନୀମାନେ ସିନୋପସିସ୍ ପରିକା ଯଦି ଆସିବେ, ସେମାନେ ସେତିକି ତାଙ୍କୁ ମୋଟିଭେଟ୍ କରିବେ, ଯଦ୍ୱାରା ଆମେ ଖାଲି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ନାହିଁ, ଆମେ କ୍ୱାଲିଟି ହାଇ ଏଣ୍ଡ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବା। ତେଣୁ ଯେଉଁ ଆମେରିକା ଯାଇଥିଲୁ, ଆମ ଟାର୍ଗେଟ୍ ଥିଲା ATMP sector, ଆମ ଟାର୍ଗେଟ୍ ଥିଲା ଫ୍ୟାବ୍। ଟ୍ରେନିଂ ବହୁତ ଇମ୍ପୋର୍ଟାଣ୍ଟ, ଟ୍ରେନିଂ ଆଣ୍ଡ ରିସର୍ଚ୍ଚ। ସେଥିପାଇଁ ଆମେ ବର୍କଲି ୟୁନିଭର୍ସିଟି ସାଙ୍ଗରେ ଟାଇ ଅପ୍ କରିଛୁ, ଯାହାଦ୍ୱାରା ଆମେ ଇଭିନ୍ ଆମର ଗଭର୍ଣ୍ଣମେଣ୍ଟ ଅଫିସର ଯେଉଁ ଅଛନ୍ତି, ଇନକ୍ଲୁଡ଼ିଂ ମୋତେ, ସମସ୍ତଙ୍କୁ ଏଇ କ୍ଷେତ୍ରରେ ଟ୍ରେନିଂ ଦିଆଯିବ। ତେଣୁ ଧୀରେ ଧୀରେ ଆପଣ ଦେଖିବେ ଅଟୋମେସନର ଲେବୁଲ୍ ବହୁତ ଆଗକୁ ଯିବ, ରିକ୍ୱାୟାରମେଣ୍ଟ ଅଫ୍ ଚିପ୍ ସେମିକଣ୍ଡକ୍ଟର ବହୁତ ଆଗକୁ ଯିବ। ଆଉ ଆମେ ତା'ର କିଛି ପରିଧି ନାହିଁ, ଏଇଟା ପରିଧି ଶୂନ୍ୟ ମାର୍କେଟ ବର୍ତ୍ତମାନ। ତେଣୁ ଯେତେ କରିବା ସେତେ ଆମେ ତାର ରିଟର୍ଣ୍ଣ ପାଇବା। ତେଣୁ ଆମ ପ୍ରୟାସ ସେୟା ଯେ ଓଡ଼ିଶା ପାଇଁ ଆମେ ଗୋଟେ ମାର୍କ କରିବାକୁ ଚାହୁଁଛୁ ଯେ ଦ ସେମିକଣ୍ଡକ୍ଟର ସ୍ପେସ୍ରେ, ଏସ୍ପେସିଆଲି ATMP ସେକ୍ଟରରେ ଓଡ଼ିଶା ଗୋଟେ ଆଗୁଆ ଧାଡ଼ିର ରାଜ୍ୟ ହେଇକି ରହିବ ଅନ୍ୟମାନଙ୍କ ତୁଳନାରେ। ଆମେ ସଫ୍ଟୱେୟାର ବର୍ତ୍ତମାନ ଆଗୁଆ ଧାଡ଼ିର ରାଜ୍ୟ ଅଛେ, 70-75 ହଜାର ପିଲା ଚାକିରି ପାଉଛନ୍ତି ଓଡ଼ିଶାରେ, ବାହାର ରାଜ୍ୟରେ, ବିଦେଶରେ। କିନ୍ତୁ ଆମେ ସେଇଆ ଚାହିଁବୁ ହାର୍ଡ଼ୱେୟାର କ୍ଷେତ୍ରରେ ହଉ। ତେଣୁ ସେଇଟା ହେଲା call of the time for the entire world, and ମୁଁ ଖାଲି ସେତିକି ଆଶ୍ୱାସନା ଦେବି ଯେ ଆମେ ସବୁ ଚେଷ୍ଟା ଆମେ କରୁଛୁ ଯାହାଦ୍ୱାରା ଓଡ଼ିଶାକୁ ଆମେ ସେଇଠି ପହଞ୍ଚେଇ ପାରିବୁ।
ନିହାତି। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଜଣେ ଇନଭେଷ୍ଟ କରିବାକୁ ଆଶା କରିବ ଯେକୌଣସି ଇଣ୍ଡଷ୍ଟ୍ରି କ୍ଷେତ୍ରରେ କିମ୍ବା ଯେକୌଣସି କୌଣସିଥିରେ ବି ସେ ପୁଞ୍ଜିନିବେଶ କରିବାକୁ ପ୍ରଥମେ ଇଚ୍ଛା କରିବ, ତାର ମନରେ ଗୋଟିଏ ଧାରଣା ଆସିବ କି ୟା ଆଗରେ କିଛି ବାଧା ନାହିଁ ତ, କୌଣସି ପ୍ରକାର ଅବଷ୍ଟାକଲ ନାହିଁ ତ, ସେ ମାର୍କେଟିଂ ହେଉ କିମ୍ବା ର ମ୍ୟାଟେରିଆଲ କ୍ଷେତ୍ରରେ ହେଉ। ଯଦି ସେମିତି କିଛି ଅବଷ୍ଟାକଲ, କିଛି ବାଧା ଥାଏ, ଆମେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି କଥା କହୁଛେ, ଏମିତି କିଛି ଆପଣଙ୍କ ନଜରରେ କିଛି ବାଧା ଅଛି କି ଯାହାକୁ ଟିକେ ଦୂର କରିବାର ଆବଶ୍ୟକତା ଅଛି?
ଫାବ୍ରିକେସନ୍ ପ୍ଲାଣ୍ଟ ବସାଇବା ପାଇଁ ଯେଉଁ ଇନଭେଷ୍ଟମେଣ୍ଟ ଦରକାର, ଯେମିତିକି ଆପଣମାନେ ପଢ଼ୁଥିବେ ଖବରରେ, ଏ ବେଦାନ୍ତ ଫକ୍ସକନ୍ ଚେଷ୍ଟା କରୁଛନ୍ତି, ଆମର ଭାରତ ସରକାର ସେଣ୍ଟ୍ରାଲି ବି ବହୁତ ଚେଷ୍ଟା କରୁଛନ୍ତି କି ସେମି କଣ୍ଡକ୍ଟର ଭାରତରେ ଉନ୍ନତି କରୁ ଆଉ ଆମକୁ ସପ୍ଲାଇଜ୍ ଦେଉ। ତାର ମୁଖ୍ୟ କାରଣ ଅବଭିୟସଲି ହେଉଛି ଯେ ଆମର ଇମ୍ପୋର୍ଟସ୍ ବହୁତ ଅଧିକା ଅଛି। ଆମର ଟ୍ରେଡ୍ ଡେଫିସିଟ୍ରେ ପାଖାପାଖି 250 ବିଲିୟନ ଡଲାରର ଗ୍ୟାପ୍ ଅଛି। ଆମେ ଦୁଇଟା ଯାକରେ ଗ୍ରୋ କରୁଛେ, ଆମେ ଏକ୍ସପୋର୍ଟରେ ବି ଗ୍ରୋ କରୁଛେ ଆଉ ଇମ୍ପୋର୍ଟରେ ବି କରୁଛେ, କିନ୍ତୁ ଇମ୍ପୋର୍ଟରେ ବେଶୀ ଗ୍ରୋ କରୁଛେ। ହେବା କଥା ଏଇଆ ଯେ ଏକ୍ସପୋର୍ଟରେ ବେଶୀ ଗ୍ରୋ କରିବା କଥା, କିନ୍ତୁ ସେଥିରେ ଆମର ଭାରତ ଭିତରେ ହିଁ କ୍ୟାପ୍ଟିଭ୍ ମାର୍କେଟ ବହୁତ ବଡ଼ ଅଛି। ଆପଣ ଡିଫେନ୍ସ କହିନିଅନ୍ତୁ, ଏରୋସ୍ପେସ୍ କହିନିଅନ୍ତୁ, ଏବେ ଚନ୍ଦ୍ରୟାନ ମିଶନ ଆମର ହେଲା, ତ ସବୁଥିରେ ଚିପ୍ ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ଏସବୁ ଦରକାର ହୁଏ। ତ ଫ୍ୟାବ୍ରିକେସନ୍ର ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ବାଧା ଅଛି, ସେ ବାଧା ହେଉଛି ଫ୍ୟାବ୍ରିକେସନ୍ ପ୍ଲାଣ୍ଟ ବସେଇବାର ନଲେଜ ଆଉ ଅଭିଜ୍ଞତା। ସିନ୍ସ ଇନଭେଷ୍ଟମେଣ୍ଟ ବହୁତ ବଡ଼, ଯଦି 20 ବିଲିୟନ ଡଲାର ଇନଭେଷ୍ଟମେଣ୍ଟ ହେବ, ଆଉ ସେଥିରେ ଡେଫିନେଟଲି ଯେଉଁମାନେ ପ୍ରଥମରୁ 30 ବର୍ଷ 40 ବର୍ଷ ହେଲାଣି ଫ୍ୟାବ୍ରିକେସନ୍ସ କରୁଛନ୍ତି, ତାଙ୍କ ସହିତ ଗୋଟେ ଜେଭି ୱେରେ ହିଁ ଇନଭେଷ୍ଟମେଣ୍ଟ ହେଇପାରିବ। ମାନେ ଏମିତି ନୁହେଁ ଯେ ଯାହା ପାଖରେ 20 ବିଲିୟନ ଡଲାର ଅଛି ସେ ଆସି ଗୋଟେ ଫ୍ୟାବ୍ରିକେସନ୍ କରିବ ଆଉ ସେଇଟା ଚାଲିବ, ସେମିତି ହେଇପାରିବନି। ତ ସେଇଟା ଗୋଟେ ପାର୍ଟ। ସେକେଣ୍ଡ ଇନଭେଷ୍ଟମେଣ୍ଟ କଥା ଆମେ କହିବା ଫ୍ୟାବଲେସ୍ରେ, ଯେଉଁଟାକି ଭାରତର 40 ବର୍ଷ ହେଲାଣି ଷ୍ଟ୍ରେଙ୍ଗଥ ଅଛି ସଫ୍ଟୱେର୍। ପୃଥିବୀରେ ଭାରତର ବହୁତ ସମ୍ମାନ ଅଛି ଯେ ସଫ୍ଟୱେର୍ ଡିଜାଇନ୍ ଆମର ଭଲ ହୁଏ। ତ ଠିକ୍ ସେହିପରି ସେମିକଣ୍ଡକ୍ଟରରେ ବି ଗୋଟେ ଡିଜାଇନ୍ ସେକ୍ଟର ଅଛି, ଯେଉଁଟାକୁ ଫ୍ୟାବଲେସ୍ ଏରିଆ କୁହାଯାଉଛି। ସେଠି ଇନଭେଷ୍ଟମେଣ୍ଟ ପାଇଁ ଫ୍ୟାମିଲିଆରିଟି ଦରକାର। ଏ ଇନଭେଷ୍ଟର ସେକ୍ଟର ଯେଉଁ ଭାରତରେ ଅଛନ୍ତି, ସେମାନେ ଆପଣ ଲାଷ୍ଟ 10 ବର୍ଷ ଯଦି ଦେଖିବେ, ମୋଷ୍ଟଲି ଏଇ ଯେଉଁ ଅନଅର୍ଗାନାଇଜ ସେକ୍ଟରକୁ ଅର୍ଗାନାଇଜ କରୁଛନ୍ତି in a service sector, like Ola ହେଲା, ଓୟୋ ହେଲା, ସ୍ୱିଗି ହେଲା, ଜମାଟୋ ହେଲା, ଏ ଟାଇପ୍ର ଅର୍ଗାନାଇଜେସନ୍ ମାନଙ୍କରେ ବହୁତ ଇନଭେଷ୍ଟମେଣ୍ଟ ହେଉଛି, କାରଣ ଇନଭେଷ୍ଟର ମାନେ ସେ ଜିନିଷରେ ଫ୍ୟାମିଲିଆର। ଇନଭେଷ୍ଟର ତ ଏହା ହିଁ ଖୋଜିବ ଯେ ମୁଁ ଯଦି ଆଜି 10 କୋଟି ଟଙ୍କା ଇନଭେଷ୍ଟ କଲି, ମୋତେ କେତେ ଜଲ୍ଦି 100 କୋଟି ଟଙ୍କା ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ମିଳିବ।
ତାମାନେ ଶ୍ରୀଯୁକ୍ତ ମହାପାତ୍ର, ଆମେ ଏଇଟା କହିପାରିବା କି ବର୍ତ୍ତମାନ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଯଦି ଆମର ସେଟଅପ୍ ହେଉଛି କିମ୍ବା ଆମେ ଫ୍ୟୁଚର ଦେଖୁଛେ ଆମ ଓଡ଼ିଶାର ସେମିକଣ୍ଡକ୍ଟର ୟୁନିଟ୍ କ୍ଷେତ୍ରରେ, ସେ କ୍ଷେତ୍ରରେ ଆମ ପିଲାମାନେ କ୍ୟାରିୟର ସେଥିରେ କରିପାରିବେ। ଯେଉଁ ଆତ୍ମନିର୍ଭରତା କଥା ଆମେ କହୁଛେ, ଯୁବପିଢ଼ି ବି ଆତ୍ମନିର୍ଭର ହେବେ, ତା ସହିତ ଓଡ଼ିଶା ବି ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ଆଉ ପାଦେ ଆଗକୁ ଯିବ। ତେବେ ସମୟ ତ ସରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ମହାପାତ୍ର ଅବସ୍ଥା ଆଲୋଚନା ପାଇଁ।
ମୁଁ ମଞ୍ଚକୁ ସ୍ୱାଗତ କରିବି ଆମର ନେକ୍ସଟ କ୍ୟାଟେଗୋରୀର ୱିନରକୁ, and the category is the Emerging Women Entrepreneur of the Year. ଏବଂ ଏହି ସମ୍ମାନର ସମ୍ମାନିତ ପାତ୍ର ୟା କିମ୍ବା ପାତ୍ରୀ କିଏ? ପାତ୍ରୀ, ଆବସଲ୍ୟୁଟଲି ୱିମେନ୍ କିଏ? ଚାଲନ୍ତୁ ଅଡ଼ିଓ ଭିଜୁଆଲ ଜରିଆରେ ଦେଖିଦେବା।
ଆତ୍ମନିର୍ଭର ହେବା ଗୋଟିଏ କଥା, କିନ୍ତୁ ନିଜ ସହ ଅନେକଙ୍କୁ ଆତ୍ମନିର୍ଭର କରାଇବା ଭିନ୍ନ କଥା। ଯୁକ୍ତ 2 ପାଠ ପଢ଼ିଥିବା ବାଲେଶ୍ୱର ସିମୁଳିଆର ସରୋଜିନୀ ଦାସ କିନ୍ତୁ ହାସଲ କରିଛନ୍ତି ଏ ପ୍ରକାର ଉଲ୍ଲେଖନୀୟ କର୍ତ୍ତୃତ୍ୱ। ବାଉଁଶକୁ ନିଜ ଜୀବନ ଜୀବିକାର ମାଧ୍ୟମ କରିବା ସହ 40 ମହିଳାଙ୍କୁ ତାଲିମ ଦେଇ କରିଛନ୍ତି ସ୍ୱାବଲମ୍ବୀ। ପ୍ରଥମେ ଟେଲରିଂ ତାଲିମ ନେଇଥିବା ସରୋଜିନୀ ବାଉଁଶ କଳାରେ ଭୁବନେଶ୍ୱରରେ 2 ବର୍ଷର ତାଲିମ ନେବା ପରେ ନିଜକୁ ଅଧିକ କୁଶଳୀ କରିବାକୁ ଚାଲି ଯାଇଥିଲେ ତ୍ରିପୁରାର ଅଗରତାଲା। ତାପରେ ଜନ୍ମମାଟି ଜାମୁଝାଡ଼ିରେ ନିଜର ଏକ କାରଖାନା ଖୋଲି ଆରମ୍ଭ କରନ୍ତି ବାଉଁଶ କାରିଗରୀ। ତାଙ୍କ ହାତ ତିଆରି ଉତ୍ପାଦ ହିଁ ତାଙ୍କୁ ଦିଏ ଉଦ୍ୟୋଗୀର ପରିଚୟ। କଟକ, ଭୁବନେଶ୍ୱର, ନୂଆଦିଲ୍ଲୀ, ଚଣ୍ଡିଗଡ଼, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି ବିଭିନ୍ନ ସ୍ଥାନରେ ନିଜ ଉତ୍ପାଦର ପ୍ରଦର୍ଶନ ଓ ବିକ୍ରୟ କରି ସେ ସାରା ଦେଶରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ତାଙ୍କର ଏହି ଉଦ୍ୟମିତାକୁ ଆମର ସଲାମ।
ଆଗକୁ ବଢ଼ିବା ଏବଂ ନେଇଯିବା ଆମ ପରବର୍ତ୍ତୀ category, and this category is the best innovation in manufacturing of local food item. ଏବଂ ଚାଲନ୍ତୁ କିଏ ହେଉଛନ୍ତି ଏ କ୍ୟାଟେଗୋରୀର ୱିନର ଦେଖିନେବା ଏହି ଏବି ଜରିଆରେ।
ଲୋକମାନଙ୍କୁ କେବଳ ଉନ୍ନତ ମାନର ଓ ସୁସ୍ୱାଦୁ ନୁହେଁ, ବରଂ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇବା ଲକ୍ଷ୍ୟ ନେଇ 1995 ମସିହାରେ ଆରମ୍ଭ ହୋଇଥିଲା କସ୍ତୁରୀ ଫ୍ଲୋର ମିଲ୍। ଗତ ପ୍ରାୟ 3 ଦଶନ୍ଧିର ଏ ଯାତ୍ରାରେ ବିଭିନ୍ନ ପ୍ରକାରର ଅଟା ସହିତ ପୋଷଣକାରୀ ଖାଦ୍ୟ ସହିତ ରେଡି ଟୁ ଇଟ୍ ଖାଦ୍ୟର ତାଲିକା ଯୋଡ଼ି ହୋଇ ଚାଲିଛି। ଏଠାରେ ଦୈନିକ 50,000 କିଲୋଗ୍ରାମ ଛତୁଆ ଉତ୍ପାଦନ ହୋଇଥାଏ। ସେହିପରି ଅଟୋମେଟେଡ୍ ଅଟା ପ୍ଲାଣ୍ଟର ଉତ୍ପାଦନ କ୍ଷମତା ହେଉଛି ଘଣ୍ଟା ପ୍ରତି 2000 କିଲୋଗ୍ରାମ। ବଡ଼ କଥା ହେଉଛି, ଏ ସମସ୍ତ ଉତ୍ପାଦନର ସ୍ୱଚ୍ଛତା ଓ ଗୁଣମାନ ବଜାୟ ରଖିବା ଲାଗି ଏହାକୁ କେହି ବି ହାତରେ ଛୁଇଁ ନଥାନ୍ତି। କସ୍ତୁରୀ ଫ୍ଲୋର ମିଲ୍ ପାଲଟିଛି ଦେଶର ଏକମାତ୍ର ସମ୍ପୂର୍ଣ୍ଣ ସ୍ୱୟଂକ୍ରିୟ ବା ଫୁଲି ଅଟୋମେଟେଡ୍ ଛତୁଆ ଉତ୍ପାଦନକାରୀ। କସ୍ତୁରୀ ଫ୍ଲୋର ମିଲ୍ସର ଏହି ସଫଳତାର ବିନ୍ଧାଣୀ ହେଉଛନ୍ତି ଏହାର ପ୍ରତିଷ୍ଠାତା ଏ ସୁରେଶ ଚନ୍ଦ୍ର ପାତ୍ର।
ଏହାପରେ ଆମେ ସ୍ୱାଗତ କରିବା ଏବଂ ସମ୍ମାନ ଦେବା ଆମ ପରବର୍ତ୍ତୀ ଆୱାର୍ଡିଜ୍, ଆଣ୍ଡ ସେ ହେଉଛନ୍ତି in the category the best social entrepreneur of the year। ଏବଂ ଏଥିରେ କିଏ ହେଉଛନ୍ତି ଆମର ୱିନର, ଚାଲନ୍ତୁ ଏହି ଏଭି ଜରିଆରେ ଜାଣିନେବା।
ଶାରୀରିକ ବାଧାବିଘ୍ନ ତାଙ୍କ ପାଇଁ ଏକ ଅସୁବିଧା ନୁହେଁ, ବରଂ ଆହ୍ୱାନ। ସେହି ଆହ୍ୱାନକୁ ଗ୍ରହଣ କରି ଅସୁବିଧାକୁ ଅବସରରେ ପରିଣତ କରିବାର ଗୁଣ ତାଙ୍କୁ ପ୍ରେରିତ କରିଥିଲା କିଛି ନୂଆ କରିବାକୁ, ନେତୃତ୍ୱ ନେବାକୁ। ଯେତେବେଳେ ଭୁବନେଶ୍ୱରରେ ସାଧାରଣ ମହିଳା ଏ ସମ୍ପର୍କରେ ବୁଝିନଥିଲେ, ସେତେବେଳେ ଗଢ଼ିଥିଲେ ନିଜସ୍ୱ ଆଡଭର୍ଟାଇଜିଂ ଏଜେନ୍ସି ମାଷ୍ଟର ମାଇଣ୍ଡ। ନିଜ ମାଇଣ୍ଡକୁ ମାଷ୍ଟର କରି ଆଗେଇବାର ସେ ଯାତ୍ରା ଏତିକିରେ ଅଟକି ନଥିଲା। ତାଙ୍କ ଭଳି ଅନେକଙ୍କୁ ମୁଖ୍ୟ ଧାରାକୁ ଆଣିବାକୁ ସେ ସୃଷ୍ଟି କରିଥିଲେ ମାଷ୍ଟର ମାଇଣ୍ଡ ଲାଇଭଲିହୁଡ୍। ଆରମ୍ଭ କରିଥିଲେ ଇନକ୍ଲୁସିଭ୍ ଇଣ୍ଡିଆ କ୍ୟାମ୍ପେନିଂ। ବୃଦ୍ଧି ଟ୍ରେନିଂ କମ୍ ପ୍ରଡକ୍ସନ ସେଣ୍ଟର ଦ୍ୱାରା ଅନେକ ଭିନ୍ନକ୍ଷମଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ଉତ୍ପାଦନ ଓ ବିପଣନ ଭଳି ଗୁରୁତ୍ୱପୂର୍ଣ୍ଣ କାମକୁ ହାତକୁ ନେଇଥିଲେ। ତାଙ୍କ ସୃଜନ ଓ ସଫଳତାର ତାଲିକା ବେଶ୍ ଲମ୍ବା। ଭିନ୍ନକ୍ଷମଙ୍କ ସ୍ୱାବଲମ୍ବନ କ୍ଷେତ୍ରରେ ଅନନ୍ୟ ଉଦ୍ୟମ ପାଇଁ ସେ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ହୋଇଛନ୍ତି। ପ୍ରକୃତ ଅର୍ଥରେ ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ମାଷ୍ଟର ମାଇଣ୍ଡ ଚୁମ୍କି ଦତ୍ତ।
ନିହାତି ରୂପେ ପ୍ରଚେଷ୍ଟା, ଇଚ୍ଛା, ଉଦ୍ଯୋଗ ଆଉ ସଂଘର୍ଷ ସବୁକିଛି ମଣିଷକୁ ଶିଖେଇ ଦେଇଥାଏ। ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କ ହାତରୁ ପୁଣି ଥରେ ଗୋଟେ ଜୋରଦାର ତାଳି ହେଇଯାଉ the best social entrepreneur of the year Mrs Chumki Datta ମ୍ୟାଡମକୁ ତଥା the Principal Secretary, Department of Electronics and IT, Shri Manoj Kumar Mishra ଆମ ସହିତ ମଞ୍ଚରେ ସ୍ଥିତ ରହିବେ। ଏବଂ ମୁଁ ଅନୁରୋଧ କରିବି ମଞ୍ଚରେ ଥିବା ଆଉଟପୁଟ୍ ଏଡିଟର ନ୍ୟୁଜ୍ 18 ଓଡ଼ିଆ ଶ୍ରୀ ମାୟାଧର ପ୍ରଧାନ ସାର୍ ତାଙ୍କୁ ଏହି ସମ୍ବର୍ଦ୍ଧନା ଜ୍ଞାପନ କରିବେ ଆଜିର କାର୍ଯ୍ୟକ୍ରମରେ। ସାର୍ ନିଜର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମର ଆଉ ଏକ ପର୍ଯ୍ୟାୟ, ଆଉ ଏକ ଷ୍ଟେପ୍, ଆଉ କିଛି ନୂଆ ଜାଣିବାର ସମୟ। ଆମେ ଶୁଣିବା ମହିଳାଙ୍କର ସଂଘର୍ଷ ଆଉ ସ୍ୱାବଲମ୍ବୀର କଥା। ଏ କଥା କିଛି ନୂଆ କିମ୍ବା ପୁରୁଣା ନୁହଁ, କିନ୍ତୁ ଯେତେବେଳେ ବି ୟା ଉପରେ ଡିସ୍କସନ୍ସ ହୁଏ, ଶୁଣିବା ପାଇଁ ଯେମିତି ଭଲ ଲାଗେ, ତାଠୁ ଆମେ ଇନ୍ସପାୟାର ବହୁତ ବେଶୀ ହେଇଥାଉ। ପ୍ରତିଟି ମହିଳା ଆମ ସମସ୍ତଙ୍କ ପାଇଁ ଜଣେ ଜଣେ ଇନ୍ସପିରେସନ୍। ତେବେ ମୁଁ ଏହି ଯେଉଁ ଟପିକକୁ ଡିସ୍କସନ୍ କରିବା ପାଇଁ ମଞ୍ଚକୁ ସ୍ୱାଗତ କରିବି ଆମର ମଡରେଟର ଆଣ୍ଡ ନ୍ୟୁଜ୍ 18 ଓଡ଼ିଆର ସିନିୟର ଆଙ୍କର ସ୍ୱାଗତିକା ସାହୁ ମହୋଦୟଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ମ୍ୟାଡମକୁ ଆମେ ମଞ୍ଚକୁ ସ୍ୱାଗତ କରିବା। ଧନ୍ୟବାଦ।
ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା। ଯେତେବେଳେ ନାରୀଙ୍କ କଥା ଆସେ, ଯେତେବେଳେ ମହିଳାଙ୍କ କଥା ଆସେ, ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁ। ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇକି ଆଲୋଚନା କରିବା, ଆତ୍ମନିର୍ଭର ବା ସ୍ୱାବଲମ୍ବୀ ମହିଳା ହିଁ ସଶକ୍ତ, ଇଏ ହେଉଛି ଆଜିର ଟପିକ। ମୋ ସହିତ ଯୋଉ ଅତିଥି ରହିବେ, ମୁଁ ଅନୁରୋଧ କରିବି ଦୟାକରି ମଞ୍ଚ ଉପରକୁ ଆସିବାକୁ ପୁନମ ମହାପାତ୍ର, ଅଧ୍ୟକ୍ଷା, ଫିକି ମହିଳା ସଂଗଠନ, ଭୁବନେଶ୍ୱର ଚାପ୍ଟର। ପୁନମ ମ୍ୟାଡାମ, ଅନୁରୋଧ କରିବି ଆସିବାକୁ। ବର୍ତ୍ତମାନ ଅତିଥି ମୁଁ ଅନୁରୋଧ କରିବି ସୁକୀର୍ତ୍ତି ପଟ୍ଟନାୟକଙ୍କୁ। ସୁକୀର୍ତ୍ତି ପଟ୍ଟନାୟକ, ଅଧ୍ୟକ୍ଷା, INWC, National Founder and Managing Director of Indulge। ବର୍ତ୍ତମାନ ଅନୁରୋଧ କରିବି ତୃତୀୟ ଅତିଥି ମୋ ସହିତ ରହିବେ ସାନଭିନ କୌର ଓବରାୟ, Managing Partner, Oberoi Hospitality and Equipment Manufacturing Setup। Sanvin ma'am. ସମସ୍ତଙ୍କୁ ଧନ୍ୟବାଦ।
ଆଜି ଆମେ ମହିଳାଙ୍କ କଥା ନେଇକି ଆଲୋଚନା କରିବା। ପ୍ରକୃତରେ ମହିଳାର, ଓଡ଼ିଶାର ମହିଳା ସ୍ୱାବଲମ୍ବୀ ଯେତେ, ସିଏ ସେତେ ସଶକ୍ତ। ତ ନିଶ୍ଚିତ ଭାବରେ ନାରୀ ହିଁ ଶକ୍ତି, ସେ ହିଁ ସ୍ରଷ୍ଟା, ସେ ହିଁ ଜନ୍ମଦାତ୍ରୀ ଏବଂ ପରିବାରକୁ ଯେମିତି ସୁସଂଗଠିତ କରିବାରେ ମହିଳାର ଯେତିକି ଗୁରୁତ୍ୱପୂର୍ଣ୍ଣ, ସମାଜ କ୍ଷେତ୍ରରେ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ମୁଁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ମହିଳା ପ୍ରକୃତରେ କେତେ ଆତ୍ମନିର୍ଭର ହୋଇପାରିଛନ୍ତି। ପୁନମ ମ୍ୟାଡ଼ାମ, ମୁଁ ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଆମେ ଦେଖୁ ଯେଉଁମାନେ ମହିଳାମାନେ ବିଶେଷ କରିକି ସହରରେ ରହୁଛନ୍ତି, ସେମାନେ ଆତ୍ମନିର୍ଭର ହୋଇପାରିଛନ୍ତି ବିଭିନ୍ନ କ୍ଷେତ୍ରରେ। ଆମେ ଯଦି ବିଶେଷ କରିକି ଗ୍ରାମାଞ୍ଚଳ ମହିଳାଙ୍କ କଥା ଆଲୋଚନା କରିବା, ପ୍ରକୃତରେ ଆମ ଗ୍ରାମାଞ୍ଚଳର ମହିଳାମାନଙ୍କ କ୍ଷେତ୍ରରେ ଅନେକ ଦେଖିବା କି ଅବଷ୍ଟାକଲ୍ସ ରହିଛି, ଯେମିତି ପରିବାର କଟକଣା ଥାଏ, କିଛି ଗୋଟେ ବିଜନେସ୍ କରିବାକୁ ମହିଳାମାନେ ଚାହାନ୍ତି, ଅନେକ ପ୍ରତିବନ୍ଧକ, ମାଇଣ୍ଡ ସେଟ୍ ଏମିତି ପରିବାର ଆସେନି, ଗୋଟେ ମହିଳା ଘରର ଗୋଡ଼ ବାହାରକୁ କରିକି ସେ କେମିତି ବିଜନେସ୍ କରିବ, ତ ଏମିତି ଯେଉଁ ଥିଙ୍କିଂ ଥାଏ। ତ ଆପଣ ବୁଝିବାକୁ ଚାହିଁବୁ, ପ୍ରକୃତରେ ଆମ ଗାଁର ମହିଳାମାନେ ଉଦ୍ୟୋଗୀ ହେବାର କେତେ ଦୂର ଆବଶ୍ୟକତା ରହିଛି?
ଏଇଥିରେ ଆମେ ଗାଁର ହଉ ସହରର ହଉ, ମହିଳାମାନେ ବହୁତ ବାଟ ଆଗକୁ ଆସିଲେଣି, ଆହୁରି ବହୁତ ଆଗକୁ ଆସିବାର ଅଛି। ତ ସ୍ପେଶାଲି ଗାଁମାନଙ୍କରେ କ'ଣ ଡିଫରେନ୍ସଟା ହେଉଛି, ଯେମିତି ଆପଣ କହିଲେ କି ମାନେ ବାହାରେ ଆସିବାର ଘର କଟକଣା, କାମ, ତାପରେ ସୋସାଇଟିର ମାନେ ସେଇ ଯେଉଁ ଗୋଟେ ମାଇଣ୍ଡ ସେଟ୍ ଥାଏ କି ମାନେ ଲେଡ଼ିଜ୍ ମାନେ ହଁ କ'ଣ ବା କରିପାରିବେ, ଏଇଟା ଧୀରେ ଧୀରେ ଭାଙ୍ଗିଲାଣି। ଏଇଟା ଏବେ ଆମର ଗଭର୍ଣ୍ଣମେଣ୍ଟର ଏତେ ପଲିସିଜ୍, ଏତେ ମାନେ ସପୋର୍ଟ ରହୁଛି ପଞ୍ଚାୟତ ରାଜରେ 50% ଓମେନ୍ ମାନଙ୍କର ମାନେ ଭାଗିଦାର ରହିବା କଥା। ତ ଗାଁ ମାନଙ୍କରେ ବହୁତ ପଞ୍ଚାୟତ ଅଛନ୍ତି ଯେଉଁମାନେ ଓମେନ୍ ଆସୁଛନ୍ତି। ସେମିତି ମିଶନ ଶକ୍ତି ଡ୍ରାଇଭ୍ ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ସେଇଥିରେ 70 ଲକ୍ଷ women in almost 6 to 7 lakhs SHG groups। ଏଇଟା ଏତେ ବଡ଼ ଡ୍ରାଇଭ୍ କୌଣସି ଆଉ ଷ୍ଟେଟ୍ରେ ନାହିଁ। ଏଇ ଡ୍ରାଇଭ୍ର ମାନେ ହିଁ ଏକ୍ସପ୍ଲେନ୍ କରୁଛି ଆମ ଓଡ଼ିଶା ଅନ୍ୟ ବହୁତ ସାରା ରାଜ୍ୟଠୁ ଆଗରେ ଅଛି, ଯେଉଁଠି ଆମେ ମହିଳା ସଶକ୍ତିକରଣ ଗ୍ରାମାଞ୍ଚଳରେ କଥା ହେବା। ତ ଆଉ ଏଇ ଗ୍ରାମାଞ୍ଚଳରେ ଏବେ ସବୁ ମହିଳା ଚାହାନ୍ତି ଆମେ କେମିତି ଘର ବାଡ଼ିରେ ହିଁ ଗୋଟେ ନର୍ସରୀଟେ କରିବା, ଗୋଟେ ମାନେ ଟେଲରିଂ ସେଟଅପ୍ଟେ କରିବା। ଗ୍ରାମମାନଙ୍କରେ, ଗ୍ରାମାଞ୍ଚଳମାନଙ୍କରେ କମ୍ୟୁନିଟି ହଲ୍ସ ଅଛି, ଯାହାଦ୍ୱାରା ଟେଲରିଂ ସେଟଅପ୍ସ ହେଉଛି, ନର୍ସରୀ ଡେଭଲପମେଣ୍ଟ ହେଉଛି। ଆଉ ଇଭେନ୍ ବହୁତ ସାରା ମାନେ କମ୍ୟୁନିଟି ଗ୍ରୁପ୍ସରେ ଏଇ ଆଚାର ବନେଇବା, ପାମ୍ପଡ଼ ବନେଇବା, ଷ୍ଟିଚିଂ ଆକ୍ଟିଭିଟି, ଏସବୁ ଦ୍ୱାରା ସମସ୍ତେ ଚାହୁଁଛନ୍ତି ଯେ ଆମର ପରିବାରର ନେଟ୍ GDP growth, ଗୋଟେ ପରିବାରର GDP growth ଗୋଟେ ମାନେ ପରିବାରର ସବୁ ସଦସ୍ୟ ଯଦି ଭାଗ ନେବେ ତେବେ ହିଁ ହେଇପାରିବ, ସେଇଟା ମହିଳାମାନେ ହେଇପାରିବନି।
ଏକଦମ ଠିକ କଥା କହିଛନ୍ତି କି ଆମେ କହିପାରିବା ମ୍ୟାଡ଼ାମ, ପୂର୍ବରୁ ଗୋଟେ ସମୟ ଥିଲା କି ଯେତେବେଳେ ମହିଳାଙ୍କ ସୁରକ୍ଷାକୁ ନେଇକି ଆଲୋଚନା କରାଯାଉଥିଲା, କିନ୍ତୁ ଏବେ ସମୟ ବଦଳିଛି, ଲୋକଙ୍କର ମାଇଣ୍ଡ ସେଟ୍ରେ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମହିଳା ମଧ୍ୟ ସଶକ୍ତ ହୋଇପାରିଛନ୍ତି। ସୁକୀର୍ତ୍ତି ମ୍ୟାଡ଼ାମ, ଇଏ ପ୍ରକୃତରେ ଯେତେବେଳେ ମହିଳାଙ୍କ କଥା ଆସୁଛି, ଆଗରୁ ଯେମିତି ସୁରକ୍ଷା, ମହିଳା କେମିତି ସୁରକ୍ଷିତ ରହିବେ, ଏବେ କିନ୍ତୁ ଚିନ୍ତା ଆସୁଛି ମହିଳା କେମିତି ନିଜେ କିଭଳି ଭାବରେ ରୋଜଗାରକ୍ଷମ ହୋଇପାରିବ, ନିଜେ ଏମ୍ପାୱାର ହୋଇପାରିବ, ନିଜେ କିଭଳି ନିଜ ଗୋଡ଼ରେ ଛିଡ଼ା ହୋଇପାରିବ। ବର୍ତ୍ତମାନ ମହିଳା ସଶକ୍ତିକରଣ କଥା କୁହାଯାଉଛି। ପ୍ରକୃତରେ ମହିଳା କେତେ ସ୍ୱାବଲମ୍ବୀ ହୋଇଛି? କ'ଣ ଜଣେ ମହିଳା ସ୍ୱାବଲମ୍ବୀ ହେଲେ ସମାଜ, ପରିବାର, ଦେଶ, ରାଷ୍ଟ୍ର ପାଇଁ କ'ଣ ସବୁ ଗୁରୁତ୍ୱ ରଖିଥାଏ?
ସମସ୍ତଙ୍କୁ ମୋ ନମସ୍କାର, ଶୁଭ ସନ୍ଧ୍ୟା ଆଣ୍ଡ thank you News 18, ଏତେ ସୁନ୍ଦର ଆଜି ବିଜନେସ୍ ଆୱାର୍ଡ଼ସ୍ ଆୟୋଜିତ କରିଥିବାରୁ। ଆପଣ ଯେଉଁ କହିଲେ ମହିଳା ସଶକ୍ତ ହେବା ଦରକାର, ନିଜେ ସ୍ୱାବଲମ୍ବୀ ହେବା ଦରକାର, yes, that is very true. ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ମା ପାଇଁ ତା ଛୁଆର ପ୍ରୋଗ୍ରେସ୍, ତା ପ୍ରଗତି। ଆଉ ତା ପାଇଁ ଆଜି ନିହାତି ଫିନାନ୍ସିଆଲି ଆମେ ସାଉଣ୍ଡ ହେବା ଦରକାର। ଆମେ ଆମ ଛୁଆମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବା ଦରକାର, ତାଙ୍କ ଫ୍ୟୁଚର୍ ପାଇଁ ଆମେ ଦେଖିବା ଦରକାର। ଆଉ ସବୁ ଫ୍ୟାମିଲିରେ ଆଜିକାଲି ଦୁଇ ଜଣ ଯାକ ଯଦି ଇନକମ୍ କରୁନାହାନ୍ତି, ବହୁତ ଡିଫିକଲ୍ଟ ହେଇଯାଏ ସେଇଭଳିଆ ଗୋଟେ ଆଗକୁ ବଢ଼ିବା ପାଇଁ। ସୋ ଅବଭିୟସଲି ୟେସ୍, ଓମେନ୍ମାନଙ୍କୁ ନିହାତି ନିଜ ଗୋଡ଼ରେ ଠିଆ ହେବା ଦରକାର। ଆଣ୍ଡ ସେକେଣ୍ଡଲି, ଆମେ ଆମ ପରିଚୟ ସବୁବେଳେ ଗୋଟେ ମା, ଗୋଟେ ଭଉଣୀ ଆଉ ଗୋଟେ ବୋହୂ ହିସାବରେ ଦେଖିଥାଉ। ଆଜି ଟାଇମ୍ ଆସିଯାଇଛି ନିଜ ପରିଚୟ ନିଜ ସୃଷ୍ଟି କରିବା ପାଇଁ। ଆଣ୍ଡ ଆମର ଷ୍ଟେଟ୍ ଏଥିରେ ସବୁଥିରେ ନମ୍ବର ୱାନ୍ ଅଛି, ସେଇଟା ଆମେ ଜାଣିଛୁ। ଆମରି ନିଜର ଏକ୍ଜାମ୍ପଲ୍ ନିଅନ୍ତୁ, ଜଷ୍ଟ 3 ଇୟର୍ସ ବ୍ୟାକ୍ ଇନଭେକ୍ ତିଆରି ହେଇଥିଲା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କରିଥିଲେ, ଯେଉଁଠି ଆମେ ଚାରି ପାଞ୍ଚ ଜଣ ୱୁମେନ୍ ବାହାରିଥିଲୁ ଗୋଟେ ୱୁମେନ୍ ଅଣ୍ଟରପ୍ରିନରସିପ୍ କାଉନସିଲ୍ ତିଆରି କରିବା ପାଇଁ। ଆଜି 100ରୁ ଉର୍ଦ୍ଧ୍ୱ ମେମ୍ବର ଅଛୁ, ସମସ୍ତେ ୱୁମେନ୍ ଅଣ୍ଟରପ୍ରିନର୍ସ ଅଛନ୍ତି।
ସମସ୍ତେ ମହିଳା ଉଦ୍ୟୋଗୀ ଅଛନ୍ତି। ଆଉ ଆମେ ବହୁତ ଗୁଡ଼ିଏ ଏମିତି ପ୍ରୋଗ୍ରାମ୍ସ କରିସାରିଛୁ ଯେଉଁଠି ନାରୀମାନେ ଆଗକୁ ବଢ଼ି ଚାଲିଛନ୍ତି। ଆପଣ ଫାର୍ଷ୍ଟ ବିଜନେସ୍ ମେଳା ନିଅନ୍ତୁ, ଫାର୍ଷ୍ଟ ଫ୍ୟାସନ୍ ମେଳା ନିଅନ୍ତୁ, ଆଉ ଏଇ ଲାଷ୍ଟ ମନ୍ଥ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ 7 ଜଣ ୱୁମେନ୍ ଅଣ୍ଟରପ୍ରିନର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ୟୁକେ ଯାଇକରି ଡେଲିଗେସନ୍ ନେଇକି ଆସିଛୁ। And I think it is a moment of great pride for all of us କି ଓଡ଼ିଶାରୁ ହିଁ ନୁହଁ, ଆମେ ଯେବେ ଗଲୁ, ଆମ ଇଣ୍ଡିଆନ୍ ହାଇ କମିଶନ ଆମକୁ କହିଲେ, ଆପଣ ଖାଲି ଓଡ଼ିଶାରୁ ଫାର୍ଷ୍ଟ ନଥିଲୁ, ଆମେ ଏଣ୍ଟାୟାର ଭାରତରୁ, ଇଣ୍ଡିଆରୁ ଆମେ ଫାର୍ଷ୍ଟ ୱୁମେନ୍ ଡେଲିଗେସନ୍ ଥିଲୁ ଯେଉଁମାନେ ଆମେ ୟୁକେ ଯାଇଥିଲୁ। So obviously, yes, that is a great sense. ଆମେ ଆଜି ଆଚିଭ୍ କରିପାରିଛୁ କାହିଁକି ନା ଆମ ସହିତ ଫ୍ୟାମିଲି ସପୋର୍ଟ ଅଛି, ଆଉ ସବୁଠୁ ବଡ଼ ହେଲା ଆମ ସହିତ ଗଭର୍ଣ୍ଣମେଣ୍ଟ ସପୋର୍ଟ ଅଛି। ତ ସେଥିପାଇଁ ଆମେ ଏଇ ଯାଏ ପହଞ୍ଚି ପାରୁଛୁ କି ଆମ ବ୍ରାଣ୍ଡସ୍ ଆମେ ୟୁକେରେ ଯାଇକରି ଆମେ ଏକ୍ସପାଣ୍ଡ କରୁ। ଆମର ବ୍ରାଣ୍ଡସ୍ ଆମେ ଯାହା ଏଠି କରିଛୁ ଓଡ଼ିଶାରେ, ସେଇଟା ଆମେ ଇଣ୍ଡିଆରେ ନାଇଁ, ପୁରା ୟୁକେରେ ଏବେ ଯାଇକି ଆମେ ଏଷ୍ଟାବ୍ଲିଶ କରିବା ପାଇଁ ସେଇଭଳିଆ ଗୋଟେ ସୁଯୋଗ ମିଳିଛି। ଆଣ୍ଡ ଆମେ ଭାବୁଛୁ କି ବହୁତ ଜଲ୍ଦି ଆମେ ସେଇଠି ମଧ୍ୟ ଆମର ବ୍ରାଣ୍ଡସକୁ ନେଇକରି ଖାଲି ଓଡ଼ିଶା ନେଇ ପୁରା ଇଣ୍ଡିଆକୁ ଆମେ ଗର୍ବିତ କରିପାରିବୁ।
ନିଶ୍ଚିତ ଭାବରେ ସେ ସୁଯୋଗ ଆପଣଙ୍କୁ ମିଳିଛି ଏବଂ ସେ ସୁଯୋଗ ଆପଣଙ୍କୁ ଦେଖିବା କି ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି ଏବଂ ପ୍ରତ୍ୟେକ ନାରୀଙ୍କ ପାଇଁ ଯେତେବେଳେ ଇଏ ଗୋଟେ ଗର୍ବିତ ମୁହୂର୍ତ୍ତ। ଇଏ ପ୍ରକୃତ ସାନଭିନ ମ୍ୟାଡ଼ାମ, ଆପଣଠୁ ବୁଝିବାକୁ ଚାହିଁବୁ, ଯେତେବେଳେ ଆତ୍ମନିର୍ଭର କଥା ଆସୁଛି, କ'ଣ କ'ଣ ସବୁ ଗୁରୁତ୍ୱ ରହିବା ଦରକାର, କ'ଣ କ'ଣ ସବୁ ତାର ଟୁଲ୍ସ ରହିବା ଦରକାର?
Good evening, everybody. To start off with your question, ମୁଁ ସେଇ କହିବି କି ପ୍ରାଇମରୀ ଅଛି financial and skill education. Women basic education ଅଛି, पर ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ और ତାଙ୍କୁ ଫାଇନାନ୍ସିଆଲ ଆଣ୍ଡ ଲିଗାଲ ନଲେଜ ନାହିଁ। ତାଙ୍କ ଆଭେନ୍ୟୁଜ୍ ବି ଅଛନ୍ତି, पर ଲିଗାଲ ନଲେଜ କେମିତି କୋ ଡିପାର୍ଟମେଣ୍ଟକୁ ଆପ୍ରୋଚ୍ କରିବ, କୋ documents required, how to go ahead. That know-how is very important for women entrepreneurs these days at the very grassroots level. Legal aid, financial aid, microcredit and microfinancing. Departments ଅଛନ୍ତି, ସବୁ ଅଛି, पर know-how ନାହିଁ, awareness ନାହିଁ। So ସେ ମୁଁ କହିବି କି ସେ ବେସିକ୍ ଆପଣଙ୍କର ସେ ଅଛି କି women entrepreneurs, जो upcoming women entrepreneurs ଅଛି at the grassroots level, at village level or district level, ତାଙ୍କୁ ସେ awareness create କରିବା ପାଇଁ, ତାଙ୍କୁ confidence develop କରିବା ପାଇଁ କି ଆପଣ ଏସବୁ go ahead and we'll support you. So that confidence has to come from the family as well as the peripheral people around them, the departments, the local governments.
ଆଜିର ଦିନରେ ଗ୍ରାମାଞ୍ଚଳ ମହିଳାଙ୍କ କ୍ଷେତ୍ରରେ ଆପଣ କେତେ କନଫିଡେଣ୍ଟ ଦେଖୁଛନ୍ତି ଜଣେ ମହିଳା ଭାବରେ?
ଯେବେ ମିଶନ ଶକ୍ତିର ପୁରା ଡେଲିଗେଟ୍ ଯାଇଥିଲା ପ୍ୟାରିସରେ and represented millets as at the international forum, and they had taken an entire setup of Odisha millets and represented Odisha. So ସେ ବେଶୀ କନଫିଡେନ୍ସ ବୁଷ୍ଟର ଅଛି। ସେମିତିର ଯେଉଁ ଆମର ସେ ରହୁଛନ୍ତି, ସେ ବେଶୀ କନଫିଡେନ୍ସ ବୁଷ୍ଟିଂ ଏଫର୍ଟସ୍ ରହୁଛନ୍ତି।
ନିଶ୍ଚିତ ଭାବରେ। ପୁନମ ମ୍ୟାଡ଼ାମ, ଯେତେବେଳେ ଆତ୍ମନିର୍ଭରଶୀଳ କଥା ଆସୁଛି, ଗାଁର ଯେଉଁ ମହିଳାମାନଙ୍କୁ ଯେଉଁ ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସୁବିଧା ସୁଯୋଗ ରହିଛି, ସହଯୋଗ ପ୍ରୋତ୍ସାହନ ଆବଶ୍ୟକ କି ଏବଂ ଏ ରେସ୍ପନ୍ସିବିଲିଟି କାହାର, କାହାର ଏ ଦାୟିତ୍ୱ?
ଦାୟିତ୍ୱଟା ମୋ ହିସାବରେ ସବୁବେଳେ ନିଜର ଫାଷ୍ଟ ଥାଏ। ମହିଳାମାନେ ନିଜେ ହିଁ ଫାଷ୍ଟ ଭାବିବା କଥା କି ମୁଁ କ'ଣ କଲେ। ଆମେ ଖାଲି କହିବୁ ଆମେ ସଶକ୍ତିକରଣ ହେବାର ଇଚ୍ଛା ଅଛି। ଆମେ ନିଜକୁ, ଯେମିତି ସାନଭିନ ମ୍ୟାଡ଼ାମ୍ କହିଲେ ସ୍କିଲ୍ ଡେଭଲପମେଣ୍ଟ, ଆମେ ନିଜକୁ ସେ ଯୋଗ୍ୟ ବନେଇଛୁ କି? ଆମେ ନିଜକୁ ସ୍କିଲ୍ ସେଟ୍ ବଢ଼େଇବା ଆଉ ପରିବାର ଲୋକ ଆମକୁ ସପୋର୍ଟ କରିବେ। ଯେମିତି ଆମେ ସେ ଗ୍ରାମାଞ୍ଚଳରୁ ହଉ, ସହରାଞ୍ଚଳରୁ ହଉ, କି ଆମେମାନେ ବି ଯେଉଁମାନେ ଆଜି ଆପଣଙ୍କ ସାମ୍ନାରେ ବସିଛୁ, ବିନା ଫ୍ୟାମିଲି ସପୋର୍ଟର କି ବିନା ମାନେ ସେଇ କନଫିଡେନ୍ସ ବୁଷ୍ଟିଂର କିଏ କେଉଁଠି ପହଞ୍ଚି ପାରିବନି।
ସୁକୀର୍ତ୍ତି ମ୍ୟାଡ଼ାମ, ଯେତେବେଳେ ପୁରୁଷ କେନ୍ଦ୍ରିକ ସମାଜରେ ନାରୀ ସ୍ୱାବଲମ୍ବୀ ପାଇଁ ଯେଉଁ କିଛି ପ୍ରତିବନ୍ଧକ ରହିଛି କି? ଯଦି ରହିଛି, ଯଦି ହଁ, ତେବେ କୋଉ କୋଉ କାରଣ ସବୁ ଦାୟୀ?
ସବୁବେଳେ କୁହେ, ମୋର ସକ୍ସେସରେ ମୋ ବାପା, ମୋ ଭାଇ, ମୋ ହଜବେଣ୍ଡଙ୍କର ବହୁତ ଯୋଗଦାନ ଅଛି। ତ ଏଇ ସୋସାଇଟିରେ ଯେତେ ଇମ୍ପୋର୍ଟାଣ୍ଟ ମେନ୍, ସେତେ ଇମ୍ପୋର୍ଟାଣ୍ଟ ୱୁମେନ୍। ଆଉ ଏମିତି ନୁହଁ କି ସବୁବେଳେ ନାରୀମାନଙ୍କୁ ଭିକ୍ଟିମାଇଜ୍ କରାଯାଏ। I think ନାରୀମାନେ ନିଜେ ଗୋଡ଼ରେ ଠିଆ ହେବା ଦରକାର, ନିଜେ ନିଜର ଗୋଟେ ଦୃଢ଼ ପ୍ରତିଜ୍ଞା କରିବା ଦରକାର କି ନାଇଁ, ମୁଁ ଆଗକୁ ବଢ଼ିବି। ଆଣ୍ଡ ମୁଁ ଭାବେ କି ନିହାତି ପୁରୁଷମାନେ ଆମକୁ ସହଯୋଗ କରିବେ। ଆଜି ଆମେ ଏଇ ଯାଏ ପହଞ୍ଚିଛୁ, ନାରୀମାନେ ପହଞ୍ଚିଛୁ, ପୁରୁଷମାନଙ୍କର ସେଥିରେ ବହୁତ ଯୋଗଦାନ ଅଛି। ଆମେ ଗୋଟେ ହିଁ ସୋସାଇଟିରେ, ଗୋଟେ ହିଁ ଫ୍ୟାମିଲିରେ ଆମେ ରହୁ। ମୁଁ କହିବିନି କି men is the enemy of women. No, we are all together, we are working together. କିନ୍ତୁ ହଁ, ଯେତେବେଳେ ଆପଣ କହିଲେ କିଛି ବାଧାବିଘ୍ନ ଆମର ଯେଉଁ ଅଛି ନାରୀମାନଙ୍କ ପାଇଁ, I think ସବୁଠୁ ବଡ଼ ହେଲା ଆମ ମାଇଣ୍ଡ ସେଟ୍। ଆମ ନାରୀମାନେ କି କନଫିଡେନ୍ସ ନାହାନ୍ତି କି ଆମେ କରିପାରିବୁ କି ନାହିଁ। ଆମେ ଯେବେ ଚାରି କାନ୍ଥ ଭିତରେ ବନ୍ଦ ହେଇକି ରହିଯାଉ, ଆମେ ଭାବୁ କି ନାଇଁ, ବାହାରକୁ ବାହାରିଲେ ଆମେ କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିବୁ, କିନ୍ତୁ ଏଜ୍ ୱୁମେନ୍ ଅଣ୍ଟରପ୍ରିନର, ଆମେ ମାନେ ଆଜି ସବୁ ୱୁମେନ୍ ଅଣ୍ଟରପ୍ରିନର ହେଇଛୁ, ଆମେ ନିଜେ ରିସ୍କ ନେଇଛୁ, ଆମେ ନିଜେ ବାହାରକୁ ବାହାରିଛୁ, ଆମେ ଦୁନିଆ ଦେଖିଛୁ। ଆଣ୍ଡ ମୁଁ କହିବି କି ଲାଇଫ୍ରେ କିଛି ବି ଇଜି ନୁହଁ। ସବୁ ଜିନିଷ ପାଇଁ କଷ୍ଟ କରିବାକୁ ପଡ଼େ, କାମ କରିବାକୁ ପଡ଼େ। ଆଉ ଯଦି ଗୋଟେ ମା ହେଇକି ଆମେ ଯଦି ଛୁଆମାନଙ୍କୁ ବଢ଼େଇ ପାରିବା, ତ ଗୋଟେ ନାରୀ ହେଇକି ଆମେ କିଛି ବି କାମ କରିପାରିବା। ତ ସେଇ କନଫିଡେନ୍ସ ସହିତ ଯଦି ଆମେ ଆଗକୁ ବଢ଼ିବା, ନିହାତି ନାରୀମାନେ ବଢ଼ିପାରିବେ।
ମ୍ୟାଡ଼ାମ, ମହିଳା ତ ଆଗକୁ ଆସିଛନ୍ତି, ଆଗକୁ ବଢ଼ିଛନ୍ତି ଏବଂ ଏ ପ୍ରତ୍ୟେକ ମହିଳାଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଓଡ଼ିଶା କଥା ଯଦି କହିବା, 50% ମହିଳା ସରପଞ୍ଚ ଅଛନ୍ତି ଏବଂ ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଆସିଲାଣି। ରାଜନୀତିରେ ମହିଳାଙ୍କୁ ସୁଯୋଗ ମିଳିବା ଏକ ସଶକ୍ତ ସମାଜ ଗଠନ ଦିଗରେ ଆଗକୁ ସହାୟକ ହେବ କି, ପଲିଟିକାଲ କ୍ଷେତ୍ର ଯଦି ରାଜନୈତିକ କ୍ଷେତ୍ର କହିବା?
Obviously, definitely, it makes a difference. आपका political representation जितना होगा, आप उतना policy decision making में and changing of policies and making women friendly policies, women entrepreneur friendly policies, that will make a lot of difference. तो women on ଯେତିକି women ସେ ଆସିବ politics ରେ, ସେତିକି ତାଙ୍କ representation ବଢ଼ିବ, ସେତିକି ସେ important decision making positions ରେ ଆସିବ और ସେ ହିଁ policy changes କରିପାରିବ। So women representation and increase of women in politics will definitely make an impact at a larger scale for women entrepreneurs, the budding and present as well as the future entrepreneurs.
ଧନ୍ୟବାଦ ପୁନମ ମ୍ୟାଡ଼ାମ, ଧନ୍ୟବାଦ ସୁକୀର୍ତ୍ତି ମ୍ୟାଡ଼ାମ, ସାନଭିନ ମ୍ୟାଡ଼ାମ, ଆପଣ ବହୁତ ବହୁତ ଧନ୍ୟବାଦ, ଆଲୋଚନାରେ ଅଂଶଗ୍ରହଣ କଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଦିଗ କହିଲେ। ବହୁତ ବହୁତ ଧନ୍ୟବାଦ।
Thank you so much.
ପ୍ରୋଗ୍ରାମର ସହ ଆୟୋଜକ ଭୁବନେଶ୍ୱର ରୋଟରୀ କ୍ଲବ ଏଲିଟ୍ର ଇମିଡିଏଟ୍ ପାଷ୍ଟ ପ୍ରେସିଡେଣ୍ଟ ଶ୍ରୀ ଚିତ୍ତରଞ୍ଜନ ମିଶ୍ର ମହୋଦୟ ଆମ ସମସ୍ତ ପ୍ୟାନେଲିଷ୍ଟ ଥିବା ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ତେବେ କାର୍ଯ୍ୟକ୍ରମର ଏହି ଅନ୍ତିମ ପର୍ଯ୍ୟାୟରେ ମୁଁ ଏବେ ଅନୁରୋଧ କରିବି ଭୁବନେଶ୍ୱର ରୋଟରୀ କ୍ଲବ ଏଲିଟ୍ ଏବଂ ଏହାର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 2024-25 ଶ୍ରୀଯୁକ୍ତ ଯଜ୍ଞାଶିଷ ମହାପାତ୍ର ସାର୍ଙ୍କୁ ମୁଁ ଏବେ ମଞ୍ଚକୁ ସ୍ୱାଗତ କରିବି ଏବଂ ଅନୁରୋଧ କରିବି ସେ ନିଜର ଅଭିଭାଷଣ ରଖିବେ। ଧନ୍ୟବାଦ।
ନ୍ୟୁଜ୍ 18 ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି ଏତେ ସୁନ୍ଦର ଟପିକ୍ ଉପରେ, this is the need of the hours. ୟା ଉପରେ ମନ୍ଥନ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁ ରିସୋର୍ସ ଯେଉଁଟା ଆମର କୁହାହେଉଛି ରୁରାଲ୍ ଏଣ୍ଟରପ୍ରିନିୟରସିପ୍, ଯେଉଁ ଓଡ଼ିଶାର ଯେଉଁ ଚାରିଟା ଚ୍ୟାଲେଞ୍ଜ ଆମେ ଫେସ୍ କରୁଛୁ, ସେ ଚାରିଟା ଚ୍ୟାଲେଞ୍ଜର ପ୍ରଥମ ଚ୍ୟାଲେଞ୍ଜଟି ହେଲା ଆମେ ଯେଉଁ ଗ୍ରାମରେ ଯେଉଁ ଉଦ୍ୟୋଗୀକରଣ କରି ଯେଉଁ ଜିନିଷ ପ୍ରଡକ୍ସନ୍ କରୁଛୁ ତାର ପ୍ରପରଲି ମାର୍କେଟିଂର ଅସୁବିଧାଟି ରହୁଛି। ଦ୍ୱିତୀୟ ଚ୍ୟାଲେଞ୍ଜଟି ହେଲା, ବେଳେବେଳେ ଆପଣମାନେ ଜାଣିଥିବେ ଓଡ଼ିଶା ଏଭଳି ଏକ ରାଜ୍ୟ, ପ୍ରତିବର୍ଷ ବନ୍ୟା ବାତ୍ୟା ଫଳରେ ଆମେ ଯେଉଁ ରିସୋର୍ସ ପାଇବା କଥା, ଯେଉଁ ରିସୋର୍ସ ବଳରେ ଯେଉଁମାନେ ଗ୍ରାମରେ ଯେଉଁମାନେ ଉଦ୍ୟୋଗୀକରଣ କରୁଛନ୍ତି, ଯେଉଁ ବେକାର ଯୁବକ ଯୁବତୀମାନେ ଗୋଟେ ଚ୍ୟାଲେଞ୍ଜ ନେଉଛନ୍ତି, ନାଇଁ ଆମେ ଚାକିରି କରିବୁନି, ଆମେ ଦାଦନ ଖଟିବାକୁ ଯିବୁନି, ଆମେ ଆମ ରାଜ୍ୟରେ ଆମେ ସୁଯୋଗ ସୃଷ୍ଟି କରିବୁ ଆଉ ଆମେ ନିଯୁକ୍ତି ଦେବୁ ଆମରି ଏରିଆରେ ଆମରି ପିଲାମାନଙ୍କୁ, ତାଙ୍କ ପାଇଁ ଆଉ ଗୋଟେ ଚ୍ୟାଲେଞ୍ଜ ହେଉଛି ଏଇ ଯେଉଁ ବନ୍ୟା ବାତ୍ୟା ଭିତରେ ସବୁ ବର୍ଷ ପ୍ରାୟ ଓଡ଼ିଶା ଲଢ଼ୁଛି। ଆଉ ତୃତୀୟ ଚ୍ୟାଲେଞ୍ଜଟି ହେଲା, ସେଇଟା ସବୁଠାରୁ ବଡ଼ challenge, that is labour challenge. Labour ଚ୍ୟାଲେଞ୍ଜର ତାକୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା ମୁଁ କରିବିନି, କିନ୍ତୁ ଏତିକି କହିବି, ଆଜି ମୁଁ ବି ଜଣେ ଏଣ୍ଟରପ୍ରିନିୟର୍ସ, ମୁଁ ବି ଦେଖୁଛି ଆମ ପାଖରେ ଯେଉଁ କାମ କରୁଛନ୍ତି ଯେଉଁ ଲୋକମାନେ, ଓଡ଼ିଶାର ଲୋକ ଆମେ ଗୋଟିଏ ପାଉନୁ। ଆମ ପାଖରେ ଯିଏ କାମ କରୁଛନ୍ତି ସେ ବିହାରୀ ଲୋକ କାମ କରୁଛନ୍ତି, ସେମାନେ ଆନ୍ଧ୍ରା ଲୋକ କାମ କରୁଛନ୍ତି, ସେମାନେ ୱେଷ୍ଟବେଙ୍ଗଲ ଲୋକ କାମ କରୁଛନ୍ତି, ତେଲେଙ୍ଗାନା ଲୋକ ମଧ୍ୟ ବି କିଛି ଆସି କାମ କରୁଛନ୍ତି। ଆମ ଓଡ଼ିଶା ଲୋକମାନେ ଆଉ କାମ କରିବାକୁ ଭଲ ପାଉନାହାନ୍ତି। ଆମକୁ ଆମର ମାନସିକତାର ପରିବର୍ତ୍ତନ କରିବାକୁ ହେବ। ଆପଣମାନେ ମୋ ସମ୍ମୁଖରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ମୁଁ ନିଶ୍ଚିତ ରୂପେ ଲାଉଡ଼ଲି କହିବି, ଆଜି ପ୍ରତ୍ୟେକ ଏଣ୍ଟରପ୍ରିନିୟର ମାନେ ସେ ରୁରାଲରେ ହୁଅନ୍ତୁ କିମ୍ବା ଅର୍ବାନରେ ହୁଅନ୍ତୁ, ସମସ୍ତେ ସେଇ ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଇଟା ହେଉଛି ଲେବର ସମସ୍ୟା।
ତେଣୁ ଏଠି ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମୋର ଅନୁରୋଧ, ସେ ନିଶ୍ଚିତ ସରକାରଙ୍କ ପାଖରେ ଏ କଥାକୁ ଉପସ୍ଥାପନ କରନ୍ତୁ। ଏଥିପାଇଁ ଉଦ୍ୟମ କରିବା ଆବଶ୍ୟକ, ଏଥିପାଇଁ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ଆବଶ୍ୟକ। ଯଦି ଏ ମାନସିକତା ଆମ ଓଡ଼ିଆ ପୁଅମାନରେ ଆମେ ଚିନ୍ତା କରିବା, ଆଉ ଯଦି ଆମେ ଓଡ଼ିଶାରେ ଗ୍ରାମ ଉଦ୍ୟୋଗୀକରଣ ଉପରେ ବେଶୀ ଫୋକସ୍ ଦେବା, ତାହେଲେ ଆମ ଓଡ଼ିଶାର ଲୋକମାନେ କେବେ ବି ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯିବେ ନାହିଁ। ଆମ ରାଜ୍ୟ ଦିନେ ନା ଦିନେ ନମ୍ବର 1 ରାଜ୍ୟ ହେଇ ସମଗ୍ର ଭାରତବର୍ଷରେ ପରିଗଣିତ ହେବ। ଧନ୍ୟବାଦ।
ଯେଉଁମାନେ ଆମକୁ ମୋଟିଭେଟ୍ କରିଛନ୍ତି, ଆମକୁ ଇନ୍ସପାୟାର କରିଛନ୍ତି, ଜଣେ ଉଦ୍ୟୋଗୀ ହିସାବରେ ସମସ୍ତଙ୍କୁ ଅନୁପ୍ରାଣିତ କରିପାରିଛନ୍ତି। Ladies and gentlemen, this category is the role model for women empowerment. And ଚାଲନ୍ତୁ ଦେଖିବା ଏ କ୍ୟାଟେଗୋରୀରେ କିଏ ହେଉଛନ୍ତି ଆମ ୱିନର ଏଇ ଅଡ଼ିଓ ଭିଜୁଆଲ ଜରିଆରେ।
କାଇଁଚ ବା ଗୋଲ୍ଡେନ୍ ଗ୍ରାସ୍ ଦ୍ୱାରା ଗାଁ ଲୋକଙ୍କ ମୁହଁରେ ସୁନାର ହସ ଫୁଟାଇଥିବା ଏହି ନିଆରା ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ାର ସମ୍ପଦ ପରିଡ଼ା। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆଖପାଖ ଅନେକ ଗାଁର ମହିଳା ଏବେ ଗୋଲ୍ଡେନ୍ ଗ୍ରାସ୍ ବଳରେ ନିଜର ଆର୍ଥିକ ସକ୍ଷମତା ବଢ଼ାଉଛନ୍ତି। 2003ରୁ ଏମାନେ ତିଆରି କରିଛନ୍ତି ଅନେକ ଏସ୍ଏଚ୍ଜି। ରାଜ୍ୟ ଓ ରାଜ୍ୟ ବାହାରେ କାଇଁଚ ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରୟକୁ ବ୍ୟାପକ କରିବାରେ ଲାଗିଛନ୍ତି ଏମାନେ। ଜିଲ୍ଲାରେ ପ୍ରାୟ 3000ରୁ ଅଧିକ ମହିଳା କାରିଗର ଗୋଲ୍ଡେନ୍ ଗ୍ରାସ୍ର ବିଭିନ୍ନ ଉତ୍ପାଦ ପ୍ରସ୍ତୁତ କରୁଛନ୍ତି। ଏମାନଙ୍କ ମଧ୍ୟରୁ 2000 ବିଶେଷ ତାଲିମ ପ୍ରାପ୍ତ। ଏପରିକି ଏମାନଙ୍କର ହାତ ତିଆରି ବିଭିନ୍ନ ସାମଗ୍ରୀ ଆମାଜନ, ଫ୍ଲିପକାର୍ଟ ଭଳି ଅନ୍ତର୍ଜାତୀୟ ଅନଲାଇନ୍ ବିକ୍ରୟ ପ୍ଲାଟଫର୍ମରେ ମଧ୍ୟ ମିଳିଲାଣି। ଆଉ ଏହି ସଫଳତା ପଛର ବିନ୍ଧାଣୀ ହେଉଛନ୍ତି ସମ୍ପଦ ପରିଡ଼ା। ମା ବୁଢ଼ୀ ଜାଗୁଳେଇ ଏସ୍ଏଚ୍ଜିର ମୁଖ୍ୟ ସମ୍ପଦ ନିଜ ଉଦ୍ୟମ ବଳରେ ଅନ୍ୟମାନଙ୍କ ଜୀବନରେ ଆଣିଛନ୍ତି ବଡ଼ ପରିବର୍ତ୍ତନ।
Let's move forward for our next award, and the category is Innovative Entrepreneur of the Year. And let's know who is the winner through the AV. ମୁଁ ଅନୁରୋଧ କରିବି, please kindly play the AV.
ସମାଜ ସେବା ସହ ସୃଜନଶୀଳତାର ସମନ୍ୱୟ ଆଣିଥାଏ ଚମତ୍କାର। ତମାଣ୍ଡୋ ଓ ଆଖପାଖ ଅଞ୍ଚଳର ବିକାଶ ଦିଗରେ ନିରନ୍ତର ଉଦ୍ୟମ କରି ଆସୁଥିବା ପ୍ରଭାତ କୁମାର ବେହେରା ଠିକ୍ ଏୟା ହିଁ କରିଛନ୍ତି। କୋଭିଡ ସମୟରେ ଯେତେବେଳେ ବ୍ୟବସାୟ ସଂସ୍ଥାଗୁଡ଼ିକରେ ତାଲା ପଡୁଥିଲା, ସେତେବେଳେ ସେ ଆରମ୍ଭ କଲେ ନିଟ୍ ନେଟ୍ ଇଣ୍ଡଷ୍ଟ୍ରିଜ୍। ଲକ୍ଷ୍ୟ ଥିଲା ସୁନ୍ଦର ସୁଦୃଢ଼ ମଶାରୀ ଯୋଗାଇବା ସହ ମଶା ଓ କୀଟପତଙ୍ଗଙ୍କ କବଳରୁ ଗରିବ ଲୋକଙ୍କୁ ରକ୍ଷା କରିବା। ଅତ୍ୟାଧୁନିକ HDPE ଗ୍ରାନୁଏଲ୍ ବ୍ୟବହାର କରି ନିଟ୍ ନେଟ୍ ଇଣ୍ଡଷ୍ଟ୍ରିଜ୍ ପ୍ରସ୍ତୁତ କରିଥାଏ ଉନ୍ନତ ମାନର ମଶାରୀ। ପୂର୍ବରୁ ମଶାରୀ ଉପରେ ପଶ୍ଚିମବଙ୍ଗ ବା ତାମିଲନାଡୁ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲା ପୂର୍ବ ଭାରତ। ଏବେ ପ୍ରଭାତଙ୍କର ସୃଜନଶୀଳ ଚିନ୍ତାଧାରା ଏ କ୍ଷେତ୍ରରେ ଆଣିଛି ବଡ଼ ପରିବର୍ତ୍ତନ। ରାଜ୍ୟର 1.5 କୋଟି ପରିବାରକୁ ମଶାରୀ ଯୋଗାଇ ଦେଉଛନ୍ତି ସେ।
Now the time is for the category Inspiring Leader of Self-Development. ଏବଂ ଏ କ୍ୟାଟେଗୋରୀର କିଏ ହେଉଛନ୍ତି ୱିନର, ଆସନ୍ତୁ ଦେଖିବା ଏହି ଅଡ଼ିଓ ଭିଜୁଆଲ ଜରିଆରେ।
ଖାଦ୍ୟ କେବଳ ପେଟ ଭରିବା ପାଇଁ ନୁହେଁ, ବରଂ ସ୍ୱାସ୍ଥ୍ୟର ଏକ ମୌଳିକ ଆବଶ୍ୟକତା। ସେଥିଲାଗି ଲୋକଙ୍କୁ ସଜ ତାଜା ଫଳ ଓ ପନିପରିବା ଯୋଗାଇବା ଥିଲା ପ୍ରାରମ୍ଭିକ ଲକ୍ଷ୍ୟ। ଏଥିଲାଗି ରାସାୟନିକ ସାର ଓ କୀଟନାଶକ ବିହୀନ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ ହୋଇଥିବା ଉତ୍ପାଦକୁ 2ରୁ 4 ଘଣ୍ଟା ଭିତରେ ଜମିରୁ ନେଇ ରୋଷେଇ ଘରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ପ୍ରାଇମା ଫାର୍ମ ଫୁଡ୍ସ। କୋଭିଡ ସମୟରେ ଭୁବନେଶ୍ୱରରେ ଅନେକଙ୍କର ଦ୍ୱାର ଦେଶରେ ପରିବା ପହଞ୍ଚାଇବାର ଅଭିଜ୍ଞତା ମିଳିଲା। ଆଧୁନିକ ପ୍ରଯୁକ୍ତି ବ୍ୟବହାର ଦ୍ୱାରା ଖୋଲି ଚାଲିଲା ବିଭିନ୍ନ ଆୟାମ। ଫଳରେ ପ୍ରାଇମା ଫାର୍ମ ଫୁଡ୍ସ ଏବେ ଭାରତର ଏକ ପ୍ରତିଷ୍ଠିତ ଫୁଡ୍ ଚେନ୍ରେ ପରିଣତ ହୋଇଛି, ଯାହା ଯୋଗାଣ କରୁଛି ତାଜା, ସଂରକ୍ଷିତ କିମ୍ବା ରନ୍ଧା ଖାଦ୍ୟ। ଉନ୍ନତ ପ୍ରଯୁକ୍ତି ସହାୟତାରେ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଣର ଏହି ଷ୍ଟାର୍ଟଅପ୍ ସୃଷ୍ଟି କରିଛି ନୂଆ ଧାରା।
ଶ୍ରୀଯୁକ୍ତ ଯଜ୍ଞାଶିଷ ମହାପାତ୍ର, ମୁଁ ଅନୁରୋଧ କରିବି ଆମ ସହିତ ସାମିଲ ହେବେ ସିନିୟର ଆଙ୍କର ସ୍ୱାଗତିକା ସାହୁ ମହୋଦୟା ଏବଂ ଆମ ସହିତ ମଞ୍ଚରେ ଉପସ୍ଥିତ ଅଲରେଡ଼ି ଅଛନ୍ତି the output editor News 18 Odia Shri Mayadhar Pradhan. ଦୁଇ ଜଣ ଆମ ମଞ୍ଚରେ ଥିବା ଅତିଥିଙ୍କୁ ସମ୍ମାନିତ କରିବେ। ଏବେ ସମୟ ଆସିଯାଇଛି କାର୍ଯ୍ୟକ୍ରମକୁ ଆଉ ମୁଁ କିଛି ସମୟ ପରେ ଆମେ ଅନ୍ତ ଘଟିବ କାର୍ଯ୍ୟକ୍ରମର, କିନ୍ତୁ ତା ପୂର୍ବରୁ ଆମ ସହିତ ମଞ୍ଚକୁ ଆସି ପହଞ୍ଚିବେ ଭୁବନେଶ୍ୱର ରୋଟରୀ କ୍ଲବ ଏଲିଟ୍ର ଇମିଡ଼ିଏଟ୍ ପାଷ୍ଟ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର ମହୋଦୟ, ଯିଏକି ଆଜିର ଏହି କାର୍ଯ୍ୟକ୍ରମର ଧନ୍ୟବାଦ ଅର୍ପଣ ସ୍ୱରୂପ ନିଜର ବକ୍ତବ୍ୟ ରଖିବେ। ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯିବ ତାଙ୍କ ପାଇଁ। Let's welcome him.
First of all, I will give thanks to our Honorable Minister, Mr. Pritiranjan Ghadei. Sir ତ ଚାଲିଗଲେଣି, ତଥାପି ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଆମର ଆଜି ଏ ସଭାରେ ଯୋଗ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଅନ୍ୟାନ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଏ ସଭାରେ ଯୋଗ ଦେଇକରି ସେମାନେ ସବୁ ବକ୍ତବ୍ୟ, ତାଙ୍କର ମତାମତ ଦେଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶିଆଲ ଧନ୍ୟବାଦ ଆମର ନ୍ୟୁଜ୍ 18ର ଏଡ଼ିଟର ନରେନ୍ଦ୍ର ବାବୁ, ସିଏ ମୋତେ ଆଜି ଏ ସୁଯୋଗ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ 18ର ଏଣ୍ଟାୟାର ଟିମ୍, ସେମାନେ ବିଗତ କିଛି ଦିନ ହେଲା ଦିନ ରାତି ଲାଗିକରି ଆଜି ଏ ପ୍ରୋଗ୍ରାମଟିକୁ ସକ୍ସେସ୍ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। And thank you all to you. ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।
Yes, of course, I'd like to wish everyone have a great future, have a great time. ଏମିତି ହିଁ ଆତ୍ମନିର୍ଭର ହୁଅନ୍ତୁ, ଏମିତି ହିଁ ଆତ୍ମନିର୍ଭର ଭାବେ ଓଡ଼ିଶାକୁ ଆଗକୁ ନେଇ ଚାଲନ୍ତୁ। And this is my absolute honor to be the host of this show. Again, Atmanirbhar Odisha Business Leadership Awards 2023 in association with Rotary Club of Bhubaneswar Elite, powered by Reliance Industries Limited, special partners MCL and NALCO, supported by Jindal Steel and Power Limited, SOA University, SNM Group, High Tech Medical College and Hospital, and INFA. Thank you so much. Have a great time ahead. Thank you. Shaba Khair. Good night.